ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଏହି ପୁଣ୍ୟଭୂମି କାଣ୍ଟି ଭଣ୍ଡାରୀ ପୋଖରୀ ଭଦ୍ରକରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି ଆଉ ସ୍ୱାଗତ କରୁଛି। ଆଜିର ଏହି ପୁଣ୍ୟତିଥିରେ ଆଲୋଚନାର ବିଷୟ ହେଉଛି ଇଭଲ୍ୟୁସନାରୀ କ୍ରାଇସିସ୍, ବିବର୍ତ୍ତନଗତ ସଙ୍କଟ। ଏ ଟପିକ୍ ମୁଁ ଜାଣିନି, କଟକ ଭୁବନେଶ୍ୱର ବି ମୋତେ ଦେଉନାହାନ୍ତି, କେମିତି କ'ଣ ଆପଣ ରଖିଛନ୍ତି? କାଲି ରାତି 12ଟା ବେଳେ ମୁଁ ବସି ଜଣେ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ କହୁଥିଲି। ମୋର ଯାହା ବିଶ୍ୱାସ, କଟକ ଭୁବନେଶ୍ୱର ଏମିତିଆ ଟପିକ୍ ଦେଉନାହାନ୍ତି। ମୁଁ ଜାଣିନି ସେମାନେ ବି ବୁଝିବେ କି ନାହିଁ ତାକୁ, କିନ୍ତୁ you are bold enough. ଯେତେବେଳେ ମୋତେ ଭାଇ ପ୍ରଶ୍ନ ପଚାରିଥିଲେ, କହିଲେ ଗୋଟେ ଟପିକ୍ କୁହନ୍ତୁ, ମୁଁ କହିଲି ଭାଇ ସେଇଟା ହେଉଛି ସବୁଠାରୁ କଷ୍ଟ କାମ ମୋ ପାଇଁ। ଆପଣ ବାଛନ୍ତୁ କ'ଣ ଦରକାର ହେବ ଆପଣଙ୍କର, ଆପଣଙ୍କ ଲୋକାଲିଟିକି ନେଇକରି ଭାବନ୍ତୁ। ପଖାଳ ଖାଇଲେ ଚଳିବ, ମୁଢ଼ି ଖାଇଲେ ଚଳିବ, କି ପାସ୍ତା ପିଜା ଖାଇବେ, କିମ୍ବା ବିରିୟାନୀ ଚିକେନ୍ ପକୋଡ଼ା ଖାଇବେ, ନାନ୍ ଖାଇବେ, ସେଟା ଆପଣ ଚିନ୍ତା କରନ୍ତୁ। କିନ୍ତୁ ଆପଣ ବାଛି ବାଛିକିରି ଏମିତି ଜିନିଷ କଲେ ଯାହାକି ସେ ପାସ୍ତା ପିଜା ଠାରୁ ମଧ୍ୟ ଆହୁରି ଉପରେ। ଯାହା ହଉ, ସାର୍ ବର୍ତ୍ତମାନ କିଛି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଲେଣି, ତାକୁ ମନ ନେଇକରି ବୁଝିପାରିବେ ନା। ମୁଁ ଜାଣୁଛି, ମୋର ଯାହା to the best of my ମାନେ ମୁଁ ଯାହା ବିଶ୍ୱାସ କରୁଛି, ପୃଥିବୀରେ ଇଏ ଟପିକ୍କୁ ବୁଝିବା ପାଇଁ ଜଣେ ବି ପ୍ରସ୍ତୁତ ହେଇନାହିଁ। ତେଣୁ ଗୋଟେ କାମ କରନ୍ତୁ, ଅତ୍ୟଧିକ ଆହୁରି ଦୁଇଟା ଟପିକ୍ ଅଛି ଆପଣଙ୍କ ପରେ ପରେ, ସନ୍ଧ୍ୟାବେଳେ ଗୋଟେ ଟପିକ୍ ଅଛି, କାଲି ସକାଳେ ମଧ୍ୟ ହୋପଫୁଲି ଆମେ ଭେଟିବା। ତେଣୁ ଯେତେବେଳେ ଆସିଛନ୍ତି 40 ମିନିଟ୍ ଯେତେ ପାରୁଛନ୍ତି ନୀରବ ହେଇକି ବସିଯାଆନ୍ତୁ, ନୀରବ ହେଇକିରି ବସିଯିବା, ଜାଣନ୍ତୁ ଯେ ମୁଁ ଏଠି ଆସିନାହିଁ, ଇଏ ସବଜେକ୍ଟ ଗୋଟେ ଥିଲା ମୋ ପାଇଁ, ମୁଁ ଏ ଜାଗାକୁ ଆସିଛି ଆଲୋଚନା ଶୁଣିବା ପାଇଁ, ଏଇ ଜିନିଷଟା ଭୁଲି ଯାଆନ୍ତୁ, ବୁଝିପାରୁଛନ୍ତି ତ? ତେଣୁ କିଛି ଦେଖନ୍ତୁ ତା ଭିତରକୁ କେମିତି ଯାଉଛି, ସେଇଟା ହେଉଛି କାରଣ ଏଇଟା ହେଉଛି ଇଭଲ୍ୟୁସନ୍ କଥା କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ କଥା। ଯେତେବେଳେ ଆପଣଙ୍କ କଥା ଚିନ୍ତା କରୁଛନ୍ତି, ମୁଁ ଆପଣ ଖାଲି ଗୋଟେ ମିନିଟ୍, ସାର୍ ତ ହିଣ୍ଟସ୍ ଦେଇସାରିଲେଣି, ମୁଁ କହୁଛି ଯେଉଁ ଇଭଲ୍ୟୁସନ୍ କଥା ଆମେ ନର୍ମାଲି ଭାବୁଛୁ, କେମିତି କ'ଣ ହେଇଛି, ଗୋଟେ ଇନଭଲ୍ୟୁସନ୍ ଥିଲା, ଇଭଲ୍ୟୁସନ୍ ହେଇଛି। ମୁଁ ଧୀରେ ଧୀରେ କହିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଖାଲି ବସି ଶୁଣନ୍ତୁ କ'ଣଟା ଅଛି ତା ଭିତରେ। କାରଣ ଆର 20ଟା ଷ୍ଟେପ୍, 25ଟା ମେସେଜ୍ ଯଦି ମୁଁ ଆପଣଙ୍କ ଆଗରେ ଖାଲି କହିବି, ସିଏ ଅନ୍ତତଃ ମିନିମମ୍ ମୋତେ ଲାଗୁଛି 2-3 ଘଣ୍ଟାରୁ କମ୍ ଲାଗିବ ନାହିଁ। ତେଣୁ ମୁଁ ଆପଣଙ୍କୁ କେବଳ ଗୋଟେ ଓଭରଅଲ୍ ଆଇଡ଼ିଆ ଦେବି ଯେ ଷ୍ଟେପ୍ କ'ଣ, ସୋ that ଗୋଟେ ନୂଆ ବିବର୍ତ୍ତନକୁ ଆପଣ ଯିବେ, ନୂଆ ଜିନିଷ ଗୋଟେ ତିଆରି ହେବ, ନୂଆ ମଣିଷ ଗୋଟେ ଆସିବ। ଆଟଲିଷ୍ଟ 20ଟା ଷ୍ଟେପ୍ ଅଛି। ଆଉ to the best of my knowledge ଇଏ ଜିନିଷ କାହାକୁ ବିଶେଷ ଜଣା ନାହିଁ। ତେଣୁ ଆମେ ବି ସିଏ ଜଣା ନାହିଁ, ଆମେ ହଠାତ୍ ଗୋଟେ ଦିନ ଶୁଣିକିରି ଜାଣିଦେବା ତା ନୁହେଁ। ଚେଷ୍ଟା କରନ୍ତୁ ଖାଲି ବୁଝିବା ପାଇଁ, ଟିକେ ଟିକେ କାନରେ ବାଜୁ, ଟିକେ ଟିକେ ଭିତରକୁ ଯାଉ, ସେତିକି। ତେଣୁ ଯାହା ପାରୁଛନ୍ତି ନୀରବ ହେଇଯାଆନ୍ତୁ। ଆମେ ଯେତେବେଳେ ଜାଣିଲେ କ'ଣ ହେଇଛି ନା, ଭଗବାନ ସୃଷ୍ଟି କରିବାକୁ ଚିନ୍ତା କଲେ, ଭଗବାନ ସୃଷ୍ଟି କରିବାକୁ ଚିନ୍ତା କଲେ। ଯେତେବେଳେ ସୃଷ୍ଟି କରିବା କଥା ଚିନ୍ତା କଲେ, ସେତେବେଳେ ଏ ସୃଷ୍ଟିଟା କେମିତି କ'ଣ ହେଲା? ନିଜ ପ୍ରୋଜେକ୍ସନରୁ ଭଗବାନ ଏ ବ୍ରହ୍ମାଣ୍ଡଟାକୁ ତିଆରି କଲେ। ନିଜ ପ୍ରୋଜେକ୍ସନ ମାନେ ନିଜ ଇଏ କରିଦେଲେ, ତାଙ୍କ ଭିତରେ ତିଆରି ହେଲା। ଯେଉଁ ପ୍ରୋଜେକ୍ସନରୁ ଭଗବାନ ତିଆରି କଲେ ଏ ପୃଥିବୀକୁ, ଇଏ ଗୋଟେ ବିଚିତ୍ର ପୃଥିବୀ ତିଆରି ହେଲା, ଯାହାକୁ କି ଶ୍ରୀ ଅରବିନ୍ଦ ପରବର୍ତ୍ତୀ ଅବସ୍ଥା ତାକୁ ଲେଖିଛନ୍ତି suffering world, struggling world, tussling world, embodied world, dangerous world, ମାନେ ବହୁତ ପ୍ରକାର ପୃଥିବୀ କଥା ଲେଖିଛନ୍ତି। କିନ୍ତୁ ଗୋଟେ ଜାଗାରେ ଲେଖିଛନ୍ତି ରାପଚର୍ସ ୱାର୍ଲଡ, ଆନନ୍ଦର। ଯାହା ଦେଖୁଛନ୍ତି କିଛି ଭଲ ନୁହଁ, ଯାହା ଦେଖିବେ ସେଠି ଆପଣ ଭାବନ୍ତୁ ଯେ ପ୍ରୋବ୍ଲେମଟା କେବଳ ଏଇ କଣ୍ଟ୍ରିରେ ଅଛି ବୋଲିକିରି, ପ୍ରୋବ୍ଲେମଟା ଯୁଆଡ଼େ ଯିବେ ସିଆଡ଼େ ଅଛି। ଆଉ ହ୍ୟୁମାନ୍ ପ୍ରୋବ୍ଲେମ୍ ସମସ୍ତଙ୍କର ସମାନ ସମାନ। ଆପଣଙ୍କର ଘରେ ଯେଉଁ ଯେଉଁ ସମସ୍ୟା, ପୁରୁଷ ପ୍ରକୃତିଙ୍କ ପାଖରେ ସେଇ ସମସ୍ୟା, ଯୁଆଡ଼େ ଯିବେ ସେଇ ଜିନିଷଟା ଏଠିକି ଆସିକିରି ପହଞ୍ଚିଛି। ହେଲା କ'ଣ ନା, ଭଗବାନ ସବୁ ଭଲ ଜିନିଷକୁ ଏଠିକି ପଠେଇଲେ, ସତ୍ୟଟାକୁ ଏଠି ପଠେଇଲେ, ଏଠି ଆସିକି ପହଞ୍ଚିଲା ବେଳକୁ ମିଥ୍ୟା ହେଇଗଲା। ଅମରତ୍ୱକୁ ପଠେଇଲେ, ଏଠି ଆସିଲା ବେଳକୁ ମୃତ୍ୟୁ ହେଇଗଲା। ସତ୍ୟକୁ ପଠେଇଲେ, ଏଠି ଆସିକିରି ମୃତ୍ୟୁ ମିଥ୍ୟା ହେଇଗଲା। ଅତିଚେତନାକୁ ପଠେଇଲେ, ଏଠି ଆସିକିରି ନିଶ୍ଚେତନା ହେଇଗଲା। ଆନନ୍ଦକୁ ପଠେଇଲେ, ଏଠି ଆସିକିରି ନିରାନନ୍ଦ ହେଇଗଲା। ତ ଭଗବାନ କହିଲେ, ଆରେ ଏମିତିକା ପୃଥିବୀଟା ତିଆରି କରି ଯେଉଁଥିରେ କି ଦେଖିଲା ବେଳକୁ ନେଥର ଅପୋଜିଟ୍ ବୋଲିକିରି ଫ୍ରେଜ୍ ୟୁଜ୍ କରୁଛନ୍ତି, ଠିକ୍ ତାର ଅପୋଜିଟ୍ଟା। ସେ କ'ଣ କଲେ? ଭଗବାନ ନିଜର ଶକ୍ତିକୁ ପଠେଇଲେ, ତୁ ଯା, ଯାଇକିରି କ'ଣ କରିବୁ, ୟାକୁ ବଦଳେଇ ଆଣିବୁ, ତାର ପୂର୍ବ ଷ୍ଟେଜକୁ ଆଣିବୁ। କାରଣ ସେ ଭଗବାନଙ୍କର ସବୁବେଳେ ଉଦ୍ଦେଶ୍ୟ ହେଉଛି କ'ଣ? ସୃଷ୍ଟିଟାର ମଙ୍ଗଳ ଚାହିଁବା। ତେଣୁ ତାକୁ ପଠେଇଲେ, କିନ୍ତୁ ସିଏ ପାରିଲା ନାହିଁ। ଯେତେବେଳେ ନ ପାରିଲା, ଭଗବାନ ନିଜେ ଆସିକିରି ପହଞ୍ଚିଲେ। ଯେଉଁ 7ଟା ସ୍ତର ଆପଣ ବର୍ତ୍ତମାନ ସାର୍ କହୁଥିଲେ, ସଚ୍ଚିଦ ଆନନ୍ଦ, ତାପରେ ଅତିମାନସ, ତାପରେ କହୁଛନ୍ତି ଧୀରେ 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 ଅତିକ୍ରମ କରି ମନ, ପ୍ରାଣ, ଶରୀର, ମନର ବିଭିନ୍ନ ସ୍ତର ଅଛି, ଟିକେ ଟିକେ ଆପଣଙ୍କୁ କହିବେ। ତେଣୁ ଜଡ଼ ଇନଭଲ୍ୟୁସନ୍ ମାନେ ଉପରୁ ତଳକୁ ଆସିଲା, ନିବର୍ତ୍ତନ ବୋଲିକରି କହୁଛନ୍ତି। ଶେଷ ସ୍ତର ହେଉଛି ଜଡ଼, ଆଉ ତା ତଳକୁ ଯାଇପାରିବନି।
ସେଇ ଯେଉଁ ଜଡ଼ ଯେଉଁଥିରେ କି ନିବର୍ତ୍ତନ ଆସି ଏଇଠି ପହଞ୍ଚିଲା, ଏଇଠୁ ଆରମ୍ଭ ହେଲା ବିବର୍ତ୍ତନ, ଯାହାକୁ ଆପଣ ଇଭଲ୍ୟୁସନ୍ ବୋଲିକରି କହୁଛନ୍ତି। ସାଇନ୍ସରେ ଯେଉଁ ଇଭଲ୍ୟୁସନ୍, ବିଜ୍ଞାନ ଯାହାକୁ ଇଭଲ୍ୟୁସନ୍ ବୋଲିକରି କହିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆସିକରି ପହଞ୍ଚିଛୁ। କେମିତି? ପ୍ରଥମେ ଯେତେବେଳେ ତିଆରି ହେଲା ପ୍ରୋଟୋଜୋଆ, ଯଦି ପଢ଼ିଥିବେ ଜାଣିଥିବେ, ମୁଁ ଟିକେ ଟିକେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛି। ପ୍ରୋଟୋଜୋଆ, ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥିସ୍, ନେମାଟୋହେଲମିନ୍ଥିସ୍, ଆର୍ଥୋପୋଡା, ଆନିଲିଡା, ଭର୍ଟିବ୍ରା, ଏମିତି। ଭର୍ଟିବ୍ରା ମାନେ ଯାହାର ମେରୁଦଣ୍ଡ ଥିବ, ଆନିଲିଡା ହେଉଛି ଚିଙ୍ଗୁଡ଼ି। ଏଇଭଳିଆ ହେଇକରି ଆସିକି ମଣିଷ ତିଆରି ହେଲା। ମଣିଷ ମଧ୍ୟ ସିଧା ତିଆରି ହେଇନି। କେମିତି? ବାନରାକୃତି ମନୁଷ୍ୟ, ମନୁଷ୍ୟାକୃତି ବାନର, କ୍ରୋମାଗ୍ନନ୍ ମ୍ୟାନ୍, ଏମିତି ବିଭିନ୍ନ ପ୍ରକାର ମଣିଷ ହେଇକରି କିଏ ଛୋଟ ହାଇଟ୍ର, ମାନେ ଯାହା କୁହନ୍ତି ଡ୍ୱାର୍ଫ, ଛୋଟ ଛୋଟ ହାଇଟ୍ର, ଯେମିତି ବାମନ ଯାହା କହୁଛନ୍ତି। ହେଇସାରିଲା ପରେ ଏଇଭଳିଆ ମଣିଷକୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯେଉଁଟାକି ଆମେ ନେଇକି ବସୁଛନ୍ତି। କିନ୍ତୁ ଚେତନାର ସ୍ତର ଏମିତି ଯେତେବେଳେ ଆସିକରି ଏତିକି ବାଟ ଗଲା, ଏଇ ଶେଷ ନୁହେଁ, ୟାର ଆ ପରେ ଆଉ ଗୋଟେ ଚେତନାକୁ ଯିବାକୁ ଚାହୁଁଛି। ସମସ୍ୟା ହେଉଛି କ'ଣ ନା କ୍ରାଇସିସଟା କ'ଣ, ସମସ୍ୟାଟା କେଉଁଠି ହେଉଛି? ମୁଁ ତ ଯିବା କଥା ଚାଲିଛି, କିଛି ଅସୁବିଧା ନାହିଁ। ମୁଁ ତାକୁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି କେମିତି କ'ଣ ଯାଉଛନ୍ତି। ଗୋଟେ ଲୋକ ଜାଣିନି, ଚାଲି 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 କୌଣସି ପ୍ରକାର ତାର ଗୋଟେ ଡିଟର୍ମିନେସନ୍ ହେଲା, ସେ ଚାଲି ଚାଲିକି ଯାଇ ସମୁଦ୍ର ପାଖରେ ପହଞ୍ଚିଗଲା। ସେ ଜାଣିନି ତା ଆଗରେ ସମୁଦ୍ର ଅଛି କ'ଣ କରୁଛି, କିନ୍ତୁ ଚାଲିଛି। ସମସ୍ତେ ଯିବେ ନା, କେଇ ଜଣ ଲୋକ ଆପଣମାନଙ୍କ ଭଳିଆ ଲୋକ ଯିବେ। ସମୁଦ୍ର ପାଖରେ ଗଲା ପରେ ଆଉ ବାଟ ନାହିଁ, ଡଙ୍ଗା ନାହିଁ, ବୋଟ୍ ନାହିଁ, ଜାହାଜ ନାହିଁ, କିଛି ନାହିଁ। ସେଇଠୁ ଆରମ୍ଭ ହେଲା କ୍ରାଇସିସଟା, ସେଇଠୁ ଆରମ୍ଭ ହେଲା। ମୁଁ ଯିବି କେମିତି, ମୋତେ ଆଉ କିଛି ବାଟ ଦେଖାଯାଉନି। କ୍ରାଇସିସଟା ଯେପର୍ଯ୍ୟନ୍ତ ଆପଣ ଚାଲି, ଅନ୍ୟମାନେ ତ ଯାଉନାହାନ୍ତି, ଅନ୍ତତଃ ଆପଣମାନେ ଏଠି ଯେଉଁମାନେ ମୋ ଆଗରେ ବସିଛନ୍ତି ସେମାନେ ଯିବା ପାଇଁ ପ୍ରୟାସ କଲେ, ଗଲେ, ପହଞ୍ଚିଲେ କେଉଁଠି ନା ସେଇ ସମୁଦ୍ର ପାଖରେ। ତାପରେ ଆଉ ବାଟ ପାଉନାହାନ୍ତି, ମୁଁ କୁଆଡ଼କୁ ଯିବି। କାହିଁକି ନା ପୃଥିବୀଟା ବିରାଟ, କିନ୍ତୁ ମୋର ରିସୋର୍ସେସ୍ ବହୁତ କମ୍। ମୁଁ ଯେଉଁ ବେଗରେ ମୁଁ ଯେଉଁ ଗୋଡ଼ ନେଇକରି ଚାଲୁଛି ବା ସାଇକେଲ ନେଇକି ଯାଉଛି ବା ବାଇକ୍ ନେଇକି ଚାଲୁଛି, କାର୍ ଯାଉଛି, ସିଏ ମୋତେ ନେଇକି ସେଠି ପହଞ୍ଚେଇ ପାରିବନି। ତେଣୁ କ୍ରାଇସିସଟା ସେଇଠୁ ଆରମ୍ଭ ହେଲା। ତାର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବି ଦେଉଛି କ୍ରାଇସିସଟା କାହିଁକି ଆରମ୍ଭ ହେଉଛି। ଶ୍ରୀ ଅରବିନ୍ଦଙ୍କ ବାହାରକୁ ମୁଁ ଯାଇକରି କହୁଛି, ଗୋଟେ ମାଙ୍କଡ଼ କେଉଁଠି ରହୁଥିଲା? ଗଛ ଉପରେ ରହୁଥିଲା। କେମିତି ରହୁଥିଲା? ସାଙ୍ଗ ହେଇକରି ସବୁ ରହୁଥିଲା। ମାଙ୍କଡ଼ମାନଙ୍କର ଗୋଟେ ସିଷ୍ଟମ୍ ଅଛି, ଇଭେନ୍ ପାରାଙ୍କ ସିଷ୍ଟମଟା ମଧ୍ୟ ସେଇଭଳିଆ। ଯଦି କୌଣସି ପ୍ରକାର ସେ ତଳକୁ ପଡ଼ିଗଲେ କି ଓହ୍ଲେଇ ଆସିଲେ ରାତିରେ, ତାଙ୍କୁ ଆଉ ତାଙ୍କ ଗ୍ରୁପଟା ଆଉ ଆକ୍ସେପ୍ଟ କରିବନି। ଯଦି ପାରାଟା ପଡ଼ିଯାଇଥିବ, ତାକୁ ବରଂ ବିଲେଇ ଖାଇବ, କିନ୍ତୁ ସେ ତାକୁ ସେମାନେ ଫେରେଇ ନେବେ ନାହିଁ। ମାଙ୍କଡ଼ ସେଇଭଳିଆ ଗଛରେ ଡାଳରେ ସେମାନେ ରହୁଛନ୍ତି। ତଳକୁ ଯେତେବେଳେ ସେମାନେ ପଳେଇ ଆସିଲେ, ଗୋଟିଏ ଯଦି ପଳେଇ ଆସିଲ, ତାମାନେ ଯଦି ଯିବୁ ଚିନ୍ତା କରିକିରି ଯା, ଆଉ ଫେରିବା ପାଇଁ ତୋର ବାଟ ଆଉ ନାହିଁ, ତୁ ଯେମିତି ଫେରି ଆସିବୁ। ଯେମିତି ରାଜକୁ ଆପଣଙ୍କ ଝିଅ ବାହା ହେଲେ ପଳେଇ ଆସିବ, କିନ୍ତୁ ରାଜା ଝିଅ ବାହା ହେଇଗଲା ପରେ ସେ ତାର କୁଆଡ଼େ ଗଲା ଆମେ କିଛି ବୁଝିବାର ନାହିଁ। ବୁଝିପାରୁଛନ୍ତି? ମୁଁ ଜାଣେ ନା, ସେଇଥିପାଇଁ ବୋଧହୁଏ ରାଜାମାନଙ୍କର ରାଣୀମାନେ ସବୁ 1000 2000 ଲେଖାଏଁ ରାଣୀ ରଖୁଥିଲେ, କାରଣ ଆଉ ତାଙ୍କର ଫେରିବାର ବାଟ ନାହିଁ। ବୁଝିପାରୁଛନ୍ତି? ସେକେଣ୍ଡ ମ୍ୟାରେଜ ବି କରିପାରିବେନି। ତେଣୁ ସେ ବାଧ୍ୟ ହେଇକି ସେଇଠି କନଫାଇଣ୍ଡ ହେଇ ରହୁଥିଲେ। ଆଉ କ'ଣ, ଯାହା ତୁମେ ଖାଇବା ପିଇବା ଥିଲା, ମୁଁ ଜାଣିନି, ଇଏ ସତ୍ୟ ମୁଁ ଜାଣିନି, କିନ୍ତୁ ସେମାନେ ରହିଯାଉଥିଲେ। କିନ୍ତୁ ଆପଣ ଆମର ପିଲାମାନେ ଫେରି ଆସିବାର ସମ୍ଭାବନା ଅଛି। ବର୍ତ୍ତମାନ କ'ଣ କଲେ, ଏଇଭଳିଆ ଦେଖୁ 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 ମାଙ୍କଡ଼, ଗୋଟିଏ ମାଙ୍କଡ଼ ତା ଭିତରେ ବାହାରିଲା। ସମସ୍ତେ ଭାବିବେନି, ଅତିମାନସ ହେବେ କେତେ ଜଣ କିଏ ଯିବେ, କିନ୍ତୁ ଆପଣମାନଙ୍କ ଭଳିଆ କେତେ ଜଣ ଯେଉଁମାନେ ମୋ ଆଗରେ ବସିଛନ୍ତି ସେଇ ଅତିମାନସ କଥା ଚିନ୍ତା କରୁଛନ୍ତି। ସେମାନେ ବର୍ତ୍ତମାନ ମନ କଥା ବି ଚିନ୍ତା କରିନାହାନ୍ତି। କଲେ କ'ଣ? କହିଲା ମୁଁ ଇଏ ସବୁଦିନ ଯିବି, ସକାଳୁ ସକାଳୁ ଉଠିବି, ଗଛକୁ ଗଛକୁ ଡେଇଁବି, ତାର ଆମ୍ବ ପଣସ ଖାଇବି, ସିଏ ମୋତେ ଟେକା ମାରୁଥିବ, ଡେଲା ମାରୁଥିବ, ତାପରେ ପୁଣି ବୁଲାବୁଲି କରିବି, ସନ୍ଧ୍ୟାବେଳକୁ ଆସିକରି କ'ଣ କରିବି, ତାପରେ ବସିବି, ପୁଣି ସକାଳୁ ଯାଇକରି ଆସିକରି ପହଞ୍ଚିବି। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ ଏଇଭଳିଆ ସମସ୍ତଙ୍କୁ ଲାଗୁଛି, ସେଥିରେ ସେ ଲୋକ ଖୁସି ଅଛନ୍ତି। କିନ୍ତୁ ଆପଣମାନଙ୍କ ଭଳି କେଇ ଜଣ ଲୋକ ଅଛନ୍ତି, ରବିବାର ଦିନ ଚିକେନ ବିରିୟାନୀ ନ ଖାଇକିରି ଏଠି କିଏ ଆସିବ ଭାତ ଡାଲମା ଖାଇବା ପାଇଁ କୁହନ୍ତୁ, ବୁଝିପାରୁଛୁ? କିନ୍ତୁ ଆପଣମାନେ ଆସିଛନ୍ତି କାରଣ ଆପଣଙ୍କର କିଛି ହେବା ପାଇଁ ଅଛି, ନୂଆ କିଛି ଜିନିଷ ଯେଉଁଟା ଚିନ୍ତା କରିଛନ୍ତି। ସେ କ'ଣ କଲା? କହିଲା ଇଏ ଜୀବନ ମୋତେ ଆଉ ଭଲ ଲାଗୁନି, ମୁଁ ଗୋଟେ ନୂଆ ଜୀବନ ଖୋଜିବାକୁ ଚାହିଁବି। ତେଣୁ କ'ଣ କଲା? କ'ଣ ନୂଆ ଖୋଜିବ ମାନେ କ'ଣ, ସେ ଗ୍ରୁପଟା ତ ଛାଡ଼ିଲେ ନୂଆ ଆସିବ ନା। ଯଦି ଆପଣ ବନ୍ଧା ହେଇକି ରହିଛନ୍ତି, ସେ ତ ବାହାରି ପାରିବେନି। ତେଣୁ ସେ କ'ଣ କଲା? ବାହାରିବ କେମିତି ନା ସନ୍ଧ୍ୟା ରାତିରେ ଡେଇଁ ପଡ଼ିଲା ଗଛ ତଳକୁ। ଗଛ ତଳକୁ ଡେଇଁ ପଡ଼ିଲା ଯେତେବେଳେ, ସେଠୁ ସେ ପଛକୁ ଅନେଇ ଚାହିଁଲା ଯେ ଆଉ ଫେରିବାର ସମ୍ଭାବନା ନାହିଁ। ଡୁ ଅର୍ ଡାଏ, କରିବୁ ତ କର, ନହେଲେ ମରିବୁ ତ ମର, ତୁ କିନ୍ତୁ ଫେରିବାର କିଛି ସମ୍ଭାବନା ନାହିଁ। ତ ଫେରିବାର ସମ୍ଭାବନା ନାହିଁ, ବର୍ତ୍ତମାନ କ'ଣ କରିବ? ଆଉ ତ ପଛକୁ ଫେରି ପାରିବ ନା। ପଛକୁ ନ ଫେରିଲେ କୁଆଡ଼କୁ ଯିବ? ଆଗକୁ ଯିବ ନା ନାଇଁ? ଆଗକୁ ଯିବ। ଆଉ କିଛି ଲୋକ ଥାନ୍ତି ସେଇଠି ରହିଯିବୁ, ମରୁ ବରଂ, କିନ୍ତୁ ଆଉ ଏଠୁ ଘୁଞ୍ଚିବୁ ନାହିଁ। କିନ୍ତୁ ଆପଣମାନେ ଯେଉଁଙ୍କର ଧର୍ମ ହେଉଛି କ'ଣ? ଚରେଇବତୀ, ଆଗକୁ ଚାଲ। ଦୌଡ଼ିଲା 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 ଦୌଡ଼ିଲା, କୁଆଡ଼େ କୁଆଡ଼େ, ରାତି ସକାଳ ହେଲା ବେଳକୁ ଏତେ ବାଟ ମାଙ୍କଡ଼ଟା ଡେଇଁଥିବ ଗୋଟେ ସକାଳ, ରାତିରୁ ସକାଳ ହେଲା ଭିତରେ ଏତେ ବାଟ ଚାଲିଗଲା, ସେ ଜାଣିନି କେତେ ବାଟ ଚାଲିଗଲା, କିନ୍ତୁ ଅନେକ ବାଟ ଚାଲିଯାଇଛି। ପଛକୁ ବୁଲିକି ଚାହିଁଲା ବେଳକୁ, ଉପରକୁ ଦେଖିଲା ବେଳକୁ ସୂର୍ଯ୍ୟୋଦୟ ହେଇଗଲାଣି। ପଛକୁ ଯାଇ ଦେଖିଲା ବେଳକୁ ଯେଉଁ ମାଙ୍କଡ଼ ପଲରେ ସେ ଗଛରେ ରହୁଥିଲା, ତାଠୁ ଅନନ୍ତ ଆକାଶ ଦେଇକିରି କୁଆଡ଼େ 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 ବହୁତ ଦୂରକୁ ପଳେଇଗଲାଣି। ସେ ଭାବିଲା ଆଉ ଫେରି ହେବାର ନାହିଁ। ବୁଝିପାରୁଛ ତ? ଚିନ୍ତା କରି ଦେଖନ୍ତୁ। ଏବେ ପାଠଚକ୍ର କଥା ଶୁଣୁଥିଲେ, ଯେତେବେଳେ ଚାହିଁବେ ମୋର ଫେରି ଯିବାକୁ ଅଛି, ଖାଇ ପିଇ ଦେଇକିରି ଭାତଟା ମାରିଲେ ଫେରିବି, ପୁଣି ସନ୍ଧ୍ୟାବେଳକୁ ଫଙ୍କସନକୁ ଅଛି, ସେତେବେଳେ ଦୁଇଟା ପରେ ଗୋଡ଼ ଦେଇଥିବେ। ଯେତେବେଳେ ଭାବିବେ ମୋର ଫେରିବାର ସମ୍ଭାବନା ନାହିଁ, କେବଳ ଆଗକୁ ଦେଖିବେ ସେତିକିବେଳେ, ଅନ୍ୟ କିଛି ନାହିଁ। ସେଇଟା ହେଉଛି ସବୁଠାରୁ ଭଲ ଜିନିଷ। ତେଣୁ କ'ଣ କଲା? ପଛକୁ ଦେଖି ଆଉ ଛାଡ଼ି ଫେରି ପାରିବ ନା। ବର୍ତ୍ତମାନ କୁଆଡ଼େ ଯିବ? ଆଗ କୁଆଡ଼େ ଦେଖିଲେ, ତେଣୁ ଏମିତି ହଉ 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 ତାପରେ ଏମିତି ବସିକରି ଭାବିଲା, ମାଙ୍କଡ଼ର ଗୋଡ଼ ଥିଲା କେଇଟା? ଚାରିଟା ଗୋଡ଼ ଥିଲା। ସିଏ ସେଠୁ କ'ଣ କଲା ନା ବସିବା ଆରମ୍ଭ କଲା। କେମିତି ବସିବ? ଚାରିଟା ଗୋଡ଼ରୁ ଦୁଇଟା ଗୋଡ଼କୁ ହାତକୁ, ଯେଉଁ ଆଗ ଯେଉଁ ଦୁଇଟା ଥିଲା ତାକୁ ଟେକିଦେଲା, ହାତକୁ ନମସ୍କାର କଲା। ଆଉ ଯେଉଁ ପଛ ଦୁଇଟା ଗୋଡ଼କୁ ସେ ଗୋଡ଼ ଭଳିଆ କଲା। ଲାଙ୍ଗୁଡ଼ଟା ଯେଉଁ ଥିଲା, ଲାଙ୍ଗୁଡ଼ଟାକୁ କହନ୍ତି ଭେଷ୍ଟିଜିଆଲ ଅର୍ଗାନ ବୋଲିକରି କହନ୍ତି। ଜୁଲୋଜି ଯଦି ପଢ଼ିଥିବେ ଆପଣମାନେ ଜାଣିଥିବେ, ଗୋଟେ ଭେଷ୍ଟିଜିଆଲ ଅର୍ଗାନ କହନ୍ତି। ଭେଷ୍ଟିଜିଆଲ ଅର୍ଗାନ ମାନେ ଆମ ଭିତରେ କିଛି ଜିନିଷ ଅଛି, ସେ ରହିଲେ ଚଳିବ, ନ ରହିଲେ ମାନେ ଚଳିବ, କିନ୍ତୁ ତାକୁ ଆମେ ରଖୁନା, କାଟିଦେଉ। ନଖ ବେଶୀ ଏତେ ବଡ଼ ହେଲେ କ'ଣ କରିବ? ତାକୁ କ୍ଷତି କରିବ, ଲାଭ କରିବନି। ଚୁଟି ଗୁଡ଼ାକ ଆପଣମାନଙ୍କର ଠିକ୍ ଅଛି, ଆମେ ଯଦି ଟିକେ ବଢ଼ିଯିବ ତାହେଲେ ଆମକୁ ଟେନସନ୍, ଆମକୁ ଚୁଟି ଏଗୁଡ଼ା କହନ୍ତି ଭେଷ୍ଟିଜିଆଲ ଅର୍ଗାନ। ତେଣୁ ତାକୁ କାଟିକିରି ଫୋପାଡ଼ି ଦେବୁ। ତେଣୁ ବର୍ତ୍ତମାନ ତାର ଯେଉଁ ଲୋମ ଗୁଡ଼ାକ ଥିଲା, ତାର ଯେଉଁ ନଖ ଗୁଡ଼ାକ ଥିଲା, କିମ୍ବା ତାର ଯେଉଁ ନାଞ୍ଜ ଥିଲା, ସେ ତାକୁ ବର୍ତ୍ତମାନ ହେଉଛି କ'ଣ, ତା ପାଇଁ ସେଟା ହେଉଛି ଭେଷ୍ଟିଜିଆଲ ଅର୍ଗାନ, କିନ୍ତୁ ମାଙ୍କଡ଼ ପାଇଁ ଇମ୍ପୋର୍ଟାଣ୍ଟ ଅର୍ଗାନ, କିନ୍ତୁ ତା ପାଇଁ ଭେଷ୍ଟିଜିଆଲ ଅନନେସେସାରୀ ଅର୍ଗାନ। ସେ ସେଠୁ କ'ଣ କଲା ନା ତଳେ ବସିଲା ଲାଙ୍ଗୁଡ଼ାଟା ଉପରେ। କିଛି ଦିନ ଗଲା ପରେ ଲାଙ୍ଗୁଡ଼ାଟା ଛିଣ୍ଡିଗଲା, ମାଟିରେ ଗଡ଼ିଲା, କାହିଁକିନା ସେ ଆଉ ଗଛକୁ ଗଲା ନାହିଁ। ମାଙ୍କଡ଼ କ'ଣ କଲା? ମାଟିରେ ଗଡ଼ିଲା, ଲୋମ ଗୁଡ଼ାକର ଛିଣ୍ଡି ଯିବା ଆରମ୍ଭ କଲା। ତଳ ଗୋଡ଼ ଦୁଇଟାକୁ, ଯେଉଁ ଦୁଇଟା ପଛପଟ ଗୋଡ଼, ତାକୁ ଗୋଡ଼ ଭଳିଆ ୟୁଜ୍ କଲା, ଆଗ ଗୋଡ଼ ଦୁଇଟାକୁ ହାତ ଭଳିଆ ସବୁ ୟୁଜ୍ କଲା। ବାଇ ଦ we, evolution ହେଇକି ସେ ଲୋକଟା କ'ଣ ହେଇଗଲା? ସେ ଯେଉଁ ମାଙ୍କଡ଼ଟା କ'ଣ କଲା ନା ମଣିଷ ହେଇଗଲା। ଏଇଟା କ'ଣ ନା ଇଭଲ୍ୟୁସନାରୀ କ'ଣ ଥିଲା ନା ଇଭଲ୍ୟୁସନରେ ଯେଉଁ ମାଙ୍କଡ଼ ପର୍ଯ୍ୟନ୍ତ ଆସିଥିଲା, ତାର କ୍ରାଇସିସ୍ ଆସିଲା। କ୍ରାଇସିସ୍ଟା ହେଲେ ତାକୁ ଓଭରକମ୍ କରିବାକୁ ପଡ଼ିବ। ସମସ୍ୟା ନ ଆସିଲେ ଆପଣ ତାର ସମାଧାନ ବାଟ ଖୋଜିବେ ନାହିଁ। ବୁଝିପାରୁଛନ୍ତି ତ? ସମସ୍ତେ ଚାଲିଛନ୍ତି, କହିଲା ଯେମିତି ଚାଲିଛି ସେମିତି ଚାଲୁ, ଧାନ ବିଲରେ ଧାନ ନ ପଡ଼ି କେଣ୍ଡରା କେଣ୍ଡରା ଚାଉଳ ପଡ଼ୁ। ଯେମିତି ଚାଲିଛି ଗୋଟେ ଚାଲୁ, ଆଉ ସେମିତି ହେଲେ ଆଗେଇ ପାରିବେ ନାହିଁ। ଗୋଟେ କ୍ରାଇସିସ୍ ଆସିବ। ପିଲାଟା ପାଠ ପଢ଼ୁଛି, ଯଦି ପରୀକ୍ଷା ନେବ ସେ ନେକ୍ସଟ କ୍ଲାସକୁ ଯିବ ନାହିଁ, ତେଣୁ ତା ପରୀକ୍ଷା ପାସ୍ କରିବାକୁ ପଡ଼ିବ। ତେଣୁ ଏଠି ବର୍ତ୍ତମାନ କ'ଣ କଲା ନା ଯେତେବେଳେ ମଣିଷଟା କ'ଣ କରୁଛି ନା ମାଙ୍କଡ଼ ଭିତରେ କ୍ରାଇସିସ୍ ଆସିଲା, ସିଏ ହେଉଛି ଗୋଟେ ଇଭଲ୍ୟୁସନାରୀ କ୍ରାଇସିସ୍। ତାର କ'ଣ କଲା ନା ଗୋଟିଏ ପଦରୁ ଆଉ ଗୋଟିଏ ପଦକୁ ଗଲା, ମାଙ୍କଡ଼ଟା ଷ୍ଟେପ୍ ନେଲା ଏବଂ ମଣିଷଟା ଆସି ପହଞ୍ଚିଲା। ମଣିଷର ବର୍ତ୍ତମାନ ଆସିକରି କ'ଣ ହେଉଛି, ଜନ ଯାଇକରି କିଏ ଯାଇକରି ଚନ୍ଦ୍ରମଣ୍ଡଳ ରହିଲାଣି ତ କିଏ ସୁପରସୋନିକ୍ ଚଢ଼ିକରି ବୁଲୁଛି। ଜହ୍ନ ରାଇଜରେ ଜାଗାଟା କିଣିଛି, ତାରା ଫୁଲରେ ଗଛ କିଣି ଘରେ ଘରଟେ କରିଛି, ସେଇ ଘରେ ତୁମ ସାଥେ ରହିବାକୁ ଦୁନିଆକୁ କହିଦେଇଛି। ଯେଉଁ ଗୀତ ବାଲା ବୋଲୁଛନ୍ତି, ସେଟା ଗୋଟିଏ ମାଙ୍କଡ଼ରୁ ଆସିକି ଏତେ ବାଟ ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ କ୍ରାଇସିସ୍ ଆସିକରି ପହଞ୍ଚୁଛି। କ'ଣ ହେଉଛି ନା ବର୍ତ୍ତମାନ ଆମେ ବର୍ତ୍ତମାନ ଯେଉଁ ସ୍ତରରେ ଆସିଲେଣି, ଚେତନାରେ ଆପଣ ଯଥେଷ୍ଟ ଉନ୍ନତି କରିଗଲେଣି। ସମସ୍ତେ କରିଛନ୍ତି ନ କରିଛନ୍ତି ଅଲଗା କଥା, କିନ୍ତୁ ଆପଣ କିଛି ବାଟ ଯାଇଛନ୍ତି, ଅନ୍ତତଃ କିଛି ଗୋଟା ପଢ଼ିଛନ୍ତି। କିଛି ସମୟ ପୂର୍ବରୁ ଭାଇ ଯେଉଁ ଆଲୋଚନା ଯେମିତି କରୁଥିଲେ, ମାନେ କ'ଣ ହେଉଛି, ବର୍ତ୍ତମାନ ଲୋକ ତାଙ୍କର ବସିକରି ବର୍ତ୍ତମାନ ଖୋଜୁଛନ୍ତି କେଉଁଠି କ'ଣ ପଢ଼ିବୁ ଆମେ ଜାଣିପାରୁନୁ। ଆପଣ ପଢ଼ି ପଢ଼ିକରି ଯେମିତି ସେ କହିଲେ ନା, ସେ ଲୋକ ଯାଇକରି କୁଆଡ଼େ ବୁଲୁଥିଲେ, ସମ୍ମାନ ବୁଲୁଥିଲେ, କହିଲେ ଇଏ ଜିନିଷ ତ ଅଲରେଡ଼ି ହେଇସାରିଛି, ଆଉ ମୁଁ ତାକୁ ଶହ ଶହ ବର୍ଷ ତପସ୍ୟା କରିକି ଏଠି କ'ଣ କରୁଥିଲି? ଗୋଟେ ସୁନ୍ଦର କଥା ମୋର ମନେ ପଡ଼େ ଏଇଠି, ଗୋଟେ ଚମତ୍କାର କଥା ମୋର ମନେ ପଡ଼େ। ସେଠୁ କହିଲେ କ'ଣ କହୁଛନ୍ତି ନା ତୁ ରାଜାଟା ଯାଇକରି ଗୋଟେ ବାଟ ଫାଟ ହଜି ଯାଇଛନ୍ତି, କୋଉଠି ଗୋଟେ ବାଟ ହଜି ଯାଇଛନ୍ତି। ବାଟରେ ହଜିକି ଯାଇକରି କ'ଣ କରିବେ, ବାଟ ପାଉନାହାନ୍ତି, ଭୋକ ହେଲାଣି, କ୍ଳାନ୍ତ ହେଇଗଲେଣି। ସେ ଗୋଟେ ସନ୍ନ୍ୟାସୀର ଆଶ୍ରମରେ ପଶିଗଲେଣି। ସନ୍ନ୍ୟାସୀ କହିଲେ ଆପଣମାନେ କ'ଣ କହିବେ? ଦାଢ଼ି ଫାଢ଼ି ରଖିଥିବ, ଚୁଟି ଫୁଟି ପୁଳାଏ ଖଣ୍ଡ ରଖିଥିବ, ଆଖି ପାଖ ଲାଲ ଲାଲ କରିଥିବ, ଦାଢ଼ି ବାନ୍ଧିଥିବ, ଏଇଆକୁ ସନ୍ନ୍ୟାସୀ କହନ୍ତି ନା? ଆପଣ ସନ୍ନ୍ୟାସୀ କହିବେ ନା ମୁଁ ସନ୍ନ୍ୟାସୀ ନୁହଁ, ସେ ଗାଁ ମୁଣ୍ଡରେ ଯେଉଁ ଆଶ୍ରମ ନୁହଁ ସେଇଠି ସନ୍ନ୍ୟାସୀ ରହୁଛି। ସନ୍ନ୍ୟାସୀର ମାନେ କ'ଣ? ସତର ନ୍ୟାସ করে ଦିଏ ସନ୍ନ୍ୟାସୀ। ସିଏ ସତ୍ୟ କ'ଣ ଜାଣିନାହାନ୍ତି, ସତ୍ୟକୁ ଖୋଜୁଛନ୍ତି। ଆପଣ ସତ୍ୟକୁ ଜାଣିଛନ୍ତି, ସତ୍ୟରେ ବାସ କରୁଛନ୍ତି। ଆପଣ ସନ୍ନ୍ୟାସୀ ନୁହେଁ, ସିଏ କେମିତି କ'ଣ ସନ୍ନ୍ୟାସୀ ହେଇଗଲା ମୋତେ କୁହନ୍ତୁ? ସନ୍ନ୍ୟାସ ମାନେ ରଖିବା ତ ଆଉ କ'ଣ, ଶିଳାନ୍ୟାସ, ସତ୍ୟାନ୍ୟାସ, କ'ଣ ସନ୍ନ୍ୟାସ, ସତରୁ ନ୍ୟାସ କରୁଛନ୍ତି। ଆପଣଙ୍କୁ ଏ ପୃଥିବୀ ପୃଷ୍ଠରେ ସତର ନ୍ୟାସ କରୁଛନ୍ତି ଆପଣମାନେ। ସେମାନେ ସତ୍ୟକୁ ଖୋଜ, ସତ୍ୟ କ'ଣ ଜାଣିନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ମୁଁ ସନ୍ନ୍ୟାସୀ ନୁହଁ, ସିଏ ସନ୍ନ୍ୟାସୀ। ତେଣୁ ମୋତେ ଜିନ୍ଦାବାଦ କରିବାକୁ କାହା ପଛରେ ପଟି ଭଲ ଲାଗୁଛି, କିନ୍ତୁ ମୋ ପାଇଁ ବି ଜିନ୍ଦାବାଦ କରାଯାଇପାରିବ ଇଏ ମୁଣ୍ଡରେ ମୋର ନାହିଁ। ତେଣୁ ଆମର ଅସୁବିଧା ହେଉଛି, କାରଣ ପ୍ରକୃତରେ ଆମେ ୟାକୁ ଚିହ୍ନି ନାହୁଁ। ତେଣୁ ଇଏ ଯେତେବେଳେ ଯାଇକରି ପହଞ୍ଚିଲା ସନ୍ନ୍ୟାସୀଙ୍କ ଆଶ୍ରମରେ, ଭାବିଲା ଗୋଟେ ଦିନ ଏମିତି କ'ଣ ହେଉଛି, କ୍ଳାନ୍ତ ହେଇଯାଇଛି, ମୁଁ ରହିଯିବି। ତେଣୁ ସନ୍ନ୍ୟାସୀଙ୍କର ବର୍ତ୍ତମାନ କହୁଛନ୍ତି, ଯାହା ହଉ ରାଜା ଆସିକରି ପଚାରିଲେ, ଭଲ କଲେ। କହିଲେ ଆସ ଟିକେ ରହିବ ତ, ଶୋଇବ, କିଛି ଅସୁବିଧା ନାହିଁ। ମୁଁ ଆଜି ଗୋଟେ ଦିନ ତୁମକୁ ମୁଁ କ'ଣ ହେଉଛି ହଷ୍ଟେଜ ଦେବି, ତୁମେ ଆସିକରି ପହଞ୍ଚ, ରହିବ, କିନ୍ତୁ ଗୋଟିଏ କାମ କରିବ। ନା କ'ଣ କରିବ? ଚାଲ ମୋ ଆଗରେ ସାଙ୍ଗରେ ଟିକେ ଟିକେ ବୁଲି ଆସିବା। ତେଣୁ ଇଏ କହୁଛନ୍ତି ମୁଁ ଜଙ୍ଗଲ ସାରା ବୁଲି ବୁଲିକି ଏଠି ଆସିକି ପହଞ୍ଚିଲେ, ତୋ ସାଙ୍ଗରେ ମୁଁ କାହିଁକି ଯିବି? କିନ୍ତୁ ଆଉ ବାଟ ନାହିଁ। ବର୍ତ୍ତମାନ ଯୋଉ ପଟକୁ ଦୈବ ଦୌଡ଼ି ମଣିଷ ଗାଇ ଜଣକୁ ଗୋଟେ ଅଢ଼ାଏ ତେଣିକି ଯାଇ ଚାଲିଲା ବୁଲି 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 ବୁଲି। ସିଏ ତାର ଆଗେ ଆଗେ ଚାଲିଛି, ଇଏ ତାକୁ ପଛେ ପଛେ ଚାଲିଛନ୍ତି, ଆଉ କିଛି ବୁଝୁନାହାନ୍ତି। ବୁଲି ବୁଲି ଯେତେବେଳେ 2 କିଲୋମିଟର ବୁଲିକି ଆସି ପୁଣି ଆଶ୍ରମରେ ଆସିକରି ପହଞ୍ଚିଗଲେ, ସେ ସନ୍ନ୍ୟାସୀଙ୍କ ଭିତରେ ଗୋଟେ ଭାବାନ୍ତର ଆସୁଛି, ମୋ ସାଙ୍ଗରେ ଗଲା ବୁଲିଲା, ମୋତେ ପଦଟେ କଥା କହୁନି। ରାଜା କହୁଛନ୍ତି ତ ଆମେ ବାଟ କୋଉଠୁ କୁହ, ମୁଁ କେମିତି ଖାଇକିରି ଶୋଇବି, ମୋର ବାଟ ଦେଖାଯାଉନି। ଏ ସମୟରେ ସନ୍ନ୍ୟାସୀ ପଚାରୁଛନ୍ତି, କିଛି ନୂଆ ଜିନିଷ ଦେଖିଲ? କହିଲା ନୂଆ ଜିନିଷ ପାହାଡ଼ରେ ତ ବୁଲୁଛି, ଜଙ୍ଗଲରେ ତମେ ରହିଛ, ତମ ପାଇଁ ନୂଆ, ଆମେ ତ ମୁଁ ଏଇ ବୁଲି ବୁଲିକିରି କ୍ଳାନ୍ତ ହେଇଗଲିଣି। କହିଲା ମୁଁ ସେ କଥା କହୁନାହିଁ, ମୁଁ ଚେତନାର କଥା କହୁଛି। ନା କ'ଣ? ତମେ ଏ ଅନ୍ଧାର ରାତି, ରାତିରେ ଅନ୍ଧାର ହେଇଛି ନା ନାହିଁ? କହିଲା ନ୍ୟାଚୁରାଲି ଅନ୍ଧାର ହେଇଛି। ତମେ ଅନ୍ଧାର ରାତିରେ ଗଲ, ତମକୁ ଆଲୁଅ ଆଲୁଅ ଟିକେ ଦେଖାଯାଉଥିଲା ନା? ଟିକେ ଟିକେ ଦେଖାଯାଉଥିଲା। ନା କେମିତି କ'ଣ ସେ ଆଲୁଅଟା କୋଉଠୁ ପାଇଲ? ଇଏ କହିଲା ଅନ୍ଧାର ଆଲୁଅ ସେ କଥା ତ ରାଜା ବୁଝି ନାହାନ୍ତି। କାହିଁକିନା କହିଲେ ପ୍ରଥମରୁ କହିଛି କ'ଣ, ଏଇ ଯେଉଁ ଚେତନାର ଯେଉଁ ବିବର୍ତ୍ତନ ହେବ, ତାର ଯେଉଁ କ୍ରାଇସିସ୍, ସେଟା ସାଧାରଣ ଲୋକ ବୁଝିନାହାନ୍ତି। ଆପଣମାନେ କିଛି ପରିମାଣରେ ବୁଝିଛନ୍ତି, ସେଇଥିପାଇଁ ଟପିକ୍ ରଖିଛନ୍ତି ବୁଝିବା ପାଇଁ। ମୁଁ ବୁଝିପାରୁଛନ୍ତି। ତେଣୁ ସେ କ'ଣ କଲେ? କହିଲେ ମୁଁ ଯେଉଁ ଲାଇଟ୍ଟା ପଡ଼ିଲା, ମୁଁ ଏଇଠୁ ବାହାର କଲି, ତୃତୀୟ ନେତ୍ରରୁ ବାହାର କଲି।
ତେଣୁ ତୃତୀୟ ନେତ୍ରରୁ ବାହାର କରୁଛି, କେମିତି କ'ଣ ବାହାର କଲି ମୁଁ? ଆପଣଙ୍କର ତ ବାହାରୁନି ନା? କେମିତି ବାହାରିଲା? ମୁଁ ଜୀବନ ସାରା ସାଧନା କରିକିରି କ'ଣ କରୁଛି ନା, ମୋର ତୃତୀୟ ନେତ୍ରରୁ କ'ଣ ବାହାରୁଛି? ଆଲୋକ ବାହାରୁଛି। ମୁଁ ଆଲୋକଟା ତୁମକୁ ବୁଲେଇ ବୁଲେଇ ଆଣିଲି, ତମେ ଅନ୍ଧକାର ଦେଖିପାରିଲ ନା, ଆସିକରି ପହଞ୍ଚିଲ। ରାଜା ସେଇଠି କ'ଣ କଲେ? ହସିଦେଲେ ଟିକେ। କହିଲା, କାହିଁକି ହସୁଛ? କହିଲା, ତମେ 2 କିଲୋମିଟର ଯାଇକିରି ଆସିଲ, ମୁଁ ଯଦି ଗୋଟେ କ୍ୟାଣ୍ଡେଲ୍ ନେଇଥାନ୍ତି, ନହେଲେ ଗୋଟେ ଦୀପ ଲଗେଇକିରି ନେଇଥାନ୍ତି, କେତେ ପଇସା ତେଲ ପଡ଼ିଥାନ୍ତା? ହାର୍ଡ଼ଲି 5 ପଇସା ଖଣ୍ଡେ ତେଲ ପଡ଼ିଥାନ୍ତା ନା ଟଙ୍କାଟା ଦେବୁ। ତାମାନେ ଜୀବନ ସାରା ତପସ୍ୟା କରି ତମେ ଟଙ୍କାଟା ସାଧନା କରୁଛ, ଏଇଆକୁ ଦେଖିବାକୁ ମୋତେ ଆସୁଥିଲ। ବୁଝିପାରୁଛନ୍ତି ତ? ଆଉ ବୁଝେଇବା ଦରକାର ନାହିଁ, ଆପଣ ଏଇଠୁ ବୁଝିଯିବେ। ଇଭଲ୍ୟୁସନର କେଉଁ ଜାଗାରେ ମୁଁ ଠିଆ ହେଇଛି ଏଇଠୁ ଜାଣିଦେବେ କାହିଁକି କ୍ରାଇସିସ୍ ପଡ଼ୁଛି। ଜୀବନ ସାରା ତପସ୍ୟା କରି କରି ସେଇ କଥା ସେ ଭାଇ କଥା, ଭାଇ ଯେଉଁ କଥା କହିଲେ, କ'ଣ କହିଲେ? ତୁ ଏଇ ଜିନିଷ ମୁଁ ଜୀବନ ସାରା ତପସ୍ୟା କରୁଛି ପାଇବା ପାଇଁ, ଶ୍ରୀ ଅରବିନ୍ଦ ତାକୁ ଲେଖିଦେଇକି ଯାଇଛନ୍ତି। ତେଣୁ ସେତେବେଳେ କ'ଣ କରିବ? ଆରେ ମୁଁ ଅଛି ଦୁନିଆରେ ଏକମାତ୍ର ବୋକା ନା ମୋ ଭଳିଆ ବୋକା ଆଉ ଦୁନିଆରେ କିଏ ଅଛନ୍ତି? ବୁଝିପାରୁଛନ୍ତି? ଆଚ୍ଛା, ଶୁଣ, ବର୍ତ୍ତମାନ କ'ଣ କଲା ଯେ ମାଙ୍କଡ଼ଟା ଯେମିତି ମଣିଷ ହେଇଯାଉଛି, ଠିକ୍ ସେଇଭଳିଆ ଗୋଟେ କ୍ରାଇସିସ୍ ବର୍ତ୍ତମାନ ମାଙ୍କଡ଼ ଯେମିତି କ୍ରାଇସିସ୍କୁ ଅତିକ୍ରମ କରିକି ଆସିକି ପହଞ୍ଚିଛି, ମଣିଷ ପାଖରେ ମଧ୍ୟ ସେଇଭଳିଆ ଗୋଟେ କ୍ରାଇସିସ୍ ଅଛି। ମୁଁ ସେକେଣ୍ଡ କାହାଣୀ, ସେକେଣ୍ଡ ଷ୍ଟେପ୍କୁ ଯାଉଛି। ତାପରେ ଯେଉଁ 20ଟା ପଏଣ୍ଟ ମୁଁ ଆପଣଙ୍କୁ କହିବି, ସମ୍ପୂର୍ଣ୍ଣ ତ ବୁଝେଇବି ନାହିଁ, ବୁଝିବା ପାଇଁ ସମୟ ନାହିଁ, 2-3 ଘଣ୍ଟା ମିନିମମ୍ କମ୍ ଲାଗିବ ନାହିଁ। ମୁଁ ତାର କେବଳ ହେଡ଼ିଂଟା କହିଦେବି, ସେଇଠୁ ଆପଣ ଚିନ୍ତା କରିବେ ଯେ ପ୍ରକୃତରେ ହ୍ୱେୟାର ରିଅଲି I stand. ବଡ଼ ଦୁଃଖ ଲାଗିବ, ୱିଥ୍ ଡ୍ୟୁ ଆପୋଲୋଜି, ମୁଁ ଆପଣଙ୍କ ପାଖରେ ନତଜାନୁ ହେଇକରି କହୁଛି, ୟାକୁ ଶୁଣି ସାରିଲା ପରେ କାନ୍ଦ ଲାଗିବ। କାହିଁକି ନା ମୁଁ କ'ଣ କରୁଛି ଏଠି ବସିକିରି? ପାଠଚକ୍ରରେ ଯଦି ବସିବା ପାଇଁ ମୁଁ ବର୍ତ୍ତମାନ ଆସିନି, ମୁଁ ଚେତନାର କ୍ରାଇସିସ୍ ଦେଇକି ସୁପରମ୍ୟାନ୍ ହେବି ବୋଲିକିରି କେମିତି କଳ୍ପନା କରୁଛି? ପାଠଚକ୍ର ମାନେ ଆମେ କେମିତି ବସିବ, ସେ କିଛି ବଡ଼ କଥା ନୁହେଁ, ସେଇଟା ଶିଖେଇବ, ଏଇଟା କେମିତି କ'ଣ ଯିବାକୁ ପଡ଼ିବ। ଯଦି ପାଠଚକ୍ର କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ, ସେତେବେଳେ ଯେତେବେଳେ ଚେତନାର ବିବର୍ତ୍ତନ ହେବ, ଯେତେବେଳେ ମୁଁ ଚିନ୍ତା କରିବି ଇଭଲ୍ୟୁସନାରୀ କ୍ରାଇସିସ୍ ବିବର୍ତ୍ତନ ହେବ, ଯେତେବେଳେ କ୍ରାଇସିସ୍ଟା କେଉଁଠି ଅଛି, ମୁଁ ଯଦି ଏଇ କଥାକୁ ଜାଣିବି, ନ୍ୟାଚୁରାଲି ମୋତେ ଯାହା ଲାଗିବା କଥା ଲାଗିବ, ଆଉ କ'ଣ ଅଛି? ଯଦି ନ ଲାଗିବ ମାନେ ମୁଁ କିଛି କରୁନି, ଯଦି ଲାଗିବ ତାହେଲେ ଆରମ୍ଭ କରିବି ଯାଇକରି, ଅଧଘଣ୍ଟା ପରେ ଏଠୁ ଷ୍ଟେଜରୁ ବାହାରିବେ, ଯାଇକରି ଆରମ୍ଭ କରିବେ। ଭଗବାନ ଯଦି ମୋ ଚେଷ୍ଟା ନ ହେଉଛି, ଭଗବାନଙ୍କୁ ଡାକିବେ, କାରଣ ଏଗୁଡ଼ା ମଣିଷ ଦ୍ୱାରା ହେଇପାରିବନି, ଭଗବାନ ହିଁ କରିବେ। ତେଣୁ ସେଥିପାଇଁ ଚିନ୍ତା କରିବା। ଆଉ ସବୁଦିନ ଆସିକରି ପହଞ୍ଚିକରି ଏମିତି ଆସିବା, ବର୍ଷରେ ଥରେ ଫଙ୍କସନ୍ କରିଦେଇକରି ପଳେଇବା, ଲାଭ କ'ଣ ଅଛି? କିଛି ହେବାର ନାହିଁ। ଖାଲି ମନ ବୁଝୁଥିବ କ'ଣ କହିଲେ ନା ମୁଁ କରୁଛି, କିଛି ନହେଲେ କିଛି ପ୍ରକୃତିରେ କିଛି ହେଉନାହିଁ। ତେଣୁ କ'ଣ କହିଲେ? ଗୋଟେ କୋଣାର୍କ ମନ୍ଦିର ତିଆରି ହେଇଥିଲା ବୋଲିକି ଜାଣିଥିବେ, ଆଟଲିଷ୍ଟ ସେତକ ତ ଜାଣିଥିବେ। କୋଣାର୍କ ମନ୍ଦିର ତିଆରି ହେଇଥିଲା, ଗୋଟାଏ ଦିନରେ ତିଆରି ହେଇନଥିଲା, 1200 ବଢ଼େଇ ତାକୁ ତିଆରି କଲେ। ଭାବନ୍ତୁ, ଭାବନ୍ତୁ, ପ୍ରତ୍ୟେକ ଦିନ ଗୋଟେ ଶବ୍ଦକୁ ଆପଣ ବୁଝନ୍ତୁ। ମୁଁ ଜାଣିଛି, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, ଏ ଟପିକ୍ ଯଦି ମୁଁ କଟକ ଭୁବନେଶ୍ୱରରେ ବି କହିଥାନ୍ତି ତ କେହି ଶୁଣିନଥାନ୍ତେ, କିନ୍ତୁ ଆପଣଙ୍କୁ ମୁଁ କହୁଛି ଯେତିକି ବୁଝିବାକୁ ଚେଷ୍ଟା କରନ୍ତୁ, ଖାଲି ବସି ଶୁଣନ୍ତୁ। କ'ଣ କହିଲେ? ଯେତେବେଳେ 1200 ବଢ଼େଇଟା ତିଆରି କରିଦେଲେ, କୋଉଠିକି ମନ୍ଦିରଟାକୁ ତିଆରି କଲେ, ଷ୍ଟ୍ରକ୍ଚରଟା ତିଆରି କରିଦେଲେ, କିନ୍ତୁ ଦଧିନଉତିଟା ବସେଇ ପାରିଲେନି। ଦଧିନଉତି କିଏ ବସେଇଲା? ଧରମା ଆସିଲା, ଧରମା ଆସିକି ବସେଇଲା। କିନ୍ତୁ ଦଧିନଉତିଟା ବସେଇଦେଲା, ମନ୍ଦିରଟା ତିଆରି ହେଇଥିଲା, ଦଧିନଉତିଟା ବସେଇଦେଲା, କିନ୍ତୁ ଭଗବାନଙ୍କୁ ସ୍ଥାପନ କରିପାରିଲା ନା। ସେସୁ କ'ଣ କଲା? ସେକୁ କ'ଣ କଲା? ଏଇଆ ସେ କରିଛି ବୋଲି ତା ଭିତରେ ଅହଙ୍କାର ଥିଲା କି କ'ଣ ଥିଲା, ତାକୁ ସମୟ ତା କ'ଣ କଲା ନା ଠେଲିକିରି ତାକୁ ସିଏ ଡେଇଁ ପଡ଼ୁ ବା ଠେଲିକିରି ମାରିଦେବ, ବୋଲ ଦି we ସେ କ'ଣ କଲା? ସେ ମରିଲା। ଛୁରୀ ତରବୁଜ କାଟୁ, ନହେଲେ ତରବୁଜ ଛୁରୀ କାଟୁ, ଓଲ୍ the we ସେ ତାକୁ ମରିବା ପାଇଁ ମଧ୍ୟ। ଆଚ୍ଛା, ମରିଲା ପରେ କ'ଣ ସେଇଭଳିଆ ଖାଲି ଦଧିନଉତି ବସିଛି ରହିଗଲା ନା ତା ଭିତରେ ମନ୍ଦିର ପ୍ରତିଷ୍ଠା ହେଲେ? ବୁଝନ୍ତୁ, ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ତାପରେ ଆପଣମାନେ ଯାଉଛନ୍ତି ପୂଜା କରିବା ପାଇଁ, କାରଣ ସମଥିଙ୍ଗ ଏକ୍ଜିଷ୍ଟିଂ there. ତାପରେ ଆପଣ ଯାଉଛନ୍ତି। ସେଠି ଯେମିତି ସତ୍ୟ, ଏଠି ହେଉଛି ଆମ ପାଇଁ ମଧ୍ୟ ସେଠି ସତ୍ୟ। କେମିତି କ'ଣ ସତ୍ୟ ନା, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଅଲଦୋ ଇଂରାଜୀ ଟିକେ ଟିକେ କହୁଛି, ଓଡ଼ିଆରେ ତାକୁ କହିବି, ଶୁଣନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ କହିବି। କିନ୍ତୁ ମେଜର ଟପିକ୍ ଯେଉଁଟା, ମୁଁ କେବଳ ତାକୁ 20ଟା ଷ୍ଟେପ୍, ଯେଉଁ 20ଟା କ'ଣ, ମୁଁ ତାକୁ ଖାଲି ଆପଣଙ୍କୁ ପଢ଼ିଦେବି। ସେ ଷ୍ଟେପ୍ ହେଉଛି 20ଟା କ'ଣ, କାରଣ ସେ ବହୁତ ବଡ଼ ବଡ଼ ଜିନିଷ, ଟିକେ ଟିକେ ହେଲେ ଖାଲି ମୁଁ କାନରେ ବଜିବେ। ତେଣୁ ପ୍ରଥମେ କ'ଣ କହିଲେ? Although his ego claims the world for his own use. ଆମ ଭିତରେ ଗୋଟେ ଅହଙ୍କାର ଅଛି, ଅହଙ୍କାର ଅଛି ବୋଲି ଜାଣୁଛନ୍ତି। ଅହଙ୍କାର ଅଛି। ଆମକୁ ଯଦି ସମସ୍ତେ ଖୋଜିକିରି କହିବା, ଆମେ କହିବା କ'ଣ ନା ତିନି ପ୍ରକାର ଅହଙ୍କାର, ଏଇଆ କହିବା ନା ନାହିଁ? ସାତ୍ୱିକ ଅହଙ୍କାର, ତାମସିକ ଅହଙ୍କାର ଆଉ ରାଜସିକ ଅହଙ୍କାର, ଏଇଆ କହିବା ନା ନାହିଁ? ଆଚ୍ଛା, ଅହଙ୍କାର କହିଲେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି 10,000 ପ୍ରକାର ଅହଙ୍କାର ଅଛି। ଆମେ ଏଠି ସମସ୍ତେ ଯେତିକି ବସିଛନ୍ତି, ଯଦି ମିଶିକିରି ସେ ଅହଙ୍କାରକୁ ଆନାଲିସିସ୍ କରିବା, ହାର୍ଡଲି ଆମକୁ ମୋତେ ଲାଗୁଛି 5 ପ୍ରକାର 6 ପ୍ରକାର ଅହଙ୍କାରକୁ ବେଶୀ ଟପି ପାରିବାନି। 10,000ରୁ 10 ଗଲେ, 10 ମନେକର 10,000ରୁ 10 ଗଲେ କେତେ ହେବ? 9,990 ଅହଙ୍କାର ଆମରି ଭିତରେ ଅଛି, ଆମରି ଚାରିପଟରେ ଅଛି, ଆମରି ପାଖକୁ ଆମକୁ ସେ ହଇରାଣ କରୁଛି। ଆମେ ତାଙ୍କୁ ଚିହ୍ନିନୁ, ଫୋପାଡ଼ିବା କଥା ତ ପରର କଥା ହେଉଛି। ବୁଝିପାରୁଛ ନା ନାହିଁ? ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଗୋଟା ଆମ ଭିତରେ ଯିଏ ଅଛି, ସେ ସବୁବେଳେ କ୍ଲେମ୍ କରୁଛି, ଦାବି କରୁଛି କ'ଣ? The world for his own use. କ'ଣ ହେଇଛି? ଇଏ କପଡ଼ାଟା କ'ଣ ତିଆରି ହେଇଥିଲା? ଛାଇଆ ଦେବା ପାଇଁ ହେଇଥିଲା। ଫ୍ୟାନ୍ଟା କାହିଁ ତିଆରି ହେଇଥିଲା? ଘୁରିବା ପାଇଁ ହେଇଥିଲା। ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ହେଇଥିଲା? ସାଉଣ୍ଡଟାକୁ ଆମ୍ପ୍ଲିଫାଇ କରିବ, ନହେଲେ ଫ୍ୟାନ୍ଟା ଘୁରେଇବ। ଏ କୁକୁର ଗୁଡ଼ା କ'ଣ ହେଇଥିଲେ? ଘର ଜଗିବେ। ପାଣି କାହିଁକି ତିଆରି ହେଇଛି? ପିଇବି, ନହେଲେ ଜାହାଜ ଚଲେଇବି, ଯାତ୍ରା କରିବି। ଏ ସୂର୍ଯ୍ୟ କାହିଁକି ହେଇଛନ୍ତି? ଚନ୍ଦ୍ର କାହିଁକି ଆସିଛନ୍ତି? ମୋ ରାସ୍ତାରେ ମୋତେ ଆଲୁଅ ଦେଖେଇବେ। ଏ ସବୁ ତିଆରି ହେଇଛି କ'ଣ? ସେଇଟା ହେଉଛି ଇଗୋ।
ଶ୍ରୀ ଅରବିନ୍ଦ କହୁଛନ୍ତି, ଠିକ୍ ଅଛି, ଆମେ ତାକୁ ଆକ୍ସେପ୍ଟ କରିନେଉଛୁ। Ego claims the world for his own use. ସବୁ ଯାକ ମୋରି କାମରେ ଲଗେଇବା ପାଇଁ ସେମାନେ ଭଗବାନ ତିଆରି କରିଛନ୍ତି, ଏମାନେ କେବଳ ମୋରି କାମ କରିବେ। କିନ୍ତୁ ଶ୍ରୀ ଅରବିନ୍ଦ ଏକଥା ଶୁଣି ସାରିଲା ପରେ ଆପଣ ଖୁସି ହେବେ ନା ନାହିଁ? ଯାହା ହଉ, ଅନ୍ତତଃ ସବୁ ଯାକ ସୃଷ୍ଟି ହେଇଛି ମୋରି ପାଇଁ, ମୋରି କାମରେ ଲାଗିବା ପାଇଁ। କିନ୍ତୁ ଶ୍ରୀ ଅରବିନ୍ଦ ସେଇ ଟିକେ ପିନ୍ ମାରୁଛନ୍ତି ଆପଣଙ୍କୁ, ମାନେ ଆମକୁ ବି, ଆପଣଙ୍କୁ ମାନେ ମୋତେ ଛାଡ଼ିକି ଆପଣଙ୍କୁ ବି। କ'ଣ କହିଲେ ଜାଣିଛନ୍ତି ନା? ଏତେ ଗୁଡ଼ା ମଣିଷ ଗର୍ବ କରୁଛି, ମୁଁ ସବୁ ଏମିତି କରିଛି, ସେମିତି କରିଛି, ଇଏ କରି ପକେଇଛି, ସିଏ କରି ପକେଇଛି କହିଛି। ଶ୍ରୀ ଅରବିନ୍ଦ କହିଲେ, ଟିକେ ରହୁନୁ, ଟିକେ ବ୍ରେକ୍ ମାରୁନୁ ନା କ'ଣ? ତୁ ଯେତେ ବାଟ କରିନୁ ସେଟାର ସଂଜ୍ଞା କ'ଣ କହିପାରିବୁ ନା କ'ଣ? Man is a dynamo in the cosmic work. ଯେଉଁମାନେ ଆଗ କାଳର ମଣିଷ ଥିବେ, ଘଣ୍ଟା ସାଇକେଲ ରେଡ଼ିଓ ଯୁଗକୁ ଫେରିଯାଆନ୍ତୁ, ଯଦି କେବେ ଦେଖିଥିବେ। ଇଏ ତ ନାହିଁ ବର୍ତ୍ତମାନ, ଆପଣଙ୍କୁ ଅଡ଼ି ଯୌତୁକ ମିଳୁଛି ଆଉ ଭୁବନେଶ୍ୱରରେ ତିନିତାଲା କୋଠା ଯୌତୁକ ମିଳୁଛି, ସେ ଘଣ୍ଟା ସାଇକେଲ ରେଡ଼ିଓ କିଏ ପଚାରୁଛି? ଆଚ୍ଛା, ସେ ଯେଉଁ ସାଇକେଲ କଥାଟା ମୁଁ କହୁଛି, ସାଇକେଲରେ କ'ଣ ହେଇଥିବ କହିଲେ, ଅନ୍ଧାରରେ ସମସ୍ତେ ବସିଥିବେ, ସାଇକେଲରେ ଗୋଟେ ଡାଇନାମୋଟେ ଲାଗିଥିବ, ଦେଖିଥିବେ, ଗୋଟେ ଡାଇନାମୋ ଲାଗିଥିବ। ଡାଇନାମୋର କାମ କ'ଣ ହେଉଛି? ତାକୁ କ'ଣ ହେଉଛି ନା ପୋଟେନ୍ସିଆଲ ଏନର୍ଜିଟାକୁ କ'ଣ କରିବ ନା ସେ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରିବ। ତାକୁ ଚକାକୁ ଲଗେଇ ଦେଇକି ଜୋରିକି ଘୁରେଇଲେ ସେ କ'ଣ କରିବ ନା ଆଲୁଅ ଦେବ। ଏଇଆ ହୁଏ ନା ନାହିଁ? ଏଇଆ ହୁଏ ନା ନାହିଁ? ସେଠୁ ସେତେବେଳେ କ'ଣ କରିବ? ଆପଣଙ୍କର ଗର୍ବ ହେଇଯିବ, ଯାହା ହଉ ସମସ୍ତେ ଘରେ ଶୋଇଛନ୍ତି, ମୁଁ ବର୍ତ୍ତମାନ କ'ଣ କରୁଛି? ଡାଇନାମୋରୁ ଗାଡ଼ି ଚଲେଇକିରି, ମାନେ ଚଲେଇକି, ସାଇକେଲ ଚଲେଇ ବର୍ତ୍ତମାନ ରାସ୍ତା ଉପରେ ବୁଲୁଛି। ଏଇଆ କରନ୍ତି ନା ନାହିଁ? କରୁଥିଲେ, ଏ ଯୁଗ ନାହିଁ, କରୁଥିଲେ। ତାକୁ ଶ୍ରୀ ଅରବିନ୍ଦ ସେଇ କଥା କହୁଥିଲେ, Man is a dynamo in the cosmic work. ଏକଥା ଶୁଣିକିରି ଯେଉଁ ବାହାରେ ଯେଉଁମାନେ ଠିଆ ହେଇନଥିବେ, ସେମାନେ ଖୁସି ହେଇଯିବେ, ଯାହା ଶ୍ରୀ ଅରବିନ୍ଦ ମୋତେ ଟିକେ ଟେକାଟେକି କରିଦେଲେ, କାହିଁକିନା ମୁଁ କେହି ନାହାନ୍ତି, ମୁଁ ହେଉଛି ଡାଇନାମୋ। କିନ୍ତୁ ଡାଇନାମୋର ଆର ଫେସ୍ଟା ଅଛି, କ'ଣ କହୁନାହାନ୍ତି? ବୁଝନ୍ତୁ କ'ଣ କହିଲେ? ଡାଇନାମୋ କେହି ସମସ୍ତେ ଅନ୍ଧାରରେ ଅଛି, କାହାକୁ ଦେଖାଯାଉନାହାନ୍ତି, ଏଇଟା ହେଉଛି ସତ୍ୟ। ଡାଇନାମୋ ତାକୁ ଲାଇଟ୍ ଦେଉଛି, କିନ୍ତୁ କେତେ ବାଟ ଦେଖାଯାଉଛି? ଏଇଠୁ ସେ ଅପା ପାଖକୁ ହାର୍ଡଲି 5 ଫୁଟ। 5 ଫୁଟ ପରେ ଦେଖାଯାଉନି, ଉପର ଦେଖାଯାଉନି, ତଳ ଦେଖାଯାଉନି, ବାଁ ଦେଖାଯାଉନି, ଡାହାଣ ଦେଖାଯାଉନି, ମଝି ଦେଖାଯାଉନି, କଡ଼ ଦେଖାଯାଉନି। ତଥାପି ମଧ୍ୟ ଗର୍ବ କରୁଛି ଯେ ମୁଁ ହେଉଛି କ'ଣ ନା ସବୁଠାରୁ ଉନ୍ନତ, କାହିଁକିନା ଡାଇନାମୋ ସାଇକେଲ ଧରି ବୁଲୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, Man is a dynamo in the cosmic work. ଅନ୍ୟମାନେ କିଛି ଜାଣିନାହାନ୍ତି, ଆପଣ ଏଠାକୁ ଆସିଛନ୍ତି, ନମସ୍କାର କରୁଛି, କିନ୍ତୁ ଯେତିକି ଜାଣିଛୁ ସେ କ'ଣ ଜାଣିଛନ୍ତି ନା କେବଳ ସେ ଅପା ପାଇଁ ଏଇଠୁ ସେ ଲାଇଟ୍ଟା ସେତିକି ବାଟ ଦେଖାଯିବ, ଆଗ ଦେଖାଯିବନି କି ପଛ ଦେଖାଯିବନି। ଏଇ କଥା ଶୁଣି ସାରିଲା ପରେ ଯିଏ ଡାଇନାମୋ ଧରିକି ବୁଲୁଥିବ ସେ କ'ଣ କରିବ? ଯାହା ହେବା କଥା ହେବ, ଆପଣ ଯଦି କରିଥିବେ ସବୁ ଜାଣିଥିବେ। Man is a dynamo in the cosmic work. ସେତିକିବେଳେ କହୁଛନ୍ତି, ଆଚ୍ଛା, ଯଦି ଆପଣ କହୁଛନ୍ତି ମଣିଷଟା ଗୋଟେ ଡାଇନାମୋ, ସାଧାରଣ ଡାଇନାମୋ, ଏ ପୃଥିବୀଟା ଚାଲିଛି କେମିତି? ବାସ୍ ଭାବନ୍ତୁ, ପୃଥିବୀଟା କେମିତି ଚାଲିଛି? ଶ୍ରୀ ଅରବିନ୍ଦ କହୁଛନ୍ତି, Nature does most in him. ଇଏ ଯେଉଁ କହିଲା ଯେ ମୁଁ ଡାଇନାମୋ ନେଇଛି, ସେଟା ଭୁଲ ନୁହଁ। ସେଇ ହେଉଛି ବିଶୁ ମହାରଣା ଯେଉଁ ମନ୍ଦିର ତିଆରି କରିଥିଲା 1200 ଲୋକକୁ ନେଇକରି, ସେଇ ହେଉଛି ଡାଇନାମୋ। ତିଆରି କରିଦେଲା, ଲଗେଇ ପାରିଲା ନା, ଦଧିନଉତି ବସେଇ ପାରିଲା ନାହିଁ। ବସେଇବା ପାଇଁ କିଏ ଆସିଲା ସେଠି? ଯେଉଁ ଆସିଲା ସିଏ ହେଉଛି କ'ଣ ତା ନା ଧରମା ଆସିକରି ପହଞ୍ଚିଲା। ଏଠି ସେମିତି ଯେଉଁ ଇଗୋଟାର ଆବଶ୍ୟକ ଅଛି। Ego was the helper, କିନ୍ତୁ ego is the bar. ଇଗୋଟା ହେଲ୍ପର ଥିଲା କେତେବେଳେ ନା କାମ କରିବା ପାଇଁ ଥିଲା, ଆସିକରି ପହଞ୍ଚିଲେ, ଗୋଟେ ଲୋକ ବୁଲୁଛି ବାହାରେ, ତାକୁ ଆଣି ପ୍ରେସିଡେଣ୍ଟ କରିଦେଲେ, ସିଏ ସବୁ ଯାକ କାମ କଲା, ସ୍କୁଲ ଫୁଲ କଲା, ଘଟିଲା। କିନ୍ତୁ ଯେଉଁଦିନ 5 ବର୍ଷ ପରେ ରିଜଲ୍ୟୁସନ୍ କରିକି ଯେଉଁଦିନ ତାକୁ ଛାଡ଼ିଦେବେ, କହିବେ ସିଟ୍ ଛାଡ଼ି ଦେଇକି ସେପଟକୁ ଯା, ବାହାର ହେଇଯିବ। ଯିଏ ବୁଲୁଥିବ, ମୁଁ ସେଠିକି ଯିବି ନାହିଁ, ପେଟ କାମୁଡ଼ୁଛି, ମୁଣ୍ଡ ବିନ୍ଧୁଛି, ଦେହ କ'ଣ ହେଉଛି, ମୋ ନାତି ନାତୁନ ଦେହ ଖରାପ, ତୁ 2 ଦିନ ପୂର୍ବରୁ ଆସୁଥିଲୁ, ଆଜି କାହିଁ ଆସିଲୁନି? କାହିଁକିନା ଚେୟାରଟା ପଳେଇଲା। Ego is the bar. ତେଣୁ ବର୍ତ୍ତମାନ କ'ଣ କଲେ? ଇଗୋ କ୍ଲେମ୍ କଲା। ଇଗୋ ଯଦି ନଥାନ୍ତା, 1200 ବଢ଼େଇ ଯେଉଁ ମନ୍ଦିର ତିଆରି କରିଥାନ୍ତା, କରିନଥାନ୍ତା। ମନ୍ଦିରଟା ତିଆରି କରିଦେଲା, କିନ୍ତୁ ତାର ଯେଉଁ ପର ଷ୍ଟେପଟା ସିଏ ଆଉ କରିପାରିବ ନାହିଁ। କିଏ କରିବ? କିଏ କରିବ ନା ଧରମା ସେଠି ଆସିଥିଲା। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, although his ego claims the world for his own use, man is a dynamo in the cosmic work. ତାହେଲେ କାମଟା ହେଉଛି କି ସେ ଧରମା କିଏ? ସେ ସେଠି ଯେମିତି ଥିଲା ଧରମା ଆସିକରି ମନ୍ଦିର ଲଗେଇଥିଲା, ଏଠି ଯେ ଧରମାଟା କିଏ ସେ ନା nature does most in him. ଆଉ କରିପାରିବନି, 1200 ବଢ଼େଇ କରିପାରିବେ ନା କି ଧରମା ବି କରିପାରିବ ନାହିଁ। ନେଚର, ବିଶ୍ୱ ପ୍ରକୃତି ଆସିକରି କରିବ, does most in him. ସେଠି ଯେମିତି ଧରମା ଆସିକରି କରିଥିଲା। ଆଚ୍ଛା, ଯୋଉଠି ହେଲା ସେଠି ତ ଦଧିନଉତି ବସେଇ ସାରିଲା ପରେ ଧରମା ମରିଗଲା। ମରିଗଲା ପରେ ପୁଣି ମନ୍ଦିରଟାକୁ କିଏ ପ୍ରତିଷ୍ଠା କଲା? ଭଗବାନଙ୍କୁ ମାନିଫେଷ୍ଟ କିଏ କଲା? ଗଡ୍ ଦ ହାଇଏଷ୍ଟ। ଧରମା ଦ୍ୱାରା ହବ ନାହିଁ। ତେଣୁ ତା ଇଗୋକୁ ସିଏ କହିଲା, ମୋର ଏ ଇଗୋ ନେଇକରି ବଞ୍ଚିବାକୁ ଚାହୁଁନି। ତେଣୁ ସେ କ'ଣ କଲା? ନିଜକୁ ସମର୍ପିତ ହେଇଗଲା, ଛାଡ଼ି ଦେଇକି ଚାଲିଗଲା। କିନ୍ତୁ ଧରମା ନା ଆଜି ପର୍ଯ୍ୟନ୍ତ ରହିଲା, ଇତିହାସରେ ରହିଲା। କିନ୍ତୁ ସିଏ କ'ଣ କଲା? ନିଜକୁ ଛାଡ଼ିଦେଲା, ତା ଲାଇଫ୍ ଛାଡ଼ିଦେଲା। ତେଣୁ ବର୍ତ୍ତମାନ କ'ଣ ହେଲା? Nature does most in him, ଦଧିନଉତି ବସେଇଲା, ଗଡ୍ ଦ ହାଇଏଷ୍ଟ। ଯୋଉଠି ଧରମା ନ କରିପାରିବ, ତାକୁ କିଏ କଲେ? କ୍ୟାପିଟାଲ ଜି ଗଡ୍, ଭଗବାନ ତାକୁ ଆସିକରି କଲେ। ଆଚ୍ଛା, ଯଦି ଭଗବାନ ଆସି ତାକୁ କଲେ, ବର୍ତ୍ତମାନ ତ ଆପଣଙ୍କ ଭିତରେ ଅହଙ୍କାର ଆସିବ। କ'ଣ କହିଲେ? ଏ ଯେଉଁ ଲୋକଟା ଯିଏ ଲାଙ୍ଗୁଳା ନରସିଂହ ଦେବ ଥିବ, କହିବେ ପଇସା ମୋର, ପ୍ଲାନ୍ ମୋର, ମନ୍ଦିର ମୁଁ ଇଏ କରିଛି, ଧରମାକୁ ମନେ ରଖିଛନ୍ତି, ବିଶୁ ମହାରଣାକୁ ମନେ ରଖିଛନ୍ତି, ମୋତେ ମନେ ରଖିନାହାନ୍ତି।
ଶ୍ରୀ ଅରବିନ୍ଦ ସେଇ କଥା କହିଲେ। କହିଲେ, ଆପଣ ବି ଦିନେ ଆସିକରି କହିବେ, ମୁଁ ତ ସବୁ ଯାକ କଲି, ତାହେଲେ ମୋର କ'ଣ, ମୋର ତା ଭିତରେ କିଛି ରହିଲା ନାହିଁ? ନା ଅଛି, ଯଦି ଚାହିଁବ ଅଛି। ନା କେମିତି କ'ଣ କରିବୁ? ନା ଏଇଟା କଲେ ତୋର କିଛି ରହିବ। କ'ଣ କରିବୁ? ନା ଏତିକି ହିଁ ତୁ କରିପାରିବୁ। Only his soul's acceptance is his own. ଆପଣଙ୍କ ଭିତରେ କିଏ ଅଛି? ସୋଲ୍। ତାକୁ ହିଁ ଆକ୍ସେପ୍ଟ କରିବୁ, ଦ୍ୱିତୀୟରେ କିଛି ନାହିଁ। ମନ, ପ୍ରାଣ, ଶରୀର କଥା ନାହିଁ। ସେଇଟା ହେଉଛି ତୋର ନିଜ କଥା। ତାକୁ ଯଦି ଆସିବୁ, ତାହେଲେ ଓଭରକମ୍ କରିଯିବୁ। ସେଇ ହେଉଛି ଚେତନାର ବିବର୍ତ୍ତନର ଏଇ ହେଉଛି ଧାରା। କେମିତି କ'ଣ ଆସିକରି ପହଞ୍ଚିବ? ଇଏ କ'ଣ ଧାରା ଆଜି ନୂଆ ଆସିକରି ପହଞ୍ଚିଲା ନା ଆଗରୁ ଆସିଛି? ପ୍ରଶ୍ନ ଆସିକି ପଚାରିବେ, ଏଇ କ'ଣ ମୁଁ ଯାଉଛି ଏଇଭଳି ମୋ ପାଇଁ କ୍ରାଇସିସ୍ ହେଇଗଲା ନା ଆଗରୁ କ୍ରାଇସିସ୍? ନା ଜୀବନ ସାରା କ୍ରାଇସିସ୍ ଆସିଛି। ନା କ'ଣ? ନା ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ବୁଝିପାରୁଛନ୍ତି? ଯେତେବେଳେ ଅଭ୍ୟୁତ୍ଥାନ ହେଇଛି, ଉତ୍ଥାନ ଅଭ୍ୟୁତ୍ଥାନ ହେଇଛି, ମୁଁ ତାକୁ କ'ଣ କରି ତିଆରି କରିବା ପାଇଁ ତଦାତ୍ମାନಂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଚ୍ଛା, ଠିକ୍ ଅଛି। କିଏ କଲା? ନା ଭଗବାନ ନିଜେ ଅବତାରୀ ଆସିକି ତାକୁ କରିଛନ୍ତି, ବିଭିନ୍ନ ସମୟରେ ଆସିକରି କରିଛନ୍ତି। ଠିକ୍ ଅଛି, ମୁଁ ସିଆଡ଼କୁ ଯାଉନାହିଁ। ବର୍ତ୍ତମାନ ଆମେ ଆସି ଯେଉଁ ସମୟରେ ପହଞ୍ଚିଛୁ, ତାକୁ ଆଉ କେହି କରିପାରିବେ ନାହିଁ, କାରଣ ମନର, ପ୍ରାଣର, ଶରୀରର ଇଏ ସବୁ ଯାକ ସରିଯାଇଛି କାମ। ବର୍ତ୍ତମାନ ଯେଉଁଟା ଆସୁଛି, ସେଟା ଦେଖାଯାଉଥିଲା। କେମିତି କ'ଣ ଦେଖାଯାଉଥିଲା? ମୁଁ ଆସିଲି ଭୁବନେଶ୍ୱରରୁ, ଆସିଲି, କହିଲୁ ଓହ୍ଲେଇଲି, ଭଣ୍ଡାରୀ ପୋଖରୀରେ ଓହ୍ଲେଇଲି। ତାପରେ ମୋତେ ଯାଇକରି ଜଣେ ଭାଇ ଯାଇକରି କଣ୍ଟିକି ନେଇକି ଚାଲି ଆସିଲେ। ରାସ୍ତାଟା ଦେଖାଯାଉଛି, ତେଣୁ ଆସିବାରେ କିଛି ପ୍ରୋବ୍ଲେମ୍ ନଥିଲା। ପ୍ରୋବ୍ଲେମଟା ହେଉଠି କେଉଁଟା? ଯେଉଁଠି ରାସ୍ତାଟା ଦେଖା ନଯିବ। କ'ଣ ବୁଝିପାରୁଛନ୍ତି? ଯେଉଁଠି ରାସ୍ତାଟା ଦେଖାଯାଉନି, ସେଇଠି କ୍ରାଇସିସ୍ ହେବ। ଆଉ ସେଇ କ୍ରାଇସିସ୍ଟାକୁ କେମିତି ଓଭରକମ୍ କରିବେ, ସେଇଟା ହେଉଛି ବର୍ତ୍ତମାନ। ଯେପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଆସିକରି ପହଞ୍ଚିଲେ, ସେ ପର୍ଯ୍ୟନ୍ତ କ'ଣ ଥିଲା ନା ଅଧିମାନସ ସ୍ତରର ଜିନିଷ ହେଉଥିଲା। ଅଧିମାନସ ସ୍ତର ଯେପର୍ଯ୍ୟନ୍ତ ଜାଣିଛନ୍ତି, ମୁଁ ସେ ମାଇଣ୍ଡର ସ୍ତରକୁ ମୁଁ ଆପଣଙ୍କୁ କହୁଛି। ମାଇଣ୍ଡର ବିଭିନ୍ନ ସ୍ତର ଅଛି। ଗୋଟେ ଆମେ ଯେଉଁ ମାଇଣ୍ଡରେ, ଆପଣଙ୍କ କଥା କହୁନି, ଯେଉଁମାନେ ଅନ୍ତତଃ ନର୍ମାଲି ରହୁଛନ୍ତି, ସେମାନେ ସବ୍ ସର୍ଫେସ୍ ମାଇଣ୍ଡରେ ରହୁଛନ୍ତି। ସବ୍ ସର୍ଫେସ୍ ମାନେ କ'ଣ ଜାଣିଛନ୍ତି ନା? ଅଣ୍ଡର ଗ୍ରାଉଣ୍ଡରେ, ତଳେ ଅଛନ୍ତି, ଏପର୍ଯ୍ୟନ୍ତ ସର୍ଫେସ୍କୁ ଆସିନାହାନ୍ତି। କିନ୍ତୁ ଯେଉଁମାନେ ଇଭଲ୍ୟୁସନରେ ଆଗକୁ ଚାଲିଲେଣି, ସେମାନେ ଅନ୍ତତଃ ସର୍ଫେସ୍ ବା ଏଇ ଯେଉଁ ରାସ୍ତା ଉପରେ ଆସିକି ଠିଆ ହେଲେଣି, ସେଇଠୁ ବିବର୍ତ୍ତନ ଆରମ୍ଭ ହେଲା। ତାକୁ କହନ୍ତି କ'ଣ ନା ସର୍ଫେସ୍ ମାଇଣ୍ଡ ତାକୁ କହନ୍ତି, ଯାହାକୁ କୁହନ୍ତି। ସେ ସର୍ଫେସ୍ ମାଇଣ୍ଡର ଉପରକୁ ଗୋଟେ ସ୍ତର ଅଛି, ମନ ଅଛି, ସେଟା ହେଉଛି ଚାରି ଭାଗରେ ବିଭକ୍ତ। ତାକୁ କହନ୍ତି ସ୍ପିରିଚୁଆଲ ମାଇଣ୍ଡ। ସ୍ପିରିଚୁଆଲ ମାଇଣ୍ଡର ଯେତେବେଳେ ତଳୁ ଉପରକୁ ଉଠୁଛନ୍ତି, ଏଟା ହେଉଛି ବର୍ତ୍ତମାନ ତଳଟା ହେଉଛି ସବ୍ ସର୍ଫେସ୍ ମାଇଣ୍ଡ, ଏଇଟା ହେଉଛି ସର୍ଫେସ୍ ମାଇଣ୍ଡ। ସର୍ଫେସ୍ ମାଇଣ୍ଡର ଉପରକୁ ଯେତେବେଳେ ଉଠିବେ, ତାକୁ କହନ୍ତି ସ୍ପିରିଚୁଆଲ ମାଇଣ୍ଡ, ଆଧ୍ୟାତ୍ମିକ ମାନସ। ସେଟା ହେଉଛି ଚାରି ଭାଗରେ ବିଭକ୍ତ। ପ୍ରଥମେ ହେଉଛି କ'ଣ ନା ହାୟର ମାଇଣ୍ଡ। ଏଟା ଆଜି ନୁହେଁ। ହାୟର ମାଇଣ୍ଡ କାହା ପାଖରେ ଥାଏ ନା ଯୋଗୀ ଋଷି, ଯାହାକୁ ଆପଣ ବଶିଷ୍ଠ, ବିକ୍ରମ, ବିଶ୍ୱାମିତ୍ର ଯାହାକୁ କହୁଥିଲେ, ସେଇ ହେଉଥିଲେ ସେଇ ସ୍ତରର। ହାୟର ମାଇଣ୍ଡର ଉପରକୁ ଅଛି କିଏ ଆସେ ନା ଇଲୁ ମାଇଣ୍ଡ, ଅଧିମାନସ ସ୍ତର, ଓ ନା ସରି, ଜ୍ୟୋତିର୍ମାନସ। ସେ ହେଉଛନ୍ତି ବୁଦ୍ଧ ଦେବତା ସେଇ ସ୍ତରର। ଓଭର ଇଲୁ ମାଇଣ୍ଡର ଉପରକୁ ଅଛି କ'ଣ ନା ଇଣ୍ଟୁଇଟିଭ। ଇଣ୍ଟୁଇଟିଭର ସ୍ତରର କିଏ ଅଛନ୍ତି ନା ସେଠି ହେଉଛନ୍ତି ଯିଏ ଅଛନ୍ତି, ସିଏ ହେଉଛନ୍ତି ରାମକୃଷ୍ଣ ପରମହଂସ ସ୍ତରର। ତାର ପରବର୍ତ୍ତୀ ଅବସ୍ଥାରେ କିଏ ଅଛନ୍ତି ନା ଓଭର ମାଇଣ୍ଡ, ଯିଏକି ଶ୍ରୀକୃଷ୍ଣଙ୍କୁ ବୋଲିକରି କହୁଛନ୍ତି, ଯାହାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଙ୍କୁ ସେଇ ଯୋଗୁଁ କହୁଛନ୍ତି, ସେସବୁ ଅଛନ୍ତି। ବର୍ତ୍ତମାନ ସ୍ତରଟାରେ ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, କାରଣ ମା ମଧ୍ୟ କହୁଛନ୍ତି ଯେ ନଳିନ୍ଦା ସିଏ ମଧ୍ୟ ଅଲମୋଷ୍ଟ ସୁପର ମାଇଣ୍ଡକୁ ଟଚ୍ କରୁଥିଲେ, ତେଣୁ କିଛି ଲୋକ ମଧ୍ୟ ସେଠିକି ମଧ୍ୟ ଯାଇଛନ୍ତି। ହେଲା। ଆଚ୍ଛା, ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି, ମୋକ୍ଷ ନିର୍ବାଣ ଯଦି ମୋ ଯୋଗର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ଆଶ୍ରମରେ ଅନେକ ଲୋକ ଅନେକ ପୂର୍ବରୁ ପାଇସାରିଥାନ୍ତେ। ମୋର ଗତି ହେଉଛି କ'ଣ ନା ମୁଁ କାଲକାଟା ଯାଉଛି। କାଲକାଟା ଗଲାବେଳକୁ ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ ଇଏ ହେଉଛି ଛୋଟିଆ ଛୋଟିଆ ଷ୍ଟପେଜ ପଡ଼ୁଛି। ମୁଁ ସେଠି ଓହ୍ଲେଇବାକୁ ଆସେନି। ମୋ କାମ ହେଉଛି ମୁଁ ସେଠିକି ଯିବି। ଯାହାର କାମ ହେଉଛି ସେ କଟକରୁ ଭୁବନେଶ୍ୱର ଆସିବ, କଟକରେ ରହିବ, ତା ପାଇଁ ସରିଗଲା। ତେଣୁ ମୋକ୍ଷ ନିର୍ବାଣ ହେଉଛି ସେଇଭଳିଆ ଗୋଟିଏ ସ୍ତର। ତେଣୁ ଏଇଭଳି କହୁଛନ୍ତି, ଅଧିମାନସ ସ୍ତର ପର୍ଯ୍ୟନ୍ତ କିଛି କିଛି ଭିଜିବଲ୍ ହେଉଥିଲା। ଆଚ୍ଛା, ଅଧିମାନସ ସ୍ତରର ପରେ କାହିଁକି କ୍ରାଇସିସଟା କାହିଁକି ପଡ଼ିଲା? ଚିନ୍ତା କରି ଦେଖନ୍ତୁ, ପ୍ରୋବ୍ଲେମଟା କାହିଁକି ହେଲା, ଯେଉଁଥିପାଇଁ କି ମୁଁ ପରୀକ୍ଷା ଦେବା ପାଇଁ ପଡ଼ିଲା, ମୋ କ୍ରାଇସିସଟା ଡେଭଲପ୍ କଲା। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯେଉଁ ନିଶ୍ଚେତନା ଭିତରେ ରହୁଛନ୍ତି, ତାର ଯେଉଁ ଭୂମି, ତାର ଯେଉଁ ଲେୟାର, ଯେଉଁ ଭୂମି ଏତେ ଡିପ୍, ଏତେ ଗଭୀର, ଏତେ ଷ୍ଟ୍ରଙ୍ଗ, ତାକୁ ଯଦି ଅଧିମାନସର ଲାଇଟ୍ ଫୋର୍ସ ଆଣିକିରି ଯଦି ପହଞ୍ଚାଯାଏ, କିଛିଟା ପେନିଟ୍ରେଟ୍ କରିଯିବ, କିନ୍ତୁ ତାକୁ ବଦଳାଇ ପାରିବ ନାହିଁ। ବୁଝିଲା ନା ନାହିଁ? ବୁଝିଲା ନା ନାହିଁ? ନା ବୁଝି ହେଉନି? ବୁଝି ହେଉନି ତ ଶୁଣନ୍ତୁ ଟିକେ। କ'ଣ କହିଲେ? ତଳେ ଯେଉଁ ନିଶ୍ଚୟ ଇନକନସାଇନ୍ସ ଅଛି, ତାର ଭୂମି, ତାର ଲେୟାର ଏତେ ଷ୍ଟ୍ରଙ୍ଗ, ଏତେ ଥିକ୍, ଏତେ ଅନ୍ଧକାର, ଅପ୍ ଟୁ ଓଭର ମାଇଣ୍ଡର ଯଦି ଲାଇଟ୍, ଯଦି ଓଭର ମାଇଣ୍ଡର ଲାଇଟ୍ ବି ଆଣିକି ପକାଯାଏ, ତା ଶକ୍ତି ଆସିଲେ କିଛିଟା ପେନିଟ୍ରେଟ୍ କରିବ, କିନ୍ତୁ ତାକୁ ବଦଳାଇ ପାରିବ ନାହିଁ। ତାହେଲେ ବଦଳାଇବ କିଏ ସେ? ବଦଳାଇବ ଯଦି କିଏ ସେ? ସେ ହେଉଛି କ'ଣ? ସୁପ୍ରାମେଣ୍ଟାଲ ଲାଇଟ୍, ସୁପ୍ରାମେଣ୍ଟାଲ ଫୋର୍ସ, ସୁପ୍ରାମେଣ୍ଟାଲ କନସିୟସନେସ୍। ଆଚ୍ଛା, ସିଏ ତାହେଲେ କେଉଁଠି ଅଛି? ତାହେଲେ ଚାଲ ନେଇ ଆସିବା, ଆଣିକି ପହଞ୍ଚି ଦେବା, ବଦଳାଇ ଦେବ। ନ୍ୟାଚୁରାଲି ଏଇଟା ଭାବିବେ। ତାକୁ ନେଇ ଆସ, ସିଏ ଆସିକରି ପହଞ୍ଚିଲା ପରେ କ'ଣ ତ ବଦଳାଇ ଦେବ, ଆଉ କ'ଣ ଏଇଆ ତ କରିବେ ନା କ'ଣ? ଆଚ୍ଛା, ସେଟାକୁ ଆସିବ କେମିତି? ଆପଣ ସେଠୁ ସାଙ୍ଗେ ସାଙ୍ଗେ କ'ଣ କହିବେ ଜାଣିଛନ୍ତି ନା? ଏଇଠି ମୁଁ ଠିଆ ହେଇଛି, Higher mind, illumined, intuitive ଆଉ ଓଭର ମାଇଣ୍ଡ ଯେମିତି ଅଛି, ସେମିତି ଓଭର ମାଇଣ୍ଡ 2 ହାତ ଖଣ୍ଡେ ଉପରକୁ ଗଲେ ଯେମିତି ବନ୍ଧା ହେଇଛି, ତା ଉପରକୁ ବୋଧେ ଗୋଟେ ଥୁଆ ହେଇଥିବ। ଆଉ ସେମିତି ନୁହଁ, ସେମିତି ନୁହଁ। ଏଇଠୁ ଠିଆ ହେଇକିରି ଅନେଇଲେ ଆପଣଙ୍କୁ ଯେମିତି ଓଭର ମାଇଣ୍ଡଟା ଯେତିକି ଗଭୀର, ଯେତିକି ଉଚ୍ଚା ଦେଖାଯିବ, ଓଭର ମାଇଣ୍ଡର ଉପରକୁ ଦେଖିଲା ବେଳକୁ ସୁପର ମାଇଣ୍ଡଟା ସେଇଭଳିଆ ଡେନ୍ସ, ଇଣ୍ଟେନ୍ସ, ଡିଷ୍ଟାଣ୍ଟ ଏଇଭଳିଆ ଦେଖାଯିବ। ତାକୁ ଆଣିବା ସମ୍ଭବ ନୁହେଁ, କାରଣ ସିଏ ଆସିବ କେବଳ ଓଭର ମାଇଣ୍ଡ ଦେଇକରି, ଆ ଭିତରେ ଦେଇକରି ଆସିବ, ସେ କୋଉଠି ବାହାରେ ଆସିବ ନାହିଁ। କିନ୍ତୁ ଆମେ ମୂଳରୁ ଓଭର ମାଇଣ୍ଡ ଜାଣିନୁ କି ତା ପ୍ରୋସେସ୍ କେମିତି କ'ଣ ଆସିବ ଜାଣିନାହୁଁ, କେମିତି କ'ଣ ସୁପରମ୍ୟାନ୍ ହେବା କଥା ଚିନ୍ତା କରୁଛନ୍ତି? ଯେଉଁଥିପାଇଁ କି ସିମ୍ପ୍ଲିଫାଇ କରିବା ପାଇଁ ଶ୍ରୀ ଅରବିନ୍ଦ ଯୋଗ କଲେ, supramental light, supramental force, supramental କନସିୟସନେସକୁ କ'ଣ କଲେ ନା ଡିସେଣ୍ଡ କରି ଆସିଲେ। ଆଚ୍ଛା, ସିଏ ହେଉଛି ବର୍ତ୍ତମାନ ସେଇ ଯେଉଁ ସ୍ତରକୁ ପ୍ରାପ୍ତି କଲେ। ଆମେ ତ ମୂଳରୁ କେଉଁ ସ୍ତରରେ ଯାଇଛନ୍ତି ସେ ତ ଅଲଗା କଥା। ଯଦି ଆପଣ ହାୟର ମାଇଣ୍ଡରେ ଥିବେ, ଯେମିତି ବଶିଷ୍ଠ ବିଶ୍ୱାମିତ୍ର ଥିବ, ସେଇ ଲେବୁଲରେ ଯାଇକି ରହିଥିବେ। ଇଲୁମାଇଣ୍ଡ ଯଦି ଥିବ ଏଇଆ ଥିବ, ଓଭର ମାଇଣ୍ଡ ଥିଲେ ଏଇଆ ଥିବ, ଇଣ୍ଟୁଇଟିଭ୍ ଥିଲେ ଏଇଆ ଥିବ, ସୁପର ମାଇଣ୍ଡ ଥିଲେ ଏଇଆ ଥିବ। ତେଣୁ ଆପଣ କଳ୍ପନା କରନ୍ତୁ, ଚିନ୍ତା କରନ୍ତୁ ଯେ ମୁଁ ପ୍ରକୃତରେ କୋଉଠି ଅଛି, ନା ଖାଲି ବୁଲି ବୁଲିକି ଯାହାକୁ ଭାଇ ଯେମିତି କହିଗଲେ ଭାତ ଡାଲମା ଖାଉଛୁ ନା ମାନେ କ'ଣ ଏଇ ଗୋଟେ ଆର ଗୋଟେ ପାଠଚକ୍ର ହେଉଛି, ଗୋଟେ ଖୁସି, ଆଉ ଚାଲ ଯିବା, ଗାଡ଼ି ଫାଡ଼ି ରିଜର୍ଭ କରିକି ଆମେ ଯିବା, ଯାଇକରି ବସିବା। ଆଉ ବୁଝିପାରୁ କିଛି ହୁଏନି, ସେମିତି କିଛି ହୁଏ ନାହିଁ। ବୁଝିପାରୁଛନ୍ତି ନା? ଭୋକ ହେଉଛି ନା? ହଁ, ଠିକ୍ ଅଛି, ଭୋକ ହେଉଛି। କେମିତି କ'ଣ ଜାଣିଲୁ ନା ପେଟ ଜଳିଲାଣି, ଭୋକ ହେଉଛି। ଆଚ୍ଛା, ଖାଇଲୁ କେମିତି ଜାଣିବୁ ନା ଆଉ ଭୋକ ହେଉନି। ଯଦି ଭୋକ ହେଉନି, ତାମାନେ ମୁଁ ଖାଇଛି କିଛି, ପେଟ ପୁରି ଯାଇଛି, ସେଇଭଳିଆ କଥା। ତେଣୁ ଆପଣ ସେଇଠୁ ଜାଣିବେ ଯେ ମୁଁ ପ୍ରକୃତରେ କେଉଁ ସ୍ତରରେ ଅଛି, ନହେଲେ ଅନ୍ୟ ନାହିଁ। କ୍ରାଇସିସଟା ଆରମ୍ଭ ହେଲା କ'ଣ ନା ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବା ପାଇଁ କ୍ରାଇସିସଟା ଆରମ୍ଭ ହେବ। କ୍ରାଇସିସଟା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଷ୍ଟେପ୍ସ ଗୁଡ଼ାକ ପଡ଼ିଛି, ଇଏ ଗୋଟେ ଷ୍ଟେପ୍, ଇଏ ଗୋଟେ ଷ୍ଟେପ୍, ଇଏ ଗୋଟେ ଷ୍ଟେପ୍, ଏମିତି ଷ୍ଟେପ୍ ଷ୍ଟେପ୍ ଦେଇକରି ଯିବେ। ସିଏ ଆମେ କ'ଣ କରୁ ଜାଣିଛ ନା? ମୁଁ ଜମା ଯିବି ନାହିଁ। ଗୋଟେ କଥା କହେ ଆପଣଙ୍କୁ, ହୁଏତ ତାକୁ ଶୁଣିଥିବେ, ହୁଏତ ହସିଥିବେ ତାକୁ ଶୁଣିକିରି। ମା କ'ଣ କହିଲେ? ତୁ ଗୋଟିଏ ପାଦ ଆ, ମୁଁ ତୋ ଆଡ଼କୁ ସାତ ପାଦ ଯିବି। କ'ଣ କହିଲେ? ଗୋଟିଏ ପାଦ ଆ, ମୁଁ ତୁମ ପାଖକୁ ସାତ ପାଦ ଯିବି। ସାର୍ ସେଠି ବସିଛନ୍ତି, ମୁଁ ବସିଛି। ସାର୍ ସାତ ପାଦ ଆସିବେ, ମୁଁ ଆସିବି ଗୋଟେ ପାଦ। ଆମ ଭିତରେ ଡିଫରେନ୍ସ କେତେ ଅଛି? 8 ପାଦ। ଆରେ ସାର୍, ଆପଣ ସାତ ପାଦ ଆସିବେ ଯଦି ଆଉ ଗୋଟେ ପାଦ ଆସିଲେ କ'ଣ ପ୍ରୋବ୍ଲେମ୍ ହେବ? ବୁଝିପାରୁଛନ୍ତି ତ? ଆଚ୍ଛା, ଆଉ କ'ଣ କହିଲେ? ହାତ ଟେକ, ମୁଁ ତୋତେ କୋଳେଇ ନେଇଯିବି। ବୁଝିପାରୁଛନ୍ତି ନା ନାହିଁ? ହାତ ଟେକ, ମୁଁ କୋଳେଇ ନେଇଯିବି। ସେଠୁ କହିଲେ ମୁଁ ହାତ ଟେକି ସେ ରାସ୍ତା ଉପରେ ଠିଆ ହେବି, ଲୋକ ମୋଟା କ'ଣ କହିବ? ଗୋଟେ ପାଗଳଟା ନୁହଁ, ହାତଟାକୁ ଟେକିକି ଉପରକୁ ଠିଆ ହେଇଛି। ତୁ ତ ଆସିକିରି ଏମିତି ଆସିବୁ କୋଉଠିକି? ଗେଟ୍ ପାଖକୁ ଆସିବୁ। ଗେଟ୍ ପାଖକୁ ଯଦି ଆସିବୁ, ଘର ପାଖକୁ କାହିଁ ନ ଆସିବୁ? ମୋତେ ମୁଁ ଶୋଇଥିବି, ଡାକି ଡାକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ନେଇକି ଚାଲିଯିବି। ବୁଝିପାରୁଛନ୍ତି ତ? ଏ ମଣିଷର ଆପଣ କିଛି ଚିନ୍ତା କରନ୍ତୁନି, ଏଟା ମଣିଷର ଟେଣ୍ଡେନ୍ସି। ସ୍ୱାଭାବିକ ଭାବରେ ମୁଁ କହୁଛି ଆପଣଙ୍କର ଏଇ ହେଉଛି ଟେଣ୍ଡେନ୍ସି ହେଲା। ତେଣୁ ସେ ସେତେବେଳେ କ'ଣ କରିଛନ୍ତି? ଯେତେବେଳେ ମୋତେ ଯିବାକୁ ପଡ଼ିବ, ଆଜ୍ଞା ମୋର ଗୋଟେ ୱିଲିଂନେସ୍ ଥିବା ଦରକାର ନା ନାହିଁ? ମୁଁ ଯିବି, ବିବର୍ତ୍ତିତ ହେବି, ଇଏ ୱିଲିଂନେସ୍ ଥିବା ଦରକାର ନା? ନା ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଯଦି ଆସିକିରି ପହଞ୍ଚିବେ। କହିଲି ଯେଉଁଗୁଡ଼ା କ'ଣ ଆପଣଙ୍କ ଆଗରେ ବିଭିନ୍ନ ଇଏ ଗୋଟେ ସ୍ତର, ସିଏ ଗୋଟେ ସ୍ତର, ସିଏ ଗୋଟେ ସ୍ତର, ସିଏ ଗୋଟେ ସ୍ତର, ଏମିତି ଲମ୍ବିଛି। ବୁଝିପାରୁଛନ୍ତି ତ? ଆଚ୍ଛା, ଯଦି ଲମ୍ବିଛି, ଆପଣ ଚଢ଼ିକିରି ଯିବେ ନା ମା ଆପଣଙ୍କୁ ଟେକିକିରି ଯିବେ? ଭାବନ୍ତୁ, ଭାବନ୍ତୁ। ଆପଣ ସେ ଷ୍ଟେପ୍ ଗୁଡ଼ାକୁ ଚଢ଼ି ଚଢ଼ିକିରି ଉପରକୁ ଦୋତଲା ଉପରକୁ ଯିବେ, 20ଟା ଷ୍ଟେପ୍ ଅଛି, ଯିବେ ନା ନାଇଁ ଡେଇଁ ପଡ଼ିବେ ଏଠୁ? କେମିତି କ'ଣ ଯିବେ? ଚାଲିବେ। ଆଉ ସମ୍ଭବ ମଧ୍ୟ ଅଛି ମା ଆପଣଙ୍କୁ ଟେକିକିରି ନେଇଯିବା ପାଇଁ। କିନ୍ତୁ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଲେଖୁଛନ୍ତି, you must ascend, you must ascend. Ascend ମାନେ ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ି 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 ଯିବେ। ଯେଉଁଠି ଚଢ଼ିବାର ପ୍ରୋବ୍ଲେମ୍ ହେବ, ସେତେବେଳେ କ'ଣ କରିବେ ନା ମ୍ୟାଗ୍ନେଟ୍ ଆସିକିରି ପହଞ୍ଚିବେ। ମା କହୁଛନ୍ତି magnet of our difficult ascent. Magnet of our difficult ascent ମାନେ ଚୁମ୍ବକଟା ଯେମିତି ଲୁହାକୁ ଟେକିକରି ନିଏ, ମା ସେମିତି ତୁମକୁ ନେବେ, ପ୍ରୋଭାଇଡେଡ୍ ଚୁମ୍ବକଟା କେବଳ ବ୍ଲେଡକୁ ଟାଣିବ, ନହେଲେ ପିନ୍କୁ ଟାଣିବ, ଏ ପଥରକୁ ଟାଣିବ ନାହିଁ। ଯଦି ପଥରଟା ଭାବିବ, ମ୍ୟାଗ୍ନେଟଟା ଭାବିବ, ଏଇଟା କେଉଁଥିରୁ ତିଆରି ହେଇଛି? ଓରରୁ ତିଆରି ହେଇଛି। ଓର ହେଉଛି କ'ଣ? ମାଟି ପିଣ୍ଡୁଳା ତ କ'ଣ ପଥର ପିଣ୍ଡୁଳା? ଆଉ କ'ଣ ପଥର ପିଣ୍ଡୁଳାରୁ ବ୍ଲେଡ୍ ତିଆରି ହେଇଛି, ପଥରରୁ କ'ଣ ତିଆରି ହେଇଛି? ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ଲିମୋନାଇଟ୍, ତା ଦେହରୁ ବ୍ଲେଡ୍ ବି ତିଆରି ହେଇଛି, ମ୍ୟାଗ୍ନେଟ୍ ବି ତିଆରି ହେଇଛି। ଆଚ୍ଛା, ଯଦି ତିଆରି ହେଇଛି, ତାହେଲେ ଦୁଇଟା କ'ଣ ହେଉଛି? ଦୁଇଟା ମାଟି ପିଣ୍ଡୁଳାକୁ ଆଣିକି ଥୋଇଦେବ, କାହିଁକି ଟଣାଟଣି ତ କାହିଁକି ହେଉନାହାନ୍ତି? ସେଇ ତ ଏକା ଜିନିଷରୁ ତିଆରି ହେଇଛନ୍ତି। କାହିଁକି ଇଏ ଗୋଟା ମ୍ୟାଗ୍ନେଟାଇଟ୍, ସିଏ ଗୋଟା ମ୍ୟାଗ୍ନେଟାଇଟ୍, ଦୁଇ ଖଣ୍ଡ, ଇଏ ତାକୁ ଟାଣୁନି, ସିଏ ୟାକୁ ଟାଣୁନି, କାହିଁକି ଟାଣୁନାହିଁ? ଟାଣିନି କାହିଁକି ନା ତା ଭିତରେ ମ୍ୟାଗ୍ନେଟିଜିମ୍ ଡେଭଲପ୍ କରିନାହିଁ। ତେଣୁ ଟାଣିବେ କେତେବେଳେ ନା ପ୍ରୋସେସିଂ ହେଇକିରି ଜଣକୁ ମ୍ୟାଗ୍ନେଟ୍ ହେବା ପାଇଁ ପଡ଼ିବ, ଆମକୁ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେବା ପାଇଁ ପଡ଼ିବ। ଭଲକିରି ମନେ ରଖିଥାନ୍ତୁ, କାରଣ ଅନେକ ବର୍ଷ ଧରିକି ଏ ପାଠଚକ୍ର କରୁଛନ୍ତି। ଯଦି ନ ବୁଝିବେ, ଏମିତି ଯଦି ଭାବୁଥିବ ଯଦି ଚାଲୁ, କୌଣସି ପ୍ରକାର ଆଉ ଚାଲିବାର ସମ୍ଭାବନା ନାହିଁ। ଗୋଟାଏ ଥର କୋଉଠି ଗୋଟିଏ ସମୟ ଆସିକରି ପହଞ୍ଚିଥିଲା, ଦାସିଆ ବାଉରି ନଡ଼ିଆ ଦେଇଥିଲା, ତାକୁ ଭଗବାନ ଦେଇଥିଲେ। କିନ୍ତୁ ଏବେ ସବୁଦିନ ଆମେ ପଲଉ ଖାଇବା ପାଇଁ ଦେଉଛୁ, କ୍ଷୀରି ଖାଇବା ପାଇଁ ଦେଉଛୁ, ଭଗବାନ ଜମା ଖାଉନାହାନ୍ତି। ଗୋଟାଏ ଥର କିଏ ସେ ଗୋଟିଏ ଥିଲେ ସାଲବେଗ, 750 କୋଶ ଚାଲି ନ ଜାଣାଇ ମୋହ ଯିବା ଯାଏ ନନ୍ଦିଘୋଷେ ଥିବୁ ରହି। ନନ୍ଦିଘୋଷଟା ଅଟକିଗଲା। କିନ୍ତୁ ମୁଁ କହୁଛି କ'ଣ ନା ମୋର ଡେରି ହେଲାଣି, ଗାଡ଼ିଟା ରହିଥାଉ, ଗାଡ଼ି ଚାଲି ଯାଉଛି, ମୁଁ ଡାକିଲା ବେଳକୁ ବି ଯାଉନି।
ଚିନ୍ତା କରି ଦେଖନ୍ତୁ, କାହିଁକିନା ଏମିତି ସବୁ ହୁଏ ନାହିଁ। ତେଣୁ ପ୍ରଶ୍ନ ଆସିକରି ପଚାରିଲେ, ଏଠି ଯେତେବେଳେ ଆସିକରି ପ୍ରଶ୍ନ ପଚାରୁଛନ୍ତି, ଯେଉଁ ଇଭଲ୍ୟୁସନାରୀ କ୍ରାଇସିସ୍ ଯେଉଁ ଆସିକରି ଯେଉଁ ପହଞ୍ଚୁଛି, ଆମେ ଯେଉଁ ସଙ୍କଟ ଭିତରେ ଠିଆ ହେଇଛୁ, ଆମକୁ ଯିବା ପାଇଁ ଠିକ୍ ଅଛି, କିନ୍ତୁ ଯେଉଁ କ୍ରାଇସିସ୍ଟା ପଡ଼ୁଛି ତାକୁ ଓଭରକମ୍ କେମିତି କରିବୁ ନା ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ କ'ଣ କରିବ ନା ଚଢ଼ିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ଆପଣଙ୍କୁ ଭାରି ସୁନ୍ଦର ଭାବରେ କହୁଛନ୍ତି। ପ୍ରଥମେ କ'ଣ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କହୁଛି। ତେଣୁ କ'ଣ କରିବାକୁ ପଡ଼ିବ ନା ଆମକୁ ଟାଣିବ କିଏ ସାର୍? ନା ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ଟା ହେଉଛନ୍ତି କିଏ ସାର୍? ଆମ ଆଗରେ ବସିଛନ୍ତି, she is the magnet. ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ମ୍ୟାଗ୍ନେଟ୍ କେଉଁଠି ପଥରକୁ ଟାଣେ ନାହିଁ, କେଉଁଠି ପ୍ଲାଷ୍ଟିକକୁ ଟାଣେ ନାହିଁ, ଟାଣେ କାହାକୁ? ଲୁହାକୁ ଟାଣେ। ତେଣୁ ଆପଣଙ୍କୁ ଲୁହା ହେବା ପାଇଁ ପଡ଼ିବ। ଆପଣ ଲୁହା ହେଇଯିବେ ତ ମୁଁ ଯାଇକରି ଭୁବନେଶ୍ୱରରେ ରହିବି, ସିଏ ଏଇ କଣ୍ଟ୍ରିରେ ଥାଇକିରି ମୋତେ ଟାଣୁ, ହେବ ନାହିଁ। ତାର ସର୍କଲ ଭିତରକୁ ଆସିବାକୁ ପଡ଼ିବ। ଆସିକିରି କ'ଣ କରିବେ ନା ଚଢ଼ି ଚଢ଼ିକା ଯିବେ। ଯୋଉଠି ଚଢ଼ି ନ ପାରିବେ ସେତେବେଳେ ସେ କ'ଣ କରିବ? ଆପଣଙ୍କୁ ଉଠେଇ ଉଠେଇକିରି ନେବ। ବୁଝିପାରିଲେ ନା ନାହିଁ? ତେଣୁ ମୁଁ ବର୍ତ୍ତମାନ କ'ଣ କରିବି? ପଥର ଅବସ୍ଥାରେ ଥିଲେ ମୋତେ ସେ କେବେ ଟାଣିବ ନାହିଁ। ମୋତେ ଲୁହାଟାଏ ହେବାକୁ ପଡ଼ିବ, ତାର ମ୍ୟାଗ୍ନେଟିକ୍ ସର୍କଲ ଭିତରେ ହେବାକୁ ପଡ଼ିବ, ମୋତେ ଚଢ଼ିବାକୁ ପଡ଼ିବ। ଯୋଉଠି ନ ଚଢ଼ି ପାରିବି ସେଠି ମୋତେ ଉଠେଇବ। ବୁଝିପାରୁଛନ୍ତି? ମୁଁ କହିବି ନା ମୋର ଯିବିନି, ଘରେ ଶୋଇବି। ଯାହାର ସମ୍ଭାବନା ଥିବ ଆପଣମାନେ କାଲକୁଲେସନ୍ କରିକି ପରସେଣ୍ଟେଜ ହିସାବ କରିବେ, ମୋର ସେଥିରେ କିଛି ବୁଝିବା ଦରକାର ନାହିଁ। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚିଛି, ଯେଉଁ କ୍ରାଇସିସ୍ ଭିତରେ ଆସିକରି ପହଞ୍ଚିଛି, ମୋତେ ବର୍ତ୍ତମାନ ଜାଣିଲାଣି ଯେ ଏଇ ଷ୍ଟେପ୍ରେ ଆସିକରି ପହଞ୍ଚିବାକୁ ପଡ଼ିବ। ଏଇ ହେଉଛି କ'ଣ ନା କ୍ରାଇସିସ୍। ଏଠିକି ଯିବା ପାଇଁ ହେଲେ କ'ଣ ହେବ ନା ମୋର ସାମର୍ଥ୍ୟ ନାହିଁ, I don't have any resources, ମୁଁ କରିପାରିବିନି। ମନ ସୀମିତ, ପ୍ରାଣ ସୀମିତ, ଶରୀର ସୀମିତ। କିନ୍ତୁ ସେଠିକି ଯିବା ପାଇଁ ହେଲେ କ'ଣ ହେବ ନା ମାନେ କ'ଣ ଇଏ ଖଣ୍ଡିଆ ଏ ଯେଉଁ ଯୁଦ୍ଧ ପଡ଼ିନି, ଅସ୍ତ୍ର ପଡ଼ିନି, ପଡ଼ିଛି ଯେଉଁ ଅସ୍ତ୍ର, ତାକୁ ନେଇକରି ମହାଭାରତ କେଉଁଠି ହୁଏ ନାହିଁ। ସେଥିପାଇଁ ହେଲେ କ'ଣ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେଇ ଯେଉଁ କ୍ରାଇସିସ୍କୁ ଓଭରକମ୍ କରିକିରି ନୂଆ ମଣିଷ ହେବା ପାଇଁ ହେଲେ, ଯେମିତି ମାଙ୍କଡ଼ରୁ ମଣିଷଟା ହେଇକି ଆସିଲା, ସେ ବି ସେଇଭଳିଆ ଆପଣ ସେ କ୍ରାଇସିସ୍ରୁ ଅତିକ୍ରମ କରିକି ଯେଉଁ ଅତିମାନବ ହେବାକୁ ଚାହୁଁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ବିଭିନ୍ନ ମାର୍ଗରେ ବତାଉଥିଲେ। ମୁଁ ତାର କେବଳ 20ଟା ପଏଣ୍ଟ ଆପଣଙ୍କୁ କେମିତି କ'ଣ ଯିବେ, ଭାରି ସହଜ ଭାରି କଷ୍ଟ। ମାଆଙ୍କୁ ଡାକିଲେ କହୁଛନ୍ତି ଏ ଜିନିଷ ହେଇପାରିବ। ତେଣୁ ଆପଣଙ୍କର ଗୋଟାଏ ଟାଇମ୍ ହେଇଗଲା, ସାର୍ ମୋତେ 10-15 ମିନିଟ୍ ଟାଇମ୍ ଯେଉଁ ଅଧିକା ଦେଇଛନ୍ତି, ମୁଁ ସେଇଥିରେ କେବଳ 15-20ଟି ପଏଣ୍ଟ କହୁଛି। ଏପର୍ଯ୍ୟନ୍ତ ବୁଝି ହେଉଛି ନା ନାହିଁ? ଟିକେ ହଁ କହୁନାହାନ୍ତି। ନାଇଁ ହଁ ମାନେ ସେ ହସି ଦେଇକି ହଁ କୁହନ୍ତୁ। ଆଚ୍ଛା, ନା ପାଠ ପଢ଼ିବାକୁ ପଡ଼ିବ ମ୍ୟାଡ଼ାମ୍। ପିଲାକୁ ପାଠ ପଢ଼େଇଛନ୍ତି ତୃତୀୟ ଶ୍ରେଣୀ ପାଠ, ତୃତୀୟ ଶ୍ରେଣୀ ପିଲାଙ୍କୁ କଷ୍ଟ। ଯିଏ 10th pass ହେଲାଣି ଆଜ୍ଞା କି ପାଠ, ଇଏ ପାଠ କି ପାଠ ଅଛି? କିନ୍ତୁ ଯେତେବେଳେ ସିଏ ତୃତୀୟ ଶ୍ରେଣୀରେ ପଢ଼ୁଥିଲା ତାକୁ କଷ୍ଟ ଲାଗୁଥିଲା। ଯଦି ନ ପଢ଼ିବ ତାହେଲେ ଜୀବନ ସାରା ତୃତୀୟ ଶ୍ରେଣୀରେ ବସିକି ଯାଇକି ଭଳ କରିବ, ଆଉ କ'ଣ ଅଛି? ଅଫିସର ହେବା ପାଇଁ ହେଲେ ତ ପାଠ ପଢ଼ିବାକୁ ପଡ଼ିବ। ତେଣୁ ଯିଏ ଅର୍ଡ଼ିନାରୀ ମନ ଭିତରେ ରହିଯାଉଛି ତାର କିଛି ସମସ୍ୟା ନାହିଁ। ଯିଏ ସୁପରମ୍ୟାନ୍ ହେବ ତାକୁ ତ କ୍ରାଇସିସ୍ ଫେସ୍ କରି ତାକୁ ଓଭରକମ୍ କରିବାକୁ ପଡ଼ିବ। କେମିତି ଓଭରକମ୍ କରିବାକୁ ପଡ଼ିବ ମୁଁ ତାର 20ଟା ଷ୍ଟେପ୍ କହୁଛି, ମୁଁ ତାକୁ ପଢ଼ିଦେବି, ତାକୁ ଆଉ ପଢ଼ିବନି, କାରଣ ତାକୁ ସିଏ ଏତେ ସୁନ୍ଦର ଜିନିଷ, ତାକୁ ତ ପଢ଼ିଲା ମାନେ ଏଇଠୁ କିଛି କିଛି ହେବ। ମୁଁ କହିଲି ନା କୁଛ କୁଛ ହୋତା ହେ ନା ବହୁତ କୁଛ ହୋତା ହେ, ବହୁତ କିଛି ହେଇଯିବ। ସିଓର ମାଆଙ୍କର ମାନେ ଶ୍ରୀ ଅରବିନ୍ଦ ମା ବସିକରି 25ଟା ଇଏ ପଠେଇଛନ୍ତି, କହିଛନ୍ତି। ମୁଁ ତାର କେବଳ ହେଡ଼ଲାଇନ୍ଟା ଆପଣଙ୍କୁ କେବଳ କହୁଛି, କ'ଣ ସେ 20ଟା ଷ୍ଟେପ୍ ଅଛି, ମୁଁ କେବଳ ତାର ହେଡ଼ଲାଇନ୍ଟା କହୁଛି। ହେଡ଼ଲାଇନ୍ରୁ ଚିନ୍ତା କରି ଦେଖନ୍ତୁ ପ୍ରକୃତରେ ମୁଁ ହେବି କି ନାହିଁ, ଆଉ ଯଦି ହେଲିଣି କେତେ ବାଟ ଗଲିଣି। ନା ଅନେକ ଯୁଗ ଧରି ଆପଣ ଆସିକି ପହଞ୍ଚିଛନ୍ତି, it not joke. ଘରକୁ ଏକରେ ପଳେଇ ଯିବେ, ଆପଣଙ୍କ ସ୍ୱାମୀ କିମ୍ବା ପିଲା ଯାଇକରି ପଚାରିବ କି ନାତି ନାତୁଣୀ କି ପୁଅ ଆସି ପଚାରିବ, ଏଠି ରବିବାରକୁ ଛାଡ଼ିକିରି ସେଠି ଯାଇକରି ପହଞ୍ଚିଲୁ, ଗୋଟାଏ ଦିନ ନଷ୍ଟ କରିକି ଆସିଲୁ, ପୁଣି ରାତିରେ ଆସିକିରି ବସିବୁ, କାଲି ସକାଳେ ପୁଣି ସାର୍ଙ୍କ ଘରେ ହେବ ପାର୍ଶ୍ୱ ହେବ ଯାଇକି ବସୁ, ତୁ ଆଣିଲୁ କ'ଣ? ନା ଭାତ ଡାଲମା ହେଇଥିଲା। କ'ଣ ଆମ ଘରେ ଖାଇବାକୁ ନଥିଲା? ତୁ ଯାଇକିରି ପହଞ୍ଚିଲୁ, ଖରାରେ ଯାଇଛୁ, ଫ୍ୟାନ୍ ନାହିଁ, ଗରମ ହେଉଛି, ତୁ ଖାଇବାକୁ ଯାଇଥିଲୁ ନା କ'ଣ କରିବାକୁ ଯାଇଥିଲୁ? ନାଚୁରାଲି ତ ପଚାରିବେ। ଏଠି ଯେମିତି ବାପା ମା ପିଲା ଛୁଆ ପଚାରିବେ ତୁ କ'ଣ ଆଣିଛୁ କହ, ସେମିତି ସୋଲ୍ ଯେତେବେଳେ ରିଟର୍ନ କରିବ, ତୁ ବର୍ଷ ଜୀବନ ସାରା ଗଲୁ, ଗୋଟାଏ ବର୍ଷରେ ଅନ୍ତତଃ 70-80 ବର୍ଷ କଟେଇକିରି ଆସିଲୁ, କଲୁ କ'ଣ? ଏଇ ସଂସାର ଘର ଦ୍ୱାର ପିଲା ଛୁଆ ଏଇଆ ଭିତରେ ରହିକି ଆସିଲୁ ନା ଆଉ କିଛି ନୂଆ କରିଛୁ? ଯୋଉଥିପାଇଁ ପଚାରିଥା ତୁ କେଉଁଠୁ କେତେ ବାଟ କରିଛୁ କହ। ଆମକୁ ଭାରି କଷ୍ଟ ଲାଗିବ, ମୁଣ୍ଡକୁ ନଳକୁ ନୁଆଇକିରି କରିବେ। ଯେତେବେଳେ ଯୋ ଜିତା ଓଇ ସିକନ୍ଦର, ଗର୍ବର ସହିତ ଯାଇକିରି ପହଞ୍ଚିବେ ଯେ ମୁଁ ୟାକୁ କରିକିରି ଆସିଛି। ଆଉ ଜଣେ ଚୋରଙ୍କ ଭଳିଆ ବାଟ ଖୋଜୁଥିବେ, କୁଆଡ଼େ ମୁଁ ଯିବି ବାଟ ପାଉନାହିଁ, ଭାରି କଷ୍ଟ ଲାଗିବ ଯେତେବେଳେ। ସେତେବେଳକୁ କାହିଁ କଷ୍ଟ ଲାଗିବ, ଏବେ କାହିଁ ନ କରିକି ଯିବା। ଆଚ୍ଛା, ଆଉ ଗୋଟେ ଛୋଟିଆ ହସ କଥା କହୁଛି, ଏଇଠୁ ଆରମ୍ଭ କରିବି, କେବଳ ପଢ଼ିଦେବି, ଆଉ ବେଶୀ କିଛି କରିବି ନାହିଁ। ଗୋଟେ ସ୍ୱାମୀ ସ୍ତ୍ରୀ ଗଲେ ଗୋଟେ ହସ୍ପିଟାଲକୁ, ବୁଝିପାରୁଛନ୍ତି? ହସ୍ପିଟାଲକୁ ଗଲେ, ସ୍ୱାମୀ ସ୍ତ୍ରୀର କ'ଣ ଗାଇନିଂ ପ୍ରୋବ୍ଲେମ୍ କ'ଣ ତାର ଥିଲା, ସେ ତାର ଭିତରକୁ ଗଲା, ଛାଡ଼ି ଦିଅନ୍ତୁ। ତାର ଆସିବା ଡେରି ହେଲା, ସ୍ତ୍ରୀଟା କ'ଣ କରୁଛି, ଏଣେ ତେଣେ ବୁଲୁଛି, ସରି ସ୍ୱାମୀଟା ବସି ଏଣେ ତେଣେ ବୁଲୁଛି। ହେଲା କରିବି କ'ଣ, ବୁଲୁ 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 ଦେଖିଲା ଗୋଟେ ଆଖି ଡାକ୍ତର, ସେ ତାର ବସିଛି କେଉଁଠି, ତା ଚାମ୍ବରରେ ବସି, ତା ପାଖରେ କେହି ନାହାନ୍ତି। ହେଲା ଏଇଟା ବାହାରେ ବସିଲା ଅପେକ୍ଷା ତଳଟା ସେ ଭିତରେ ବସି ଏସି ରୁମ୍ଟା ଟିକେ ଅନ୍ତତଃ ବସିଯିବା ଯାହା ହେଉଛି ହେଉଛି। ତେଣୁ ସେଇଥିପାଇଁ ସେ ଭାବି ଯାଇଛି। ସେଠୁ ସେ ତାର ପଶିଗଲା। ଆଖିବାଲା ତାର ଦେଖୁଛି, ତାଙ୍କର ଭାରି ଈର୍ଷା ଥାଏ। ଗୋଟେ କ'ଣ କହିଲେ ମେଡ଼ିସିନ ବାଲା ତା ପାଖରେ 200 ଲୋକ ଲାଇନ୍ ଲଗେଇଛନ୍ତି, ମୁଁ ଆଖିବାଲା ବସିଛି, ମୋ ପାଖରେ 2ଟା ଲୋକ ଆସୁନାହାନ୍ତି। ମୁଁ ବି ସ୍ପେଶାଲିଷ୍ଟ, ବୁଝିପାରୁଛି, ସିଏ ବି ସ୍ପେଶାଲିଷ୍ଟ, କିନ୍ତୁ ତା ପାଖରେ ଲମ୍ବା ଲାଇନ୍, ମୋ ପାଖକୁ ଆସୁନାହାନ୍ତି। ଯେତେବେଳେ ଦେଖିଲା ଇଏ ଲୋକଟା ତା ପାଖକୁ ଗଲା, ସେ ଭାରି ଖୁସି ହେଇଥିବ ନା ନାହିଁ? ଦୁଃଖ ଖୁସି ହେଇଗଲା। ଇଏ ସବୁ ଯାଇକିରି ପହଞ୍ଚିଲା, ଆର ତ କିଛି କାମ ନାହିଁ, ଯାଇଛି କ'ଣ ଏସି ଚଲୁଛି ଯାଇକିରି ବସିକି ବୋଲିକି ସେଠୁ ଯାଇକିରି ପହଞ୍ଚିଗଲା। ସେ ତାକୁ ବସିଲା, ଆଖି ଡାକ୍ତର ପାଖକୁ ଯିଏ ଆସିବ ମାନେ ତାର ଆଖି ପ୍ରୋବ୍ଲେମ୍ ଥିଲେ ଆସିବ ନା ନାଇଁ? ସେ କ'ଣ ପାଇଁ ଆସିବ? ତା କହିଲା, ବାବୁ, ପଢ଼ିଲୁ ଏଇଟା କ'ଣ ଲେଖା ହେଇଛି? ଏଡ଼ିକି ଟିକେ ଅକ୍ଷର ଦେଇକି ପଢ଼ିଲା। କହିଲା, ଦେଖିଲେ, ପଢ଼ିଲୁ? କହିଲା, ମୁଁ ପଢ଼ିପାରୁନି। ସେଠୁ ଏଡ଼ିକି ଟିକେ ଅକ୍ଷର ଟିକେ ଏଡ଼େ ବଡ଼ କଲା, ପଢ଼ିଲୁ, ଏଇଟା କ'ଣ ଲେଖା ହେଇଛି? ପଢ଼ିପାରୁନି। ସେଠୁ ଧୀରେ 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 ବଢ଼େଇ ଗୋଟେ ଫୁଟବଲ ଭଳିଆ ଧୋଇଲା ଆଣିକି ଅକ୍ଷର। କହିଲା, ଆକୁ ପଢ଼ିଲୁ? ନା, ମୁଁ ପଢ଼ିପାରୁନି। ଏଇ ସମୟରେ ତା ସ୍ତ୍ରୀଟା ବୁଲିଲା, କହିଲା, ସ୍ୱାମୀ କୁଆଡ଼େ ଗଲା? ଛାଡ଼ି ଦେଇକିରି କୁଆଡ଼େ ପଳେଇଲା କ'ଣ କଲା? ଆଜିକାଲି ଅସମ୍ଭବ ନୁହଁ, କୁଆଡ଼େ ଛାଡ଼ି ଦେଇ ପଳେଇଲା କ'ଣ କଲା? ଦୌଡ଼ିକିରି ଆସିକିରି ଖୋଜି ଖୋଜି ଦେଖିଲା ବେଳକୁ ଇଏ ତାର ଯାଇକି ଆଖି ସ୍ପେଶାଲିଷ୍ଟଙ୍କ ସାମ୍ନାରେ ବସିଛି। ଡାକ୍ତର ମୁଣ୍ଡରେ ହାତ ଦେଇକିରି ବସିଛି। କ'ଣ ନାଇଁ ପଢ଼ିପାରୁନି, ଏଡ଼େ ବଡ଼ ଅକ୍ଷରଟା ଦେଇ ସାରିଲାଣି, ପଢ଼ିପାରୁନି। ତା ମୁଣ୍ଡ ଚକର କାଟୁଛି। ସେଠୁ ତାକୁ ପଚାରିଲା, କହିଲା, ତମେ ଏଠି ବସିକିରି କ'ଣ କରୁଛ? ସିଏ ଡରିଗଲାଣି, କାରଣ କିଛି କାମ ନାହିଁ। ଡାକ୍ତର ପାଖରେ ଆସିବ ମାନେ ଘରେ ଯାହା ହେବା କଥା ଆପଣମାନେ ଜାଣନ୍ତି, ସେଗୁଡ଼ା କିଛି ବୁଝିବା କଥା ନୁହେଁ। ଥାର୍ଡ଼ ଡିଗ୍ରୀ ସ୍ତ୍ରୀ ଲଗେଇବ ଧରିକି, ବୁଝିପାରୁଛ? ସେଠୁ ଇଏ କ'ଣ କରିବ ବିଚାରା? ଚୁପଚାପ ଅଛି। ଡାକ୍ତର ସେପଟରେ ଚୁପଚାପ, ଏପଟେ ଇଏ ଚୁପଚାପ। ସେଠୁ ଡାକ୍ତର ତାକୁ ଏମିତି ଅନେଇଲା, କହିଲା, ପ୍ରୋବ୍ଲେମ୍ କ'ଣ ହେଇଛି? କହିଲା, ମୋ ଇତିହାସରେ ମୁଁ ଯେତେ ଦିନ ହେଲାଣି ପ୍ରାକ୍ଟିସ୍ କରୁଛି, ଏମିତିକା ପେସେଣ୍ଟ ଦେଖିନି। ନା କ'ଣ? ଏଡ଼ିକି ଟିକେ ଅକ୍ଷରକୁ ପଢ଼ି ପାରୁନି, ଏଡ଼େ ବଡ଼ ଅକ୍ଷର ବି ପଢ଼ି ପାରୁନି। ସ୍ତ୍ରୀ କ'ଣ କଲା? ମୁଣ୍ଡରେ ହାତ ଦେଇ, ଦୁଇ ଜଣ ତ ଯାହା ବସିଥିଲେ ବସିଥିଲେ, ଇଏ ବି ତା ମୁଣ୍ଡରେ ହାତ ଦେଇକି ବସିଲା। କହିଲା, ତୋର କ'ଣ ପ୍ରୋବ୍ଲେମ୍ ହେଲା? କହିଲା, ସେ ମୂଳରୁ ପଢ଼ି ଜାଣିନି, ତାକୁ କହୁଛ ପଢ଼ିବ କେମିତି? ବୁଝିପାରୁଛନ୍ତି ତ? ପାଠକୁ ଆସନ୍ତୁ। ହସିକିରି ପଳେଇଲେ କ'ଣ ହେବ? ସୁପରମ୍ୟାନ୍ ହେବାର ଅଛି ନା ଇଏ ଗପ ଶୁଣିଲେ କ'ଣ ହେବ? ତେଣୁ କ'ଣ କହୁଛନ୍ତି? 20ଟା ଷ୍ଟେପ୍ ମୁଁ ଆପଣଙ୍କୁ କହିବି, ତାକୁ ବୁଝେଇବି ନାହିଁ। ଅନ୍ତତଃ ଏଇଠୁ ଜାଣିବେ ଯେ ମୁଁ କେଉଁଠି ଠିଆ ହେଇଛି। ଦୁଃଖ ଲାଗିବ, ଦୁଃଖ ନ ଲାଗିଲେ କେହି ବଦଳିବେ ନାହିଁ। ଆପଣ ମୋତେ ଗାଳି ଦିଅନ୍ତୁ, ମୋର କିଛି ଫରକ ପଡ଼ୁନି, କିନ୍ତୁ ମୁଁ ସତ୍ୟ କହିବାକୁ ଆସିଛି। ସେଇଥିପାଇଁ ମୁଁ ଡାକିକିରି 200 କିଲୋମିଟର ମୋତେ ଡକା ହେଇଛି। ଯଦି ମୁଁ ଗପ କହିକିରି ପଳେଇ ଯିବାର ହେଇଥାନ୍ତା ତ ମୁଁ ବହୁତ ଖୁସି ହେଇଥାନ୍ତି। 50,000 ଗପ ଲେଖିଛି, ମୋ ପାଖରେ ଅଛି, ବୁଝିପାରୁଛନ୍ତି ତ? ତଥାପି ଯଦି ମୁଁ ଆପଣଙ୍କୁ ଠକିକିରି ପଳେଇ ଯିବାର ଥାନ୍ତା, ତାହେଲେ ମୁଁ ଆରାମରେ ଖାଇବା ପାଇଁ ତ ଭଲ ବି ଦେଉଛନ୍ତି, ବାଟ ଖର୍ଚ୍ଚ ତ ଦେଉଛନ୍ତି, ଫୁଲମାଳ ତ ଦେଉଛନ୍ତି, ତାଳି ତ ମାରୁଛନ୍ତି, ମୋର କ'ଣ ଅସୁବିଧା ଅଛି? ଆପଣ ଯେଉଁଥିରେ ଖୁସି, ମୁଁ ଆଉ ତୋ ଖୁସିରେ ମୋ ଖୁସି, ଆଉ କ'ଣ ଅଛି? ଯେଉଁଥିରେ ଖୁସି ମୁଁ ତ ଆପଣଙ୍କୁ କହିଦେଇକି ପଳାନ୍ତି। କିନ୍ତୁ ଦେଖୁଛି ତା ଦ୍ୱାରା ଜୀବନ କିଛି ବଦଳିବ ନାହିଁ, ପୃଥିବୀ ରୂପାନ୍ତରିତ ହେବାର ସମ୍ଭାବନା କିଛି ନାହିଁ। ୟାଡ଼ୁ ସିଆଡ଼ୁ, ୟାକୁ ପଦେ ତାକୁ ପଦେ, ଯେମିତି କହନ୍ତି ନା, ବଢ଼ିଆ କବିତାଟେ ଆଜି ଲେଖିଲି। ତା କେମିତି କ'ଣ ଦେଖୁଛୁ? ମୁଁ କବିତା ଲେଖି ଜାଣିନୁ। କହିଲା, ସେଟା ଜାଣିନୁ କି ଆଜି ରବିବାର ନା କ'ଣ? 10ଟା ପେପରକୁ ନେଇ ଆସିଲି, ୟାର ପ୍ରଥମ ଲାଇନ୍, ତାର ଦ୍ୱିତୀୟ ଲାଇନ୍, ତାର ତୃତୀୟ ଲାଇନ୍ ଲେଖିଦେଲି। ଲୋକ ବୁଝିପାରିଲେ? କହିଲା, ବୁଝିବା ଦରକାର ନାହିଁ ତ। ଲୋକ କ'ଣ କହିଲେ ନା ଦୁର୍ବୋଧ୍ୟ। ଦୁର୍ବୋଧ୍ୟ ମାନେ ଯେଉଁଟା ବୁଝି ହେବ ନାହିଁ। ଦୁଃଖରେ ବୁଝି ହେବ ଯାହା ହେବ, ଅଯଥା ମୂଳକୁ ବୁଝି ହେବ ନା। ନା ସେ ପଚାରିଲେ, ଦୁର୍ବୋଧ୍ୟ ତୁ କ'ଣ କହିଲୁ? ନା ଆଧୁନିକ କବିତା ହିଁ ଦୁର୍ବୋଧ୍ୟ, ତମେ ବୁଝିପାରୁନ ମାନେ ତମର ପ୍ରୋବ୍ଲେମ୍, ଲେଖିବା ବାଲା ପ୍ରୋବ୍ଲେମ୍। ବୁଝିପାରୁଛନ୍ତି ତ? ତେଣୁ ଯଦି ସେଇଥିପାଇଁ ଭାଇ ସୁନ୍ଦର କଥା କହୁଥିଲେ, only way to know Sri Aurobindo is to read and read and read. ଶ୍ରୀ ଅରବିନ୍ଦକୁ, ମାଆଙ୍କୁ ଯଦି ଜାଣିବାକୁ ଚାହୁଁଛ, କେବଳ ପଢ଼। ମୋ ଠାରୁ ଯାଇକି ପଢ଼ିକି ଶୁଣିଲେ କିଛି ଲାଭ ହେବ ନାହିଁ। ଠକି, हम तो डूबे हुए हैं सनम, तुझे भी साथ में लेके डूबेंगे। ମୁଁ ତ ବୁଡ଼ି ସାରିଛି, ତୁ କାହିଁକି ଉପରକୁ ଯିବୁ? ଆ ଦୁଇ ଜଣ ଯାକ କୋଳାକୋଳି ହେଇକିରି କୁଣ୍ଢେଇ ହେଇକିରି ମରିବା ଚାଲ ସେଇଠି। କେହି ମୁଁ ବି ଯିବିନି, ଆପଣ ବି ଯିବେନି। ତେଣୁ ବାଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅନ୍ତତଃ ସେଇଠୁ ଚିନ୍ତା କରନ୍ତୁ ଯେ 20ଟା ଷ୍ଟେପ୍ ମୁଁ କେଉଁଠି ଅଛି। ଯଦି ନାହିଁ, ମାଆଙ୍କୁ ଯାଇ ପ୍ରେୟାର କରନ୍ତୁ, ପୁରା ଗୋଡ଼ ହସ୍ତ ହେଇକରି ମାଆଙ୍କ ପାଖରେ ପଡ଼ିଯାଆନ୍ତୁ, ତାଙ୍କ ଗୋଡ଼କୁ ଧରିକିରି, ମା ମୋତେ ବାଟ ଦେଖା। ଇଏ କିଛି ହେବ ନାହିଁ, ଯେଥିରୁ ପଦେ ସେଥିରୁ ପଦେ ହେବା ନାହିଁ। ପ୍ରଥମ ଷ୍ଟେପ୍ ଇଭଲ୍ୟୁସନ୍ କ'ଣ ଜାଣୁଛନ୍ତି? Man is a transitional being. ପଛରେ ପଶୁତ୍ୱକୁ ଛାଡ଼ିକିରି ଆସିଛି, ଆଗରେ ଦେବତ୍ୱ, ମଝିରେ ଠିଆ ହେଇଛି, ଝୁଲା ଝୁଲା ଦେଖାଉଛି। ଏପର୍ଯ୍ୟନ୍ତ ଆସିଛି ସେତିକି ଜାଣିଛି। Connecting link between the demigod and the beast. ଆଗରେ ଦେବତା, ପଛରେ ପଶୁ, ତାରି ମଝିଆ ମଝି ରହିଛି ସଂଯୋଗ ସେତୁ। ଆଗକୁ ଯାଉନି କି ପଛକୁ ଯାଇପାରୁନି, ମଝିରେ ଠିଆ ହେଇଛି। Man is a transitional being. Crisis ତାର ଆରମ୍ଭ ହେଲା, ସେକେଣ୍ଡ ଷ୍ଟେପ୍କୁ ଯିବ। ଇଏ ହେଉଛି ପ୍ରଥମ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି କ'ଣ? ତା ପାଖରେ ଯେମିତି ଅଛି କ'ଣ ନା ଲାଇଫ୍ ଡିଭାଇନ୍। ଇଏ ଯେଉଁ ଜୀବନକୁ ନେଇ ଆପଣ ସନ୍ତୁଷ୍ଟ ହେଉଛନ୍ତି, ଯଦି ସନ୍ତୁଷ୍ଟ ହେଉଛନ୍ତି ବୋଲିକିରି ଭାବି ଯାଆନ୍ତୁ, ତାହେଲେ ଆପଣ ଆଉ ଜୀବନରେ କେବେ ବୃଦ୍ଧି ହେଇପାରିବେ ନାହିଁ। ମାଆଙ୍କର ଗୋଟେ ମେସେଜ ହେଉଛି, when somebody feel satisfied, next step towards the graveyards. କହିଛି ପ୍ରଥମରୁ, ଭାରି ଯଦି ବୁଝିପାରୁଥିବେ ବହୁତ ଦୁଃଖ ଲାଗିବ, ମୁଣ୍ଡ ପିଟି ଦେବେ, ମୁଣ୍ଡ ପିଟି ଦେବେ। କ'ଣ କହୁଛନ୍ତି? ଯଦି ଜଣକୁ ପଚାରିବେ ତୋର କାମରେ ତୋର ଗତିରେ ତୁ ସନ୍ତୁଷ୍ଟ, ଯଦି ହଁ ମାରୁଛନ୍ତି, ପରବର୍ତ୍ତୀ ଷ୍ଟେପଟା କୁଆଡ଼କୁ ଯିବେ ଜାଣିଛନ୍ତି ନା? ଲାଇଫ୍ ଡିଭାଇନ୍ ଆଡ଼କୁ ଯାଉନାହାନ୍ତି, କୁଆଡ଼କୁ ଯିବେ ଜାଣିଛନ୍ତି ନା? ମଶାଣିକି ଯିବେ, ଗ୍ରେଭୟାର୍ଡସ୍। ତେଣୁ ସେକେଣ୍ଡରେ କହିଲେ କ'ଣ? ଟ୍ରାନଜିସନାଲ ବିଙ୍ଗ, ପଶୁର ପଶୁତ୍ୱକୁ ଛାଡ଼ିକିରି ଆସିଛନ୍ତି, କିଛି ବାଟ ଆସିଲେଣି, ଦେବତ୍ୱ ଅନ୍ୟ ବାଟରେ ଉର୍ଦ୍ଧ୍ୱକୁ ଯିବେ ଲାଇଫ୍ ଡିଭାଇନ୍ ଆଡ଼କୁ, କିନ୍ତୁ ମଝିରେ ଟ୍ରାନଜିସନରେ ଠିଆ ହେଇଛନ୍ତି। ଜୀବନ କଥା ମୁଁ ବୁଝେନି, ଦିବ୍ୟ ଜୀବନ କଥା କିଏ ଚିନ୍ତା କରୁଛି? ଇଏ ହେଉଛି ସେକେଣ୍ଡ ଫେଜ୍। ତୃତୀୟ ଫେଜ୍ ହେଉଛି କ'ଣ? From man to superman. କ'ଣ ହେବି ନା ଟିକେ ନୂଆ ଦେଖାଯିବି। ତ ନୂଆ ଦେଖାଯିବା ପାଇଁ ଏଠିକି ଆସିଛୁ ନା ସୁପରମ୍ୟାନ୍ ହେବା ପାଇଁ ଆସିଛୁ? କାନକୁ ମୋଟି ବଜେଇବେ ଗୋଟା ଠୋକି। ସିଓର ମାଙ୍କର ଦୁଇଟା ମେସେଜ ଅଛି। ପ୍ରଥମ ମେସେଜ କ'ଣ ଜାଣିଛନ୍ତି ନା? If you want to change the world, try to change yourself. ଯଦି ଦୁନିଆଟାକୁ ବଦଳାଇବାକୁ ଚାହୁଁଛୁ, ତାହେଲେ ନିଜେ ବଦଳା। ନା ବଦଳି ଯାଇଛି ନା କେମିତି? ନା ଘରେ ବର୍ତ୍ତମାନ ଲୋକ ନାଇଟ୍ ପିନ୍ଧି ବସୁଥିବେ, ମୁଁ ବର୍ତ୍ତମାନ ପାଟ ଶାଢ଼ୀ ଆସି ପିନ୍ଧି ବସିଛି। ତୁ ଏଇଆ ହେବା ପାଇଁ ଆସିଥିଲୁ? ତୁ ପାଟ ଦେଖେଇବା ପାଇଁ ଆସିଥିଲୁ?
If you want to change the world, try to change yourself. ଯଦି ଦୁନିଆଟାକୁ ବଦଳାଇବାକୁ ଚାହୁଁଛୁ, ଆଗେ ନିଜେ ବଦଳା। ନା କେତେ ବଦଳାଇବି? ପାଟ ପିନ୍ଧିକି ବଦଳେଇବି ନା ପାଞ୍ଚ ତାଲା କୋଠା କରି କରି ବଦଳେଇବି? କହିଲେ ନା, be the change you want to see. ଶ୍ରୀ ଅରବିନ୍ଦଙ୍କ ଲେଖା ଦୁଇ ଧାରିଆ ଖଣ୍ଡା, be the change you want to see. ଏଠି ଯୋଉ କହୁନୁ ସୁପରମ୍ୟାନ୍ ହବୁ, ଲାଇଫ୍ ଡିଭାଇନ୍ ହବ, ଜୀବନ ଦିବ୍ୟ ଜୀବନ ହବ, ପୃଥିବୀଟା ସ୍ୱର୍ଗ ହବ, କେତେ ସମୟ ଲାଗିଲା କହିବା ପାଇଁ? ଗୋଟିଏ ମିନିଟ୍ରେ ସବୁ କହିଦେଲି। ଯାହା କହିଲୁ ଆଗେ ତୁ ହ, ତୁ ହେଇସାରିଲା ପରେ ଭାଇ ଯିବେ। ତୁ ଭାବେନା ଯେ ଭାଇ ହେଇସାରିଲା ପରେ ମୁଁ ଯିବି। କାନ୍ଧ ଦେଖା, ତା ଉପରେ ଲୋକ ଚଢ଼ିକିରି ଯାଆନ୍ତୁ, ତାପରେ ତୁ ଦେଖିବୁ ତୋରି ଭଳିଆ ସାର୍ ଆସିକିରି କାନ୍ଧ ଦେଖିବେ, ମୋ କାନ୍ଧରେ ବି ଅଛି, ତମେ ଆସ କି ହାତ ଦେଇକି ଯିବ ଦେଖିବ। କିନ୍ତୁ ତୁ ଭାବେ ନାହିଁ ଯେ ଆପଣଙ୍କ କାନ୍ଧରେ ମୁଁ ସବୁବେଳେ ଚଢ଼ିକି ଯାଉଥିବି, ମୋ କାନ୍ଧ ମୁଁ କାହାକୁ ଦେଖେଇବି ନା। Be the change you want to see. ଯୋଉ ରୂପାନ୍ତର କଥା କହୁଛୁ, ଆଗେ ତୁ ରୂପାନ୍ତରିତ ହେଇକି ଦେଖା, ତୋତେ ଦେଖି ସାରିଲା ପରେ ଦୁନିଆ ବଦଳିବ। ଇଏ ହେଉଛି number 3। Number 4, man to superman. ଚିନ୍ତା କରନ୍ତୁ, ମୁଁ ମଣିଷରୁ କୁଆଡ଼କୁ ଯିବି? ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲାରି। ଆରେ ମରିବାକୁ ଯାଉଛୁ ନା ବଞ୍ଚିବାକୁ ଯାଉଛୁ? ତଳକୁ ଯାଉଛୁ ନା ଉପରକୁ ଯାଉଛୁ? ମଣିଷରୁ ପଶୁ ହେବା ପାଇଁ ଯାଉଛୁ ନା ଅତିମାନବ ହେବା ପାଇଁ ଯାଉଛୁ? ସେଇଟାକୁ ଆଗେ ଚିନ୍ତା କର। ମୋର ଜର୍ଣ୍ଣି ହେଉଛି କ'ଣ? From man to superman. ବୁଝଉନି ତାକୁ, ଆଉ ବୁଝିବାକୁ ସମୟ ନାହିଁ। ଗୋଟିଏ ବୁଝିବା ପାଇଁ ହେଲେ ଗୋଟେ ରାତି ଲାଗିଯିବ, ତେଣୁ ମୁଁ ଆଉ ବୁଝେଇ ପାରିବିନି। ଗୋଟିଏ କେବଳ ୱାର୍ଡ଼ ଲାଗିବ। ହେଉଛି ତୃତୀୟ ଷ୍ଟେପ୍। ଚତୁର୍ଥ ଷ୍ଟେପ୍ ହେଉଛି କ'ଣ? କ'ଣ କହୁଛନ୍ତି? Contemporary crisis. Contemporary crisis, contemporary ସେଇ ଯେଉଁ ସମସାମୟିକ ସମସ୍ୟା। କ'ଣ କ'ଣ ହେଇଛି? ମୋ ସ୍ତ୍ରୀ ମୋ ଘରେ ମୋ ସାଙ୍ଗରେ ଝଗଡ଼ା କରୁଛି ସପୋଜ, ମୋ ଭାଇ ମୋ ସାଙ୍ଗରେ ମାଡ଼ଗୋଳ କରୁଛି, ମୋ ପିଲାଟା ଆସିକରି ମୋତେ ଶୁଆଇ ଦେଉନି, ସେଥିପାଇଁ ମୁଁ ଗେଲ କରିବି ନା ICBM ଆଣିକରି, ରାଫେଲ ଆଣିକି ତାପରେ ଆକ୍ରମଣ କରିବି? ବୁଝିପାରୁଛନ୍ତି ତ? ମୋତେ ମୋ ପିଲାଟା, ଆପଣଙ୍କୁ ବର୍ତ୍ତମାନ ସେ ପିଲାଟା ତାକୁ ଭୋକ ହେଲାଣି, ଖରା ହେଉଛି, ତାକୁ ଡିଷ୍ଟର୍ବ କରୁଛି, ସ୍ୱାଭାବିକ। ତେଣୁ ଆପଣ ତାକୁ କ'ଣ କରିବେ? ପିଲାଟାକୁ ବୁଝେଇବେ ନାଇଁ ଗୋଟେ ନିଆଁ ଖୁଣ୍ଟା ଆଣିକି ତା ଗାଲରେ ଚିଙ୍କ ମାରିବେ? କୋଉଟା ମାରିବେ? କଣ୍ଟେମ୍ପୋରାରୀ କ୍ରାଇସିସ୍। କ୍ରାଇସିସ୍ ଗୋଟାଏ ଦିନରେ ସବୁ ପ୍ରକାର ଆସିବନି। କୋଉ ଟାଇପ୍ର ସମସ୍ୟା ଆସୁଛି, ତାକୁ ନେବା ପାଇଁ କ'ଣ ସଲ୍ୟୁସନ୍ ଆସିବ, ତାକୁ ଆଗେ ଖୋଜ। ନହେଲେ ଯେମିତି କହିଲା ନା, ମୁଁ ଯିବି ଜହ୍ନ ଖୋଜି, ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା, ନିର୍ମଳି ଲତା ତଳେ ଅରୁନ୍ଧତୀ ତାରାର ଆଲୁଅ। କୁଆଡ଼େ ଯିବୁ ନା କୁଆଡ଼େ କୁଆଡ଼େ ଯିବି? ସ୍ୱର୍ଗ ଯିବି, ପୃଥିବୀ ଯିବି। ତୁ ମୂଳରୁ ସେ ଘରୁ ବାହାରକୁ ବାହାରି ପାରୁନୁ, ତୁ ଯିବୁ ଏ ସ୍ୱର୍ଗ ଖୋଜିବୁ, ପୃଥିବୀ ଖୋଜିବୁ, ଜମା କିଛି କୋଉଠି ଯାଇପାରିବୁନି। ବେଟର ହେଉଛି ଶୋଇପଡ଼, କାହିଁ ହାଡ଼ ଗୋଡ଼ ଭାଙ୍ଗିବୁ? ବୁଝିଲେ ନା? କଣ୍ଟେମ୍ପୋରାରୀ କ୍ରାଇସିସ୍, ଇମିଡ଼ିଏଟ୍ ପ୍ରୋବ୍ଲେମ୍ କ'ଣ ଅଛି, ତୁ ତାକୁ ସମ୍ଭାଳ। ଇଏ ହେଉଛି ପଏଣ୍ଟ ନମ୍ବର 4। ତାପରେ 4 ପରେ କ'ଣ ଆସିବ? 5 ଆସିବ। ଖୁସି ଲାଗୁଛି ନା ନାହିଁ? ଭଲ ଲାଗୁଛି ନା ନାହିଁ? ସିଏ ସବୁ ବହୁତ ବଡ଼ ବଡ଼ ପାଠ ଅଛି। ମୁଁ ସେଇଥିପାଇଁ ତାକୁ ସମୟ ଜାଣିକରି କହିଲି ନା, କାରଣ ମୁଁ ଦେଖିଦେଲି ଆପଣମାନଙ୍କୁ ଷ୍ଟେଜ୍ ଭିତରେ ଦେଖିଦେଲି, ମୁଁ ତା ଭିତରକୁ ପଶିଗଲା ମାନେ ଏଠୁ ଉଠିକି ମୋତେ ବାଡ଼େଇବେ ବାଡ଼େଇବେ ଯାହା କରିବେ, ଆଉ ଖାଇବା ପାଇଁ ବି ଦେବେନି। ତେଣୁ କ'ଣ କଲି, ସେଇଥିପାଇଁ ମୁଁ କହିଲି ନାଇଁ, ମୁଁ ଟିକେ ନରମ ହେଇଯିବା ଭଲ, କାରଣ ମୋର ଖାଇବା ଦରକାର। ବୁଝିପାରୁଛନ୍ତି ତ? ନମ୍ବର 5 ହେଉଛି କ'ଣ? Towards human unity. ଗୋଟାଏ ଜାଗାରେ ଦୁଇ ଜଣ ଅଛନ୍ତି ଅର୍ଗାନାଇଜର, ତାଙ୍କ ସାଙ୍ଗରେ ପଡ଼ୁନାହିଁ। ପାଠଚକ୍ରବାଲାଙ୍କ ଭିତରେ ୟୁନିଟି ନାହିଁ। ହ୍ୟୁମାନ ୟୁନିଟି ଆଡ଼କୁ ଆଗେ ଯାଅ, ତାପରେ ଯିବ। କାହିଁକି ହ୍ୟୁମାନ ୟୁନିଟି କହୁଛନ୍ତି? ମା କହୁଛନ୍ତି ସୁପରମ୍ୟାନ୍ ହବୁ ତ ନା? ହଁ, ଅବତାର ହେଲେ ବି ହେଇପାରିବେ ନାହିଁ। ଏଠି ଯେ ଗ୍ରୁପ୍ ପ୍ରୋସେସ୍, ସାଙ୍ଗ ହେଇକିରି ଯିବେ। ତେଣୁ ପାଠଚକ୍ର କର। ପାଠଚକ୍ର ଆଉ କୋଉଠି ନାହିଁ। ଘରେ ବସିକିରି ଅନଲାଇନରେ କଲେ ସେଟା ପାଠଚକ୍ର କୁହାଯାଏ ନା ସେଠି ତମେ। କାହିଁକି ନା ପାଠଚକ୍ର ହେଉଛି ଗ୍ରୁପ୍ ଫର୍ମେସନ୍ ହବ। ଏଇଠି ତିଆରି ହେବେ, ତିଆରି ହେଲା ପରେ ସେମାନେ କ'ଣ କରିବେ? ତାଙ୍କୁ ମା ତିଆରି କରିକିରି ନେଇକିରି ଯିବେ। ଆପଣ ଭାବନ୍ତୁନି ଯେ ମୁଁ ଅନଲାଇନ୍ ବାଲାଙ୍କୁ କ୍ରିଟିସାଇଜ୍ କରୁଛି। ମୁଁ ଗୋଟା ଗୋଟା ଦିନରେ 5ଟା 6ଟା ମଧ୍ୟ ନେଉଛି। ଆଜି 5ଟାରୁ 6ଟା ଅଛି, ଏଇଠି ବସି ଆପଣଙ୍କ ଆଗରେ ନେବି। ପୁଣି 7ରୁ 8 ଅଛି। ମୁଁ ନ ନେଉଛି ବୋଲିକିରି କହୁନାହିଁ, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ସେ ଅନଲାଇନ୍ରେ କରନ୍ତୁ କରନ୍ତୁ, କିନ୍ତୁ ପାଠଚକ୍ର କରନ୍ତୁ। ଯଦି ନଥାନ୍ତି ହୁଏତ ଆପଣ କହିଥାନ୍ତେ ବୋଧେ ଇଏ କାହାକୁ କହି ପଚାର ଦେଉନାହାନ୍ତି, ସେଇଥିପାଇଁ ବୋଧେ ଆପଣଙ୍କୁ କ୍ରିଟିସାଇଜ୍ କରୁଛନ୍ତି। କିନ୍ତୁ ପାଠଚକ୍ର ହେଉଛି ପାଠଚକ୍ର ମାଆଙ୍କର ଗୃହ। ସେଇ ଜିନିଷ ପ୍ରସ୍ତୁତ ହେବେ ସୁପରମ୍ୟାନ୍ ହେବା ପାଇଁ। ତେଣୁ ତାକୁ କ'ଣ କର? ଟୁୱାର୍ଡସ୍ ହ୍ୟୁମାନ୍ ୟୁନିଟି। ବୁଝିପାରୁଛନ୍ତି ତ? ଇଏ ହେଉଛି ଷ୍ଟେପ୍ ନମ୍ବର କ'ଣ? 5। 6 ନମ୍ବର ଷ୍ଟେପ୍ ହେଉଛି କ'ଣ ଜାଣିଛନ୍ତି ନା? ହେଭନ୍ସ ୱିଦିନ୍। ସ୍ୱର୍ଗ କୋଉଠି? ଗୋଲେକ ସାକେତ ଯୋଉ ଯୋଉ ଅଛନ୍ତି, ସେଠି କୋଉଠି ସ୍ୱର୍ଗ ନଥାଏ। ସ୍ୱର୍ଗଟା କୋଉଠି ଥାଏ? Heaven and hell exist in the soul's consciousness. ସ୍ୱର୍ଗ କୋଉଠି ଗୋଟେ ନାହିଁ। ସେଠି ଯାଇକିରି ପହଞ୍ଚିବେ, ଭଲ ହେଇଥିବ। ସେଠି କ'ଣ କରିଥିବେ? ବରଫ ଫରଫ ପଡ଼ୁଥିବ, ଡମ୍ବୁରୁ ବାଦନ ହେଉଥିବ, ଦେବତାମାନେ ସବୁ ବସିକିରି କ'ଣ କରୁଥିବେ, ସେଠି ସବୁ ରମ୍ଭା ମେନକା ଅପ୍ସରୀଙ୍କର ସବୁ କ'ଣ ନାଚ ଫାଚ ଚାଲିଥିବ, ସୁନ୍ଦର ଖାଦ୍ୟ ହେଉଥିବ, ସୁରାପାନ କରୁଥିବେ, ଏମିତି କିଛି ଜିନିଷ ନାହିଁ। Heaven and hell exist in the soul's consciousness. ମା ପୁନର୍ବାର କହୁଛନ୍ତି କ'ଣ ଜାଣିଛନ୍ତି ନା? Sin is not applicable to the yoga. ଯୋଗ ଯେଉଁମାନେ କରୁଛନ୍ତି, ତାଙ୍କ ଭିତରେ ପାପ ତାଙ୍କ ପାଇଁ ଆପ୍ଲିକେବଲ୍ ନୁହେଁ। କେମିତି ହବ? ଅରା ଅଛି ଆପଣଙ୍କ ଚାରିପଟରେ, କେମିତି କ'ଣ ହବ? ଆପଣ କହିବେ, ତାହେଲେ ମୋର କାହିଁ ଅରା ନାହିଁ? ନା, ତୁ ଯୋଗ କରୁନୁ।
ସିଧାସଳଖ କଥା, ସିଧାସଳଖ। ହାତରେ ନିଆଁକୁ ହାତରେ ନେଇକି ନିଆଁକୁ ଛୁଇଁଲେ କ'ଣ ହେବ? ପୋଡ଼ିବ ନା ଜଳିବ? ପୋଡ଼ିବ ନା ନାହିଁ? କିନ୍ତୁ କିଛି ଲୋକ ନିଆଁକୁ ଛୁଅନ୍ତି, ତାଙ୍କର ପୋଡ଼େ ନାହିଁ। କେମିତି କ'ଣ କହିଲେ? ଅରା ଅଛି। ଅରା କେମିତି? ଏ ଯେଉଁ ଦୁଧ ସର, ତାକୁ ଆଙ୍ଗୁଠିରେ ମାରିଦେବେ, ମାରିଦେଇକି ନିଆଁ ଲଗେଇଦେବେ, ଜଳିବନି। ଏକା କଥା, ନିଆଁ ଜଳୁଛି, ହାତ ଯାଉଛି, ନିଆଁ ଯାଇକିରି ହାତରେ ଦେଖାଉଛି, କିନ୍ତୁ ପୋଡ଼ୁଛି। ତାଙ୍କର ପୋଡ଼ିଗଲା, ମୋର ପଡ଼ିଲା ନା। କାହିଁକି ନା ଅରା। ଅରା ମାନେ ସୁରକ୍ଷା ବଳୟ ରହିଛି। ଯଦି ତାକୁ ନେଇକି ଯାଇଥିବେ, ସେଠୁ ମା ସବୁ କ'ଣ କରିଥିବେ? ସବୁ ଜାଗା allowed with blessings, with blessings ମା କହିଦେବେ, ସବୁ ତଳକୁ ଲେଖିଦେଇଥିବେ। ଆପଣ ସବୁ ଯାକ କରିଦେବେ। ଟଙ୍କ ଜ୍ୱର ହେଇଛି ନା? ହଁ, ଟଙ୍କ ତୋରାଣୀ ନିଷେଧ ହେଲା। 1:15, ଆଉ ଯିବା ନା ବନ୍ଦ କରିବା? ତେଣୁ କ'ଣ କରିବେ? କ'ଣ କହିଲେ? ଟଙ୍କ ତୋରାଣୀ ଜ୍ୱର ହେଲେ ତ ସମ୍ଭାବନା ନାହିଁ। ମା କହୁଛନ୍ତି ଆଲାଉଡ଼। ଜଣେ ବିକଳ ହେଇକରି କହୁଛି, ମା, ମୋର ଟଙ୍କ ତୋରାଣୀ ପିଇବାକୁ ଇଚ୍ଛା ହେଉଛି। ଆଲାଉଡ଼, କିନ୍ତୁ ତା ଭିତରେ ୱିଥ୍ କଣ୍ଡିସନ୍ କ'ଣ ଜାଣିଛନ୍ତି ନା? ୱିଥ୍ ମାଇ ବ୍ଲେସିଂସ୍। ବ୍ଲେସିଂସ୍ ହେଉଛି ଆପଣଙ୍କର ପ୍ରୋଟେକ୍ସନ୍। ଆପଣ କ'ଣ କଲେ? ସେ ଯେଉଁ ଛପେଇ ଦେଲେ ବହି, ପଢ଼ିଦେଲା, ହଁ ମା କହିଛନ୍ତି ହବ, କ'ଣ ଟଙ୍କ ତୋରାଣୀ ଖାଇ ହବ। ଟଙ୍କ ତୋରାଣୀ ଖାଇଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ ୱିଥ୍ ବ୍ଲେସିଂସଟା, ସେଇଟା କାହିଁ? ସେଥିପାଇଁ ହାତ ପଡ଼ିଗଲା, ଲୋକଟା ମରିବାକୁ ବସିଲା। ଦୋଷ ହେଲା କାହାର ନା ମାଙ୍କର। ମା କହିଲେ ମୋର ସର୍କଲଟା ନେଲୁ ନାହିଁ, ଅରା ରହିଲୁ ନାହିଁ। ଆଚ୍ଛା, ତାପର ପଏଣ୍ଟ ହେଉଛି କ'ଣ? ହେଭନ୍ସ ଆର୍ ୱିଦିନ୍। ସ୍ୱର୍ଗଟା କେଉଁଠି ଅଛି ନା ତୁମରି ଭିତରେ ଅଛି। ଏଟାକୁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବୁଝାଉଛନ୍ତି। The heavens beyond are great and wonderful. ଉପରେ ଯେଉଁ ସ୍ୱର୍ଗ କଥା କହୁଛନ୍ତି, ସେଟା ହେଉଛି ମହାନ ଆଉ ସେ ହେଉଛି କ'ଣ ଚମତ୍କାର। କିନ୍ତୁ ହେଭନ୍ସ କହୁଛନ୍ତି more greater and more wonderful ହେଉଛନ୍ତି ଆର୍ ଦ ହେଭନ୍ସ ୱିଦିନ୍। ତୁମ ଭିତରେ ଯେଉଁ ସ୍ୱର୍ଗ ଅଛନ୍ତି, ସେ ଆହୁରି ଚମତ୍କାର, ଆହୁରି ଉନ୍ନତ ଧରଣ। ତ ତାକୁ ତୋରି ଭିତରେ ଅଛି, ତାକୁ ନ ଖୋଜିକିରି ଯାଉଛୁ କେଉଁଠି ଅଟା ଚାଉଳ ଧରିକିରି ଖୋଜୁଛୁ ସେ କେଉଁଠି ଅଛି ବୋଲିକିରି। ଭୋଗିବେ ନା ତାକୁ ଭୋଗିବ କିଏ? ନମ୍ବର 7, ମୁଁ କ'ଣ କରିବି ଆଜ୍ଞା? ମୋର ତ ପ୍ରୋବ୍ଲେମ୍ ଏଇଆ, ମୁଁ ଜୀବନରେ କେଉଁଠି କାହାର ସାରିପାରୁନି, ସବୁବେଳେ ଖଣ୍ଡିଆ। ତେଣୁ ମୁଁ କ'ଣ କରିପାରିବି? ଗୋଟିଏ ଲାଇନ୍, ଗୋଟିଏ ୱାର୍ଡ଼ ତ ମୋର ରାତି ରାତି ପଳେଇ ଯାଉଛି। ମୁଁ ଆଉ କ'ଣ କରିବି ସାର୍? ତାଠୁ ବାହାରି ପାରିଲେ ଆପଣଙ୍କୁ 26 ପଏଣ୍ଟ ପର୍ଯ୍ୟନ୍ତ ଯିବି। ହଉ, ତାପରେ କହୁଛନ୍ତି ନମ୍ବର, ତାପରେ କି ଅଫ୍ ପରଫେକ୍ଟ ଚେଞ୍ଜ। ଯେମିତି କରେ ନାହିଁ, ସମୁଦ୍ର ପାଖରେ ପହଞ୍ଚିଗଲେ, କିନ୍ତୁ କେମିତି ବସିବି ମୁଁ ଜାଣିପାରୁନି। ଦୌଡ଼ିକି ଆସିକିରି ଘର ଭିତରେ ପହଞ୍ଚି ଯାଇଛନ୍ତି, ଚାବି ତାଲା ପଡ଼ିଛି, ବାହାରି ପାରୁନି। କେଉଁଠୁ ଆଣିବି? ଚାବି ତ ନ ଖୋଲିଲେ ମୁଁ ତା ଭିତରକୁ ଯାଇପାରିବିନି। କି ଅଫ୍ ପରଫେକ୍ଟ ଚେଞ୍ଜ ଆପଣଙ୍କ ଭିତରେ ରହିଛି, ତୁମରି ଭିତରେ ଅଛି କି ଅଫ୍ ପରଫେକ୍ଟ ଚେଞ୍ଜ। ତାକୁ ଆଣିକିରି ଖୋଲ। ଘରଟାରେ ଚାବି କେଉଁଠି ଅଛି, ତାକୁ କାହିଁ ଖୋଜିବା ଆରମ୍ଭ କରୁଛ? ମୁଁ ବୁଝଉନି। ବହୁତ ଚମତ୍କାର ଜିନିଷ ଇଏ। ଆଉ ୱିଥ୍ ଡ୍ୟୁ ଆପୋଲୋଜି, ପ୍ରଥମ ଥର ପାଇଁ ମୁଁ ଏ ଟପିକ୍ ଆଜି ଆଲୋଚନା କରୁଛି। ଯେତେ ଦଶନ୍ଧି ପରେ ମୁଁ ଏ ଟପିକ୍ ମୋତେ ପ୍ରଥମ ଥର ପାଇଁ ଆପଣ ଦେଇଛନ୍ତି, ମୁଁ ଆଲୋଚନା କରୁଛି। ଏ ଟପିକ୍ ଦିଅନ୍ତିନି, ଛାଡ଼ନ୍ତୁ। ତାପରେ କହୁଛନ୍ତି କ'ଣ? ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ୱାନନେସ୍। ୱାନନେସ୍ ମାନେ କ'ଣ? तेरे हाथों ने छुआ मेरा हाथ, तूने मुझे कहाँ छुआ। ଇଆଡ଼ୁ ଯାଇକିରି ପହଞ୍ଚିଲୁ, ରିଲିକ୍ସରେ ମୁଣ୍ଡିଆ ମାରିଦେଲୁ। ଯଦି ତା ନହେଲା ମାଙ୍କ ଫଟୋକୁ ଧରିକିରି କୁଣ୍ଡେଇଛୁ, ମା ମୁଁ ତତେ ଧରିଛି। ଏମିତି ହୁଏ ନାହିଁ, ଏମିତି ହୁଏ ନାହିଁ। ମୁଁ କେବେ ଆଉ ଥରେ କେବେ ବୁଝେଇବି, ତାକୁ ବୁଝଉନି। ୱାନନେସ୍, ୱାନନେସ୍। କାରଣ ଯୋଗର ସଂଜ୍ଞା ହେଉଛି କ'ଣ ଜାଣିଛନ୍ତି ନା? ନୋ ବାଇ ଆଇଡେଣ୍ଟିଟି। ଜାଣିବି କେମିତି? ବହି ପଢ଼ିକିରି ନୁହେଁ, ସେଟା ହେଉଛି ନଲେଜ ବାଇ ଆଇଡେଣ୍ଟିଟି। ଯୋଗ କରୁଛ, ନଲେଜ ବାଇ ଆଇଡେଣ୍ଟିଟି। ଶ୍ରୀ ଅରବିନ୍ଦ ଯୋଗ କରିଛନ୍ତି, ଦେଖେଇ ଦେଇଛନ୍ତି, ମା ଦେଖେଇ ଯାଇଛନ୍ତି, ସେଟା ହେଉଛି ଲେଖି ଦେଇଛନ୍ତି ନଲେଜ ବାଇ ଆଇଡେଣ୍ଟିଟି। ମୁଁ କେମିତି ଜାଣିବି ନା ନୋ ବାଇ ଆଇଡେଣ୍ଟିଟି। ଯା ଭଗବାନଙ୍କ ସହିତ ମିଳିଯା, ଏକାକାର ହେଇଯା, ଯୋଉ ନଲେଜ ପାଇବୁ ସେଇ ହେଉଛି ତୋର ଯୋଗ। ନା କରିପାରିବେନି, ଚେଷ୍ଟା କର। କରିପାରିବୁନି ବୋଲି କହିଲେ କ'ଣ ପେଟ ପୁରିଯିବ କି? ଯୋଉଠି ହେଲେ ରୋଷେଇ କରି ଖାଇବୁ, ନହେଲେ ହୋଟେଲରୁ ଆଣି ଖାଇବୁ, ନହେଲେ କାହା ଘରେ ଯାଇ ଖାଇବୁ, ନହେଲେ ପେଟ ପୁରିବ ନା। ୱାନନେସ୍। ତାପରଟା ହେଉଛି ରିଭଲ୍ୟୁସନ୍ ଅଫ୍ the atoms. ତିଆରି ହେଇଛି ପୃଥିବୀଟା କୋଉଠୁ? କ'ଣ ମା ଚମତ୍କାର ଭାବରେ ବୁଝାଉଛନ୍ତି। କୋଉଥିରେ ତିଆରି ଘରଟା ତିଆରି ହେଇଛି କୋଉଠୁ? ସବୁ ଆଟମ୍ ମଲିକ୍ୟୁଲ। କ'ଣ ତାର କ'ଣ ହବ ନା ରିଭଲ୍ୟୁସନ୍ ଅଫ୍ the atom. ସେ ଶୋଇଛନ୍ତି, ଯେପର୍ଯ୍ୟନ୍ତ ଶୋଇଥିବେ ଆମେ ବି ସେଭଳିଆ ଶୋଇଛୁ, ଆସିକରି ବସିଛନ୍ତି। କିନ୍ତୁ ଆପଣ ବି ନୀରବ ରହିଛନ୍ତି, ଘରେ ବି କେହି ନଥିଲେ ନୀରବ ହେଇଥାନ୍ତେ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ ନା ଆପଣଙ୍କ ଭିତରେ ଟ୍ରାନ୍ସଫର୍ମେସନର ପ୍ରୋସେସଟା ଚାଲିଛି। ୟାକୁ ଶୁଣୁଛନ୍ତି, ହୁଏତ କିଛିଟା କରିବେ। ଯାହାକୁ କହୁଛନ୍ତି ସିଏ ଶୋଇଛି, ଏତେ ଅର୍ଥରେ କ'ଣ ହେଉଛି ରିଭଲ୍ୟୁସନ୍ ଅଫ୍ ଆଟମ୍ସ ତା ଭିତରେ ହେଉଛି, ତା ଭିତରେ ରିଭଲ୍ୟୁସନ୍ ଆସୁଛି। ତାର ନେକ୍ସଟ ଷ୍ଟେପ୍ ହେଉଛି spirit and matter. Spirit and matter. ଶ୍ରୀ ଅରବିନ୍ଦଙ୍କ ଯୋଗ କ'ଣ ଆପଣ ବିଭିନ୍ନ ପ୍ରକାର ବୁଝାନ୍ତି। କ'ଣ କରୁଛନ୍ତି? Matter shall look out into through spirit shall look out through matter's eyes and matter shall reveal the spirit face. ଏ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗର ସାରାଂଶ। ମ୍ୟାଟର ଅଛି, ତା ଭିତରେ ଅଛି ସ୍ପିରିଟ୍। ସ୍ପିରିଟଟା ବର୍ତ୍ତମାନ ଲୁଚିକିରି ରହିଛି, conceal, hidden behind the veil ରହିଛି। ସେ କ'ଣ କରିବ ନା ଲୁକ୍ ଆଉଟ୍। ଲୁକ୍ ଆଉଟ୍ର ଅପୋଜିଟ୍ ହେଉଛି କ'ଣ? ଲୁକ୍ ଇନ୍, ଭିତରକୁ ଅନେଇକି ରହିଛି, ସେ ବାହାରୁ ନାହିଁ। ସେ look out through the matter's ସେ ବାହାର ଅନେଇବନି। ଯୋଉ ଜଡ଼ ତାକୁ ଲୁଚେଇକି ରଖିଛି, ତାର ଦୃଷ୍ଟିରେ ସେ ବାହାରକୁ ଦେଖିବ। ସେତେବେଳେ ଜଡ଼ କ'ଣ କରୁଛି? ତାକୁ ଲୁଚେଇ ଲୁଚେଇ ରଖିଛି, ଛାଡ଼ୁ ନାହିଁ, ରିଭିଲ୍ କରିଦେବ, କନସିଲ୍ କରିଦେଉଛି, ତାକୁ ରିଭିଲ୍ କରିଦେବ ସ୍ପିରିଟ୍ ଫେସ୍। ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ।
ଏଇ ହେଉଛି ଶ୍ରୀ ଅରବିନ୍ଦ ଯୋଗ। ବିଭିନ୍ନ ପ୍ରକାର ଲେଖିଛନ୍ତି, ମୁଁ ତାକୁ କହୁନି, ଖାଲି ଦୁଇଟା ଲାଇନ୍ କହିଲି। ଏଠି କ'ଣ କରିବ ନା ମ୍ୟାଟର ଆଉ ସ୍ପିରିଟ୍ ଯେଉଁ ଲୁଚା ଲୁଚି ହେଇକି ରହିନାହାନ୍ତି, ସେ ବର୍ତ୍ତମାନ ତାକୁ ସ୍ପିରିଟକୁ ବାହାରକୁ ଆସିବାକୁ ପଡ଼ିବ। ମ୍ୟାଟର କ'ଣ କରିବ? ତାକୁ ରିଭିଲ୍ କରିଦେବ ସ୍ପିରିଟ୍ ସ୍ପେସ୍। ତାର ପରବର୍ତ୍ତୀ ଅବସ୍ଥା ହେଉଛି କ'ଣ? Path of yoga. Path of yoga ଦିଗରେ ଯିବି କେମିତି? ଗୋଟେ ଖୁସି ବାସିରେ ଚାଲି ଚାଲି ଯାଉଛି। ଆଉ ମା ଗୋଟେ ଗ୍ରାଫ୍ କରିଛନ୍ତି କେମିତି? ଏମିତି ଗୋଟେ, ଏଇଟା ହେଉଛି ପଏଣ୍ଟ, ତାପରେ ଏମିତି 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 ଜିଗଜାଗ ଜାଗ ଜାଗ ରାସ୍ତା ନେଇକି ଯାଇଛନ୍ତି, ଗୋଟେ ଗୋଲ ବୁଲେଇ ଦେଇଛନ୍ତି, ତା ଭିତରେ ଗୋଟେ ସିଧା ଲାଇନ୍ ଟାଣି ଦେଇଛନ୍ତି। ସେ କହୁଛନ୍ତି ଆରମ୍ଭଟା ହେଉଛି ମ୍ୟାନ୍, ଶେଷଟା ହେଉଛି ଭଗବାନ। ଯିବା ପାଇଁ ରାସ୍ତା ଯେମିତି ଯାଉଛନ୍ତି, ବୁଲି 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 ବୁଲିକି ଯାଉଛନ୍ତି, କିନ୍ତୁ ଯୋଗ ପଥ ହେଉଛି କ'ଣ? Straight. If you want to reach your destination, follow the shortest route. ବୁଝିପାରୁଛନ୍ତି ତ? ତେଣୁ ସେଇଥିପାଇଁ କ'ଣ କରିବା? ଏ ଯୋଗ ମାର୍ଗ ବ୍ୟତୀତ ଅନ୍ୟ ବାଟ ନାହିଁ। କିନ୍ତୁ ଯୋଗ ମାର୍ଗ ନୁହେଁ ଯେ ଖାଇ ପିଇ ଏଠି ବସିକିରି ଡାଲମା ଫାଲମା ଖାଇକିରି ଖୁସି ବାସି ହେବା, ତା ନାଁରେ ବସି ଗପିବା, ଏଗୁଡ଼ା କରିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥା ହେଉଛି the secret lies in matter. ଆମେ ଯାହାକୁ ନେଗ୍ଲେକ୍ଟ କରୁଛୁ, କାର୍ଯ୍ୟಂ ବା ସାଧୟେତ ଶରୀରಂ ବା ପାତୟେତ। The secret lies in the matter. Body is the chrysalis of the soul. ସେଇଟା ଇମ୍ପୋର୍ଟାଣ୍ଟ। ଆମେ ତାକୁ ଫୋପାଡ଼ି ଦେଇକିରି କ'ଣ କରୁଛୁ? ଯାଉଛୁ ଯୋଗ କରିବା ପାଇଁ। ଶିରୋ ନାସ୍ତି ଶିରପୀଡ଼ା ଆସିବ କୋଉଠି? ବେସ୍ ତ ନାହିଁ, ଇଣ୍ଡେକ୍ସ ଠିଆ ହେବ କୋଉଠି? ଏକ୍ସ ଆକ୍ସିସ୍ ନାହିଁ, ୱାଇ ଆକ୍ସିସ୍ ଠିଆ ହେବ କେମିତି? ତାର ପର ଷ୍ଟେପ୍ ହେଉଛି କ'ଣ? The absolute is everywhere. ଆପଣ କହିପାରିବେନି ଯେ ଏଟା ହେଉଛି ମୋର ମନୋପଲି, ପାଠଚକ୍ର କରୁଛି, ଅର୍ଗାନାଇଜର ସ୍କୁଲ କରୁଛି ବୋଲିକିରି ଭଗବାନ ମୋ ପାଠ କ'ଣ କରୁଛି ବୟାଗରେ ବନ୍ଦୀ କରି ରଖିଛି। ଏଭ୍ରିହ୍ୱେୟାର। ଶ୍ରୀ ଅରବିନ୍ଦ ଲେଖିଲେ, the world is God fulfilled in outwardness. ଯୁଆଡ଼େ ଦେଖିବ, ଯାହାକୁ ଛୁଇଁବ, ସେ କ'ଣ ଭଗବାନଙ୍କୁ ଦେଖିବେ। ପ୍ରହ୍ଲାଦ ଦେଖିଥିଲା ସତ୍ୟ ଯୁଗରେ। ଶ୍ରୀ ଅରବିନ୍ଦକୁ ମାଆକୁ ଜାଣିକିରି ମଧ୍ୟ ଆମେ ଜାଣୁନୁ କ'ଣ ନା ମା ଅଛନ୍ତି କୋଉଠି ନା ସେ ପଣ୍ଡିଚେରୀରେ ରିଲିକ୍ସ ଭିତରେ। ଚିନ୍ତା କରି ଦେଖନ୍ତୁ, where really we stand. ଏଡ଼ିକି ଟିକେ ଛୁଆ ଏଇଠି ଅଛି ନା ହଁ, ବାଡ଼େଇ ଭାଙ୍ଗିଦେବି ନା ହଁ, ଦୁଇ ଜଣ ଭିତରେ ବାସୁଛି, ଯଦି ବାହାରି ପଡ଼ିଲେ ହୁଏତ ମୋର ଶେଷ ହେଇଯିବ, ଯଦି ନ ବାହାରି ପାରିଲେ ଅନେକ ଥର ଦଣ୍ଡ ପାଇଛି, ଆଜି ମଧ୍ୟ ଆଉ ଗୋଟେ ଦଣ୍ଡ ମିଳିପାରେ। କିନ୍ତୁ ଭଗବାନ କହୁଛନ୍ତି ମୁଁ everywhere. The world is God fulfilled in outwardness. ତେଣୁ ତାର ନେକ୍ସଟ ଷ୍ଟେପ୍ ହେଉଛି କ'ଣ? The absolute is everywhere and in everybody. ଆପଣ କହିବେନି ଯେ କେବଳ ପାଠଚକ୍ର କରୁଛୁ ମାନେ ଆମେ ସୁପରମ୍ୟାନ୍ ହବୁ, ସେ ରାସ୍ତାରେ ସେପଟେ ଯିଏ ଯାଉଛନ୍ତି ତାଙ୍କର ହବ ନାହିଁ। ବୁଝିପାରୁଛନ୍ତି ତ? ବରଂ ସେମାନେ ଆକ୍ଟିଭ, ସେମାନେ ଆକ୍ଟିଭ, ଆମେ କୁଆଡ଼େ କ'ଣ ବସିକିରି ମାନେ ଡାଇଲ୍ୟୁଟ୍ କରୁଛୁ। ତାର next step supramental, that is your goal. କ'ଣ କହିଲେ? ସୁପ୍ରାମେଣ୍ଟାଲ ବ୍ରିଙ୍ଗସ୍ ଦ କ'ଣ ହେଉଛନ୍ତି decisive change in the earth consciousness. ପୂର୍ଣ୍ଣ ଯୋଗର ସଂଜ୍ଞା ହେଉଛି କ'ଣ? ଚେତନାର ଆମୂଳଚୂଳ ପରିବର୍ତ୍ତନ। ମନ ଦିପାଦ ପାରି ହଁ ଗୋଟେ ଏମିତି କରିଦିଅନ୍ତି, ପ୍ରାଣ ଦିପାଦ ଯାଉଛି ନୁହେଁ, ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଉଛି ପୂର୍ଣ୍ଣ ଯୋଗ। ବୁଝିପାରୁଛନ୍ତି ତ? ତେଣୁ କ'ଣ କହୁଛନ୍ତି? ବଦଳିବ। ତାର ନେକ୍ସଟ ହେଉଛି all life is yoga. All life is yoga, ତା ସାଙ୍ଗରେ ଆଉ ଗୋଟେ ଶବ୍ଦ ଏକ୍ଜିଷ୍ଟ କରୁଛି, ହୋଲ୍ ଲାଇଫ୍ is ଯୋଗ। ତ ଦୁଇଟାଙ୍କ ଏକା ଭଳିଆ ନା ଅଲଗା ଅଲଗା? ହୋଲ୍ ଲାଇଫ୍ is ଯୋଗ ମାନେ କ'ଣ ଜାଣିଛନ୍ତି ନା? ମୁଁ ଯେଉଁଥିରୁ ଜନ୍ମ ହେଉଥିଲି ଯେଉଁଠି ମରିଯିବି, ବୁଝିଲେ ନା? ପୁରା ଜନ୍ମ ଥିଲି ମୁଁ ସାରୁ ବୁଦା ମୂଳେ, ବୁଝିଲେ ନା? ମରନ୍ତି କି ପାଠଚକ୍ରରେ, ବୁଝିଲେ? ଏଇ ହେଉଛି ହୋଲ୍ ଲାଇଫ୍। ହୋଲ୍ ଲାଇଫ୍ ମାନେ ଯେଉଁଠି ଜନ୍ମ ହେଇଛନ୍ତି ସେଠି ମରିଛନ୍ତି। ଅଲ୍ ଲାଇଫ୍ କ'ଣ ଜାଣିଛନ୍ତି ନା? ଅନନ୍ତ କୋଟି ଜନ୍ମ ଗଲାଣି, ଇଏ ଗୋଟେ ଜନ୍ମ, ଆ ପରେ ଅନନ୍ତ କୋଟି ଜନ୍ମ ଦେବି। ଏ ହେଉଛି ଅଲ୍ ଲାଇଫ୍। ପ୍ରତିଟି ମୁହୂର୍ତ୍ତରେ ଯୋଗଯୁକ୍ତ ହେଇକରି ରହିବେ। ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ଫାଷ୍ଟ ହେଉଛି ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍। ମାନିଫେଷ୍ଟ ଭଗବାନ ଯେଉଁଠି ସେଠି କରୁଛନ୍ତି, ଡାକୁଛନ୍ତି ଆପଣ, ସେ ଆସିକି ପହଞ୍ଚନ୍ତି। Supramental manifestation, that is the first lift. କ'ଣ କଲେ ମା? କେମିତି କ'ଣ ଜାଣିଲେ? ଯେଉଁ ଲୁହାର, ଯେଉଁ ସୁନାର ଯେଉଁ ହାତୁଡ଼ି ନେଇକରି ଗଲେ, ଟାଇମ୍ ହାଜ୍ କମ୍, ପିଟିଦେଲେ। ପିଟିଦେଲା ପରେ supramental light, supramental force, supramental consciousness ଆସିକରି ପହଞ୍ଚିଲା। ତ କିଛି ଦିନ ପୂର୍ବରୁ ଆମେ ୟାକୁ ଆଲୋଚନା କରିଛନ୍ତି। ତେଣୁ ସେ ଭାବିଲେ ବୋଧେ ପୃଥିବୀ ସବୁ ଭାସି ଯାଇଥିବ, ଦେଖିଲା ବେଳକୁ ଯିଏ ସେଇଠି ଅଛନ୍ତି। କେବଳ 5 ଜଣ ଲୋକ ତାକୁ ଜାଣିଲେ, few from ashram, many from outside. ତାଙ୍କୁ ମଧ୍ୟ କୋଶ୍ଚିନ୍ ହେଲା, ତାହେଲେ ଆଶ୍ରମ ରହିକି ଲାଭ କ'ଣ ଅଛି? ମାଙ୍କୁ ପଚାରୁଛନ୍ତି, ଯଦି few from ashram, many from outside, ତାହେଲେ ଆଶ୍ରମ ବାହାରେ ଯେଉଁ ଯାଉଛନ୍ତି? ସେ ସବୁ କହୁଥିଲେ ମୁଁ ଯେଉଁ କଥା କହୁଛି ସେଇଟା ହେଉଛି ଚେତନାର କଥା କୁହାଯାଉଛି। ସେଥିପାଇଁ ସିଏ ମଧ୍ୟ କହିଲେ ଯଦି 50% ଲୋକ ଯଦି ଏଠୁ ବାହାରି ଚାଲିଯାଆନ୍ତି କିଛି ଫରକ ପଡ଼ିବନି, କାରଣ କାହିଁକି ରହିଛନ୍ତି ଜାଣନ୍ତୁନି। କିନ୍ତୁ ମା ଏଠି ସବୁ ଭାଇ ତ ଯେମିତି କହୁଥିଲେ, ଏଠି କାହାକୁ ତୁ ସିଏ ଯଦି ଯିବ, ତୁ ଏଠି ତୋର ରହିବାକୁ ଯୋଗ୍ୟତା ଅଛି କି? ସିଏ ଯଦି ରହିବ, ସିଏ ଯେମିତି ରହିଛି ତୁ ବି ସେମିତି ରହିଛୁ, କ'ଣ ପାଇଁ ରହିଛୁ ସେଇଟାକୁ ବୁଝ, ତାପରେ ଯୁଆଡ଼େ ଯିବୁ। ନେକ୍ସଟ ଷ୍ଟେପ୍ ସୁପ୍ରାମେଣ୍ଟାଲ ବୋଟ୍, ଯେଉଁ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ କଥା କହୁଥିଲି। ମା ଯେଉଁ ବୋଟ୍ର ଚିନ୍ତା କରୁଥିଲେ, ମାନେ କ'ଣ ଗୋଟେ ସହର ଭଳିଆ, ତାରି ଭିତରେ କିଛି ଲୋକଙ୍କୁ ନେଇକି ସେପଟକୁ ଯାଉଛନ୍ତି। ସେ କହୁଛନ୍ତି ଏଇ ଲୋକମାନେ ପ୍ରସ୍ତୁତ ହେଇଛନ୍ତି, ସେ ଯେଉଁ to be inhabitant of that place, ସେଠି ରହିବ। I am in charge, I am permanently in charge of that transformation. ମୁଁ ତାକୁ ପ୍ରତି ମୁହୂର୍ତ୍ତରେ ଏ ଲୋକମାନଙ୍କୁ ପ୍ରସ୍ତୁତ କରୁଛି। ଯେଉଁ ପାଠଚକ୍ର କରିବା କଥା ଭାଇ କହିଥିଲେ, ମୁଁ ବି ମୋତେ ତାକୁ କହିସାରିଲିଣି। ଏଇଠି ତିଆରି କରୁଛନ୍ତି, ଏଠୁ ନେଇକିରି ଯେଉଁଠି ହେବ ସେ ଯେଉଁ ବୋଟ୍ରେ ନେଇକି ଯିବେ, ସେପଟେ ରହିବ, ସେଠି ସେଇ ହେଉଛି ୱାର୍ଲଡ, ସୁପ୍ରାମେଣ୍ଟାଲ ୱାର୍ଲଡ, ଯେଉଁ ଫ୍ୟୁଚର ୱାର୍ଲଡ, ସେଇଠି ରହିବା ପାଇଁ। ତାର ପରବର୍ତ୍ତୀ ଷ୍ଟେପ୍ରେ ସିଏ ଲେଖୁଛନ୍ତି, a new world is a born. ଯଦି ସେ ନେଇକିରି ଯିବେ, ଯାହାର ତିଆରି ହେଇଗଲାଣି, ତାମାନେ ସେପଟେ କୋଉଠି ଗୋଟେ ତିଆରି ଥିବ, ନେବ ନା ନେଇକି ସମୁଦ୍ରରେ ଫୋପାଡ଼ି ଦେବେ?
New world is born, born, born. ତିନି ଥର କହୁଛନ୍ତି, ତିଆରି ହେଇସାରିଛି। ସୁପରମ୍ୟାନ୍ ଆସିକରି ପହଞ୍ଚିଲେଣି, ଲୋକ ନୂଆ ଆସିକରି ପହଞ୍ଚିଲେଣି। I saw them cross the twilight of an age. I saw the omnipotent flaming pioneers. ଦିନ 12ଟା ବେଳକୁ ଆମେ ଏଠି ବସିକରି ଢୋଳ ହେଉଛୁ, କମ୍ପ ହେଉଛୁ, ଆଖି ପାଖି ଲାଲ କରି କ'ଣ ଟିକେ ଅଛି ଯେ ଶୁଣିବା ପାଇଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ ଜାଣିଛନ୍ତି ନା? I saw the omnipotent flaming pioneers. I saw them cross the twilight of an age. ଯୁଗରେ ଆସି ପହଞ୍ଚିଲେଣି। ଏଇଠି ମୁଁ ଠିଆ ହେଇକି ଦେଖୁଛି। ଆମେ ଏପର୍ଯ୍ୟନ୍ତ ଆଳସ୍ୟ ଛାଡ଼ି ପାରୁନୁ, ନିଦ୍ରା ଛାଡ଼ି ପାରୁନୁ, ଢୋଳେଇବା ଛାଡ଼ି ପାରୁନୁ, ଘୁମେଇବା ଛାଡ଼ି ପାରୁନୁ ନାହିଁ। କେମିତି କ'ଣ ହବା? ମୁଁ କହୁନି ଯେ ସେଥିରୁ ମୁଁ ବାହାର ବୋଲି। ଜଷ୍ଟ ସେଇଥିପାଇଁ ପ୍ରଥମରୁ ଆପଣଙ୍କୁ କହିଛି, ସାଙ୍ଗେ ସାଙ୍ଗେ କହିସାରିଲା ପରେ ଅଧଘଣ୍ଟା ପରେ ୟୁଟ୍ୟୁବରେ ଆସିବ, ତାକୁ ଶହ ଶହ ଲୋକ ଚାରିପଟେ ବୁଲିବେଣି। ତେଣୁ ମୁଁ ଯେ ଆପଣଙ୍କୁ ଠକି ଠାକି ଠାକି କହିଦେଇକି ଯାଉଛି, ଦେଖନ୍ତୁ, ଆପଣଙ୍କ ଆଗରେ ରେକର୍ଡ଼ିଂ କରୁଛି ବସିକି, ଆପଣଙ୍କ ଆଗରେ ମୁଁ ସାଙ୍ଗେ ସାଙ୍ଗେ ପଠେଇବି। ଯେଉଁଟା ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁ ଶବ୍ଦଟା କହୁଛି ମୁଁ ଲୁଚେଇକି କହୁନି। ଯଦି ମୋର କିଛି ଗାଫଲତି ଥାନ୍ତା, ମୁଁ ଜମା ରେକର୍ଡ଼ିଂ କରିନଥାନ୍ତି। ସମସ୍ତେ ପଢ଼ିବେ। 10 ବର୍ଷ ହେଲାଣି ଲୋକ ବସିକରି ଶୁଣୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆପଣଙ୍କ ବନ୍ଧୁ ମୁଁ ଆପଣଙ୍କୁ ଠକିକିରି ଯାଉଛି ବୋଲି। Next step, a divine force. A divine force. କେମିତି କ'ଣ ମୁଁ ଯିବି? ମୁଁ ତ ପାରୁନି, ଠିଆ ହେଇପାରୁନି, ଯେଉଁ କହିଲି ନା କ୍ଳାନ୍ତ ହେଉଛି, ଇଏ ହେଉଛି, ଅଟୋମେଟିକାଲି ସିଏ ଫୋର୍ସ ଆସିବ। A divine force shall flow through tissue and cell. Tissue and cell, ଆମ ଭିତରେ ଯେଉଁ ସେଲ୍ ଅଛି ଟିସ୍ୟୁ ଭିତରେ, ତା ଭିତରେ ଡିଭାଇନ୍ ଫୋର୍ସ ଆସିବ, ମୋତେ ଯୋଗ୍ୟ କରିବ। ସେଥିପାଇଁ କହନ୍ତିନି, ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ଦିଅ ଶକ୍ତି, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଟିକେ ଯୋଗ୍ୟ କର। ନା, ଯୋଗ୍ୟ କରୁଛି କେମିତି? A divine force shall flow through tissue and cell. ସିଏ ଫ୍ଲୋ କରିବ, ଯୋଗ୍ୟ କରିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସୁପ୍ରାମେଣ୍ଟାଲ ଆଟମୋସ୍ଫିୟର ଭିତରେ ଆପଣ ରହୁଛନ୍ତି। ନେକ୍ସଟ ଷ୍ଟେପ୍ କହୁଛନ୍ତି କ'ଣ? The work is done. ହେଇସାରିଲାଣି। ଯେଉଁ କିଛି କହିଲା, ଲୋକ ଆସି ଠିଆ ହେଇଛନ୍ତି, ଓହ୍ଲାଉଛନ୍ତି ବୋଲି କହୁଛନ୍ତି। ଏଠି କହୁଛନ୍ତି the work is done. A new light is born. A new life world breaks upon a new life light breaks upon the earth. A new world is born. Things that were promised are fulfilled. Already ହେଇସାରିଲାଣି। ତେଣୁ ତମେ କିଛି ନୂଆ ଜିନିଷ କରିବାକୁ ନାହିଁ। ତାର ଶେଷ ପଏଣ୍ଟ ଯେଉଁଟା ଥିଲା ଏଇଭଳିଆ, the sun eyed children of a marvellous dawn. ଯେଉଁ ନୂଆ ପ୍ରକାର ମଣିଷ ହେବେ, ମୋ ଭିତରେ ପାର୍ଥକ୍ୟ କ'ଣ, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିଲାମାନେ ସବୁ ବସିଛନ୍ତି। ଅନ୍ତତଃ ଆର ଅନ୍ୟମାନଙ୍କ ଅପେକ୍ଷା ସେମାନେ ଉନ୍ନତ। ସେ ବସନ୍ତି, ସେମାନେ କେଉଁ ଢୋଳେଇ ସୋଳେଇ ପାଟିଗୋଳ କରି କ'ଣ କରନ୍ତିନି, କିନ୍ତୁ ଏମାନଙ୍କ ସୋଲ୍ ସେଇଭଳିଆ ପ୍ରସ୍ତୁତି, ସେ ବସିଛନ୍ତି, କିନ୍ତୁ ଯଥେଷ୍ଟ ନୁହେଁ। ନୂଆ ପ୍ରକାର ଯେଉଁ ମଣିଷ ଆସିକରି ପହଞ୍ଚେ, ସେଇଠୁ ଆପଣ ଚିନ୍ତା କରିଦେବେ ମୁଁ କେଉଁ ଲେବୁଲରେ ଅଛି। ମୁଁ ଆପଣଙ୍କୁ ପଚାରୁନି କି ଥର୍ମୋମିଟର ନାହିଁ ଯେ ଟେମ୍ପରେଚର ମାପିକିରି କହିଦେବି ଯେ ଆପଣଙ୍କର ଜ୍ୱର ହେଇଛି କି କମୁଛି କି କ'ଣ ହେଇଛି ଏମିତି। ସେଇଠୁ ଆପଣ ଏଇଠୁ ଚିନ୍ତା କରିବେ ଯେଉଁମାନେ ବସିଛନ୍ତି ଯେ ମୁଁ ପ୍ରକୃତରେ ସାଧନା କରୁଛି, ପ୍ରୋଗ୍ରେସ୍ କରୁଛି, ନା ଯେଉଁଠି ଥିଲେ ସିଆଇଠି, ନା ଦିନକୁ ଦିନ ତଳକୁ ଯାଉଛି। କ'ଣ କହିଲେ? The sun eyed children of a marvellous dawn. ସେଇ ଯେଉଁ ଆଲୋକ ପିଲା ଗୁଡ଼ା ଆସିବେନି, ଆମ ପିଲା ମଧ୍ୟ ସେଇଆ। ସାଇକେଲ ପିନ୍ଧି ଆପଣ ଦେଖିଛନ୍ତି? କହିଲେ ନା ଦେଖିନି। ଆରେ ଦେଖିଛନ୍ତି, ଭୁଲି ଯାଇଛନ୍ତି, ଜାଣିନଥିଲେ, ଠିକ୍ ଅଛି ନା। କେମିତି ପିଲାଟାକୁ ଏଇଟା ଆପଣଙ୍କ ପିଲା, ତାକୁ ଜନ୍ମ ଦେଇଥିବେ, କୋଳରେ ଧରିଥିବେ, ତା ଆଖିଟା ଚିକ୍ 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 କରୁଥିଲା। ଏବେ ଦେଖନ୍ତୁ ତା ଆଖିଟା ଧୀରେ ଧୀରେ ଲାଲ ପଡ଼ିବା ଆରମ୍ଭ କଲାଣି। କାହିଁକି? ସାଇକିକ୍ ବିଙ୍ଗଟା ସେତେବେଳେ ଆକ୍ଟିଭ ଥିଲା, ବର୍ତ୍ତମାନ ପଛକୁ ଚାଲିଗଲା। ବର୍ତ୍ତମାନ ତାର ଇଣ୍ଟେଲେକ୍ଚୁଆଲିଟି, ମିଛ, ଚୋରି, ଠକାମି ଏଇସବୁ ଜିନିଷ ବାହାରକୁ ଆସିଯାଉଛି। ତେଣୁ ସିଏ ତାର ପଛକୁ ଚାଲିଯାଉଛି। ତେଣୁ ଏଠି ହେଉଛି କ'ଣ, କିଛି ସମୟ ପାଇଁ ରଖିଲା, ତାପରେ ରଖିପାରିଲେ ନାହିଁ। ବା ଯଦି ଯେହେତୁ ଆପଣଙ୍କର ପିଲା ହେଉଛି କ'ଣ, ମାଆଙ୍କ ପିଲା ଜାଣିଛନ୍ତି, ତେଣୁ କିଛି ପରିମାଣରେ ସେ କିଛି କିଛି ରିଟର୍ନ କରି କରି ଯାଉଛି। କିନ୍ତୁ କ'ଣ ହେବ ଜାଣିଛନ୍ତି ନା? ସିଏ ଯେଉଁ ପିଲା ଜନ୍ମ ହେବେ, ତାର ଗୋଟିଏ ଲାଇନ୍ ଯେଉଁଟା କହିଲି, sun eyed children of a marvellous dawn, ତାଙ୍କ ପାଖକୁ ଅନ୍ୟ ରାତି ଆସିବ ନାହିଁ। ସନ୍ ଆଇଡ୍ ଚିଲଡ୍ରେନ୍, ଆଖି ଗୁଡ଼ା ସବୁବେଳେ ତେଜଦୀପ୍ତ ହେଉଥିବ। ଏଇଭଳିଆ ସନ୍ତାନ ସେମାନଙ୍କୁ କ'ଣ କରୁଛନ୍ତି? ମା କହୁଛନ୍ତି ମୁଁ ଦେଖିଲି। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କର ନିଜ ଉପରେ ଗୋଟିଏ ମେସେଜ କହିଛନ୍ତି, ମୁଁ ସେତିକି କହି ଆଲୋଚନା ବନ୍ଦ କରୁଛି। କ'ଣ କହିଲେ? What Sri Aurobindo represents in the world's history is not a teaching nor a revelation, it is a decisive action direct from the Supreme. ତେଣୁ ଶ୍ରୀ ଅରବିନ୍ଦକୁ ଆମେ ଯେଉଁ ମନ ଦେଇକି ଯେଉଁ ଭାବୁଛୁ, ଏଠି ପଢ଼ିଲେ, ସେଠୁ ଆସିଲେ, ସ୍ୱାଧୀନତା ସଂଗ୍ରାମ, କାରାଗାର, ଚନ୍ଦନ ନଗର, ପଣ୍ଡିଚେରୀ, ୟାକୁ ଆସେ ଚେତନାରୁ ବାହାରି ଯାଆନ୍ତୁ। ଶ୍ରୀ ଅରବିନ୍ଦ ତାହା ନୁହଁ, କେବଳ ମାନବୀୟ ଲୀଳା। ତାକୁ ଯାହା ବିପଦ କହିଛନ୍ତି ତ ଭାଇ ବର୍ତ୍ତମାନ ଯେଉଁ କହୁଥିଲେ କ'ଣ 12 ବର୍ଷ ଯେଉଁ ଶ୍ରୀ ଅରବିନ୍ଦଙ୍କ ସହିତ କିଛି ଲୋକ ବସିଥିଲେ, ତାଙ୍କୁ ଯେଉଁ ହ୍ୟୁମରସ୍ ଭାଇ ଯାହା କହିଥିଲେ, ସେଇ ଶେଷରେ ଗୋଟେ ହସ କଥା ଗୋଟିଏ ମିନିଟ୍ ମୁଁ ଆପଣଙ୍କୁ କହୁଛି। ଗୋଟେ ବାରିକ ସେଲୁନ୍ ଥିଲା, ରବିବାର ଆଜି ସେଲୁନ୍ ଯାଇଥିଲେ, ଗୋଟେ ସେଲୁନ୍ରେ ଜଣେ ଯାଇକି ପହଞ୍ଚିଗଲା, ସରିଗଲା। ମୁଁ ଏଥର ଖୁସି, ଆପଣ ହସନ୍ତୁ ତାପରେ ଯିବେ। ଆଚ୍ଛା, ଦୁଃଖ ତ ଲାଗୁଥିବ, କ'ଣ କରିବା, ହେଇପାରୁନୁ। ଯେତେବେଳେ ଏଇଭଳିଆ ଜିନିଷ ଅଛି ମୁଁ ପଢ଼ିବି ନା, ନ ପଢ଼ିଲେ କେମିତି କ'ଣ ହେବ? ଯେଉଁ ଜିନିଷ କୁହନ୍ତି, ଯେତେବେଳେ ମୁଁ ନ ପଢ଼ିବି ନ କରିବି ତାହେଲେ ମୋତେ କ'ଣ ହେବ? ଯାହା ମିଳିବ ଅନ୍ୟର ଦୟାରେ ରହିଛି, ଯେତିକି ବାଟ ହେବ ହେବ। ଆଉ ଯଦି ମୁଁ ଚାହିଁବି ତାହେଲେ କ'ଣ ହେଉଛି, ମୁଁ କରିବି। ହଉ, ରବିବାର ଦିନ ଗୋଟେ ଲୋକ ତା ସେଲୁନ୍କୁ ଗଲା, ଚୁଟି କାଟିବାକୁ ଯେଉଁ ଗଲା, ଯାଇକି ପହଞ୍ଚିଲା ବେଳକୁ ଲେଖିବା ତାର ଯେଉଁ ଲେଖା ହେଇଛି ଲିଷ୍ଟ ମେନୁ, ଏ କଟ୍ ଏତିକି ପଇସା, ସିଏ କଟ୍ ସେତିକି ପଇସା, ସିଏ କଟ୍ ସେତିକି ପଇସା, ଲଣ୍ଡା ହେଲେ 50 ଟଙ୍କା, ନର୍ମାଲ୍ କଟ୍ ଯଦି କାଟିବ ସେଟା ହେଉଛି 50 ଟଙ୍କା, ଲଣ୍ଡା ହେଇଗଲେ 100 ଟଙ୍କା।
ଏକ୍ସ କଟ୍ 500, ୱାଇ କଟ୍ 1000। ସ୍ପାକୁ ଯାଉଥିବେ ଆପଣ ଦେଖୁଥିବେ, ଆଉ ସେଠି ବୁଝେଇବା ଦରକାର ନାହିଁ। ଲୋକଟା ଗଲା ରବିବାର ଦିନ, ଇଆଡ଼େ ଯାଇକିରି ପହଞ୍ଚିଛି, ସବୁ ଭିଡ଼ ହେଇଛି। କହିଲା ମୋର କାଟ କ'ଣ ଆଗେ ନର୍ମାଲ କଟ୍ କାଟ। ନର୍ମାଲ କାଟି ସାରିଲା, କହିଲା ଉଠ, କହିଲା ନା ଉଠିବିନି। ଏକ୍ସ କଟ୍ କାଟେ 500। ସେ ସବୁ ଦେଖିଲା ଏତେ ଲୋକ ଯଦି ପଇସା ଦେବା ପାଇଁ ଆସୁଛି, ୱାଇ କଟ୍ କାଟେ 1000, ଜେଡ୍ କଟ୍ କାଟେ 5000, ଏମ୍ କଟ୍ କାଟେ 15,000। ସେ ଲୋକଟା ଖୁସି ହେଇଗଲା, କହିଲା ଜୀବନ ସାରା ବି ଏତିକି ପଇସା ରୋଜଗାର କରିହେବ ନା। ତେଣୁ ତାର ବସି କାଟି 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 ଚାଲିଛି, ବୁଝିପାରୁଛନ୍ତି? ଲାଷ୍ଟକୁ ସବୁ କଟ୍ କାଟି ଦେଇ ସାରିଲା ପରେ କହିଲା ମୋତେ ଲଣ୍ଡା କରିଦେ। କହିଲା ଲଣ୍ଡା କରିଦେ, ଲଣ୍ଡା କରିଦେଲା। ଇଏ ହିସାବ କରିଛି ଏତେ କଟ୍ ମୋର ଆଜି ହେଇଗଲାଣି 40,000 ଖଣ୍ଡ ଟଙ୍କା ହେଇଗଲାଣି। କହିଲା ଲଣ୍ଡା କରିଦେ। ଲଣ୍ଡା ଯେମିତି କରିଦେଲା, ସେଠୁ ଉଠିଲା ଝାଡ଼ି ଝୁଡ଼ି ହେଇକିରି 50 ଟଙ୍କା ତାକୁ ଦେଲା। କହିଲା କିରେ ମୋତେ 50 ଟଙ୍କା କ'ଣ ଦେଲୁ? ନା ତୋ ବହିରେ ଲେଖିଛୁ କ'ଣ, ତୋ ମେନୁରେ କ'ଣ ଅଛି? ଲଣ୍ଡା ହେଲେ 50 ଟଙ୍କା। ସେ କହୁଛି ମୁଁ ଏତେ କଟ୍ କଲି। କହିଲା ସେଇଟା କୋଉଠି ଲେଖିଛୁ, କୋଉଠି ଫଟୋ ଉଠେଇକି ରଖିଛୁ ନା ଅଛି? ତୁ ଯଦି କହୁନୁ ଫେରେଇ ଦିଅ ମୋତେ। ତୋର ଏଇ କଟ୍ କରିଥିଲୁ, ଏମ୍ କଟ୍ 10,000, ତୁ ମୋତେ ଏବେ ଫେରେଇ ଦିଅ, ମୁଁ ତ 10,000 ଦେଇ ଦେଇକି ଚାଲିଯିବି। ତୁ ତ ଲଣ୍ଡା କରିଛୁ, ଏଇଟା ସତ୍ୟ, ଦୁନିଆରେ ସେଇଆ ଦେଖୁଛନ୍ତି। କହିବା ବାହୁଲ୍ୟ, ବାରିକର ମେନୁରେ କ'ଣ ଲେଖା ହେଇଛି ଆମେ ସେକୁ ପଢ଼ିଛୁ, ଆମେ ବି ସେଇ କଥା ଭାଷଣ ଦେଉଛୁ, ଶୁଣୁଛୁ। କେଉଁ କଟ୍ କାଟୁଛୁ ତାହା ଆମକୁ ଜଣା, ବାରିକ ଯିଏ କାଟିଛି ତାକୁ ଜଣା, ମାଆଙ୍କୁ ଜଣା। କିନ୍ତୁ ଏଣ୍ଡ ଅଫ୍ the day ଆପଣ ଲଣ୍ଡା ହେଇକରି ବସିଛନ୍ତି। ତେଣୁ main countries continent choice is imperative to for this. ଆପଣ କ'ଣ କରିଛନ୍ତି? ସ୍କୁଲ କରିଛନ୍ତି, ରିଲିଫ୍ ସେଣ୍ଟର କରିଛନ୍ତି, ଜନ୍ମ ଜନ୍ମ ଚାକିରି ନ କରି, ବାହା ନ ହେଇକରି, ସଂସାର ନ କରିକି ସବୁ କରିଛନ୍ତି, ଠିକ୍ ଅଛି, କିଛି ମନା କରାଯାଉନି। କିନ୍ତୁ ଯେଉଁଟା ହେଉଛି ମନା କରାଯାଉଛି, ଯେଉଁଟା ଆପଣଙ୍କର ନିହାତି ଦରକାର, ମୋ ପାଖରେ କ'ଣ ଅଛି, where really I stand, ସେଇ ଚେତନାକୁ ଅତିକ୍ରମ କରିଯିବା, ସେଇ ବିବର୍ତ୍ତନକୁ ଅତିକ୍ରମ କରିବା ପାଇଁ ହିଁ ମା ଶ୍ରୀ ଅରବିନ୍ଦ ଆପଣଙ୍କୁ ଆସିଛନ୍ତି ଏବଂ ଆପଣ ବସିଛନ୍ତି। ତେଣୁ ତାକୁ ଭାବନ୍ତୁ। ଯଦି ହେଇଯାଇଥିବ, ଯଦି କିଛି କିଛି ହେଉଥିବ ତ କୁଛ କୁଛ ହୋତା ତ ଭଲ, କିନ୍ତୁ ଯଥେଷ୍ଟ ନୁହେଁ। ଯଦି ନ ହେଇଛି, ମାଆଙ୍କ ଗୋଡ଼ ତଳେ ଯାଇକରି ପଡ଼ନ୍ତୁ, ଧରନ୍ତୁ, ମା ମୁଁ କ'ଣ କରିବି, ମୋତେ ବାଟ ଦେଖାଅ, ଯଥା ନିଯୁକ୍ତୋସ୍ମି ତଥା କରୋମି। ବନ୍ଦେ ମାତରମ୍। ଧନ୍ୟବାଦ।